ଗଞ୍ଜେଇ ଖିଆ, ମା ମୋର ଅବଳା। ନା ମୁଁ ମଦ ପିଏ, ନା ମୁଁ ଗଞ୍ଜେଇ ଟାଣେ, ନା ମୁଁ ହିମାଳୟରେ ରୁହେ, ନା ମୁଁ ମଶାଣିରେ ଶୁଏ। ବାପା ଡାକୁଥିଲେ ଭାଲୁ, ମା ଡାକେ ମତେ ଭୋଳା।
ଧାରାବାହିକର ଧାରାରେ ଯବନିକା ପକେଇ ବର୍ତ୍ତମାନ ଯାତ୍ରାରେ ଯାତ୍ରା କେମିତି ଚାଲିଛି ଆପଣଙ୍କର?
କିନ୍ତୁ ତମେ ସେ ଲାଇନ୍ ଛାଡ଼ିକି ଏ ଲାଇନ୍କି ଆସନି।
ଆପଣଙ୍କ ଅଭିନୟର ଯାତ୍ରାରେ ପାରିବାରିକ ଅନୁଶାସନ କେବେ ବାଧା ଦେଇଛି କି?
ଘରେ ତ କେବେ ବି ପସନ୍ଦ କରନ୍ତିନି ମୁଁ ଆକ୍ଟିଂ କରେ। ବାବା ଚାହୁଁଥିଲେ କି ଚାର୍ଟାର୍ଡ ଆକାଉଣ୍ଟ ହେବା ପାଇଁ।
ରାତିର ନିର୍ଜନତା ଭିତରେ ଅନେକ ଲୋକଙ୍କ ଆଗରେ ଅଭିନୟ କରିବା କେତେ ଡିଫରେଣ୍ଟ, ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ଲାଗେ?
DD ମାନେ ଗୋଟେ ସିରିଏଲ୍ କରୁଥିଲେ, ମୋତେ ଡିରେକ୍ଟର କହିଥିଲେ, କେଉଁଠି ତମେ ନିଜେ ମିରରରେ ମୁହଁ ଦେଖି ପଳେଇ ଆସିଛ ନା କିଏ କହିଲା ତମକୁ ହିରୋ ହବ ପଳେଇ ଆସିଛ ଏଠିକି?
ଜଣେ ନବାଗତ ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ କିମ୍ବା ସିରିଏଲରେ ମଧ୍ୟ ହେଉନା କାହିଁ, ତାଙ୍କୁ ସିଧାସଳଖ ଲିଡ୍ କ୍ୟାରେକ୍ଟର ଦିଆଯାଏନି। ଯାତ୍ରାରେ ଆପଣଙ୍କୁ ଲିଡ୍ କ୍ୟାରେକ୍ଟର କିନ୍ତୁ ଦିଆଗଲା।
ସେମାନେ ବି ଆଡ଼ଭାଇସ୍ କରୁଛନ୍ତି ସେଇଟା। ତ ଚେଞ୍ଜେସ୍ ଅପଡେଟ୍ ହେଇ ହେଇ ଚାଲିଛି ସବୁ ଜିନିଷ।
ସିରିଏଲ କରିକି ବର୍ତ୍ତମାନ ଯାତ୍ରା ବିମୁଖୀ ହେଲେଣି। ଏ ଯାତ୍ରା ବିମୁଖୀ ହେବା ପଛର କାରଣ କ'ଣ ଆକ୍ଚୁଆଲି? ଅର୍ଥ ନା ଅଧିକ ପପୁଲାରିଟି?
ନା ସିରିଏଲରେ ପଇସା ଥିଲା ନା ଯାତ୍ରାରେ ପଇସା ଥିଲା। ଯାତ୍ରାରେ ଯାତ୍ରା ହିସାବରେ ପଇସା ଥିଲା। ମୋ ଜୀବନ ଯଦି ମାଟି ସିଲଟ ହୁଏ, ସେ ସିଲଟର ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଉଛନ୍ତି ମୋ ବାପା। ମୋ ବାପା ମୋ ବହି ବସ୍ତାନି ଚକ୍ ସିଲଟ ସବୁକିଛି। ଜଣେ ମୋ ପାଇଁ କଳ୍ପବଟ ହେଲେ ଆଉ ଜଣେ ମୋ ପାଇଁ ଗଙ୍ଗା ତୁଠ। ସେମାନଙ୍କୁ ତମେ ଜୋତାରେ ପିଟିଲ, ତମର ଏତେ ସାହସ?
ଗୋଟେ ଡାଇଲଗ୍ ଶୁଣୁଥିଲି, କାହିଁକି କେଜାଣି ବହୁତ ଆକୃଷ୍ଟ ଲାଗିଲା। ଆଉ ଯାହାକୁ ଦେଖିଲା ବେଳକୁ ସମସ୍ତେ ସେଇ ଡାଇଲଗ୍ ପ୍ରତି ବିମୋହିତ। ମୋ ସାଙ୍ଗମାନଙ୍କୁ ବିଷୟ ତାଙ୍କ ସହିତ ଏ ବିଷୟରେ କଥା ମଧ୍ୟ ହେଲି। ଡାଇଲଗ୍ଟା ଥିଲା ଏମିତି କିଛି, ହଁ, ବାବା ମୋର ଗଞ୍ଜେଇ ଖିଆ, ମା ମୋର ଅବଳା, ନା ମୁଁ ମଦ ପିଏ ନା ମୁଁ ଗଞ୍ଜେଇ ଟାଣେ, ନା ମୁଁ କୈଳାସରେ ରୁହେ ନା ମୁଁ ମଶାଣିରେ ଶୁଏ, ବାବା ଡାକନ୍ତି ଭାଲୁ ଆଉ ମା ଡାକେ ଭୋଳା। ଠିକ୍ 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 ବାରିଛନ୍ତି ଆପଣମାନେ। ଯାତ୍ରା ରାଣୀ ସିଂହବାହିନୀର ଏ ବର୍ଷର ଚର୍ଚ୍ଚିତ ନାଟକ ଭୋଳା ଶଙ୍କର। ଏ ନାଟକକୁ ନେଇ ଆଗରୁ ଅନେକ ଚର୍ଚ୍ଚା ଲାଗି ରହିଥିଲା। ଅନେକ ଏ ବର୍ତ୍ତମାନ ଆପଣ ମଇଦାନକୁ ଆସିସାରିଛି ଏ ନାଟକ, ସମସ୍ତେ ଦେଖି ସାରିଛନ୍ତି। କିଛିଟା ଡାଇଲଗ୍କୁ ନେଇ ବେଶ ଚର୍ଚ୍ଚା। ଯାତ୍ରା ଭିତରର ଯାତ୍ରାକୁ ନେଇ ଆମେ ଅନେକ ଆଲୋଚନା କରିଛେ, ଅନେକ ଚର୍ଚ୍ଚା କରିଛେ। ଆପଣଙ୍କର ପରାମର୍ଶ କ୍ରମେ ଆମେ ଅନେକ ବରିଷ୍ଠ ଅଭିନେତାମାନଙ୍କୁ ଆମର ଏ ପୋଡ଼କାଷ୍ଟର ହଟ୍ ସିଟ୍କୁ ଆଣିଛୁ। କ୍ୟାମେରାର ସ୍କାନର ଆଗରେ ତାଙ୍କର ତଥ୍ୟ, ତାଙ୍କର ପ୍ରତ୍ୟେକଟି କଥା ଏବଂ ଜୀବନଯାପନ ଶୈଳୀ ବିଷୟରେ ଆପଣମାନଙ୍କୁ ଅବଗତ କରିଛୁ। ଆଜି ମୁଁ ମଧ୍ୟ ପ୍ରସ୍ତୁତ ଅଛି। ଏମିତି ଜଣେ ବ୍ୟକ୍ତିତ୍ୱ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି। ଏଇ ଡାଇଲଗ୍ ତାଙ୍କରି ମୁହଁରୁ ହିଁ ଆମେ ଶୁଣିଥିଲେ। ଆପଣ ମଧ୍ୟ ଲାଇଭ୍ ତାଙ୍କରି ମୁହଁରୁ ହୁଏତ ଶୁଣିଥିବେ। ଯଦି ଶୁଣିନାହାନ୍ତି, ଆପଣଙ୍କ ଅଞ୍ଚଳକୁ ମଧ୍ୟ ସେ ଖୁବ୍ ଶୀଘ୍ର ଆସିବେ ଏବଂ ତାଙ୍କ ମୁହଁରୁ ସେ ଡାଇଲଗ୍ ଶୁଣିବେ। କିନ୍ତୁ ପୋଡ଼କାଷ୍ଟର ଏ ହଟ୍ ସିଟ୍ରେ ଆମେ ସେ ଡାଇଲଗ୍ ନ ଶୁଣି ଛାଡ଼ିବୁନି। ଏବଂ ଏମିତି ଜଣେ ବ୍ୟକ୍ତିତ୍ୱ, କାହିଁକି କେଜାଣି ପାଠ ପଢ଼ୁଥିଲେ, ହଠାତ୍ କଳା ପ୍ରତି ତାଙ୍କର ଆଗ୍ରହ ବଢ଼ିଲା। କୁହାଯାଏ, କଳାର ରଙ୍ଗ ଯାହା ଦେହରେ ଥରେ ବାଜି ଯାଇଛି, ସେ ଆଉ କଳାରୁ ବିଚ୍ୟୁତି ହେବନି, ସେ ସେଥିରୁ ପ୍ରତ୍ୟାହତ ହେବନି। ସେମିତି ଜଣେ କଳାକାର ପ୍ରଥମେ ଆଲବମ୍, ପରବର୍ତ୍ତୀ ସମୟରେ ଧାରାବାହିକ, ଆଉ ଧାରାବାହିକର ଧାରାରେ ଯବନିକା ପକାଇ ପୁଣି ବର୍ତ୍ତମାନ ଯାତ୍ରା କ୍ଷେତ୍ରରେ ଆଗକୁ ବଢ଼ି ଚାଲିଛନ୍ତି, ଗୋଟିଏ ଗୋଟିଏ ପାହାଚ ଚଢ଼ି ଚାଲିଛନ୍ତି, ଆପଣଙ୍କୁ ମନୋରଞ୍ଜନ କରି ଚାଲିଛନ୍ତି। ନମସ୍କାର, ମୁଁ ସୌଭାଗ୍ୟ। ଆମ ଶୋ ପୋଡ଼କାଷ୍ଟ କିଛି କଥା କନଫ୍ଲିକ୍ଟ ମାନଙ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ଅତିଥି, ତାଙ୍କୁ କବି ବୋଲି କହିଲେ ଅତ୍ୟୁକ୍ତି ହେବନି, ତାଙ୍କୁ ଗୀତିକାର କହିଲେ ଅତ୍ୟୁକ୍ତି ହେବନି। ଅଭିନେତା, ସିରିଏଲରୁ ଯାତ୍ରା ପର୍ଯ୍ୟନ୍ତ ବିଶ୍ୱଦୀପ ଦାସ ଭାଇ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଧାସଳଖ ଆଲୋଚନା କରିବା। ଭାଇ ନମସ୍କାର, ସ୍ୱାଗତ କରୁଛି ଆମ ଶୋକୁ।
ନମସ୍କାର ଭାଇ।
ଗୌରବର କଥା, ଖୁସିର କଥା। ମୁଁ ଗୋଟେ ଡାଇଲଗ୍ ଶୁଣୁଥିଲି, ଯେମିତି ପ୍ରଥମରୁ କହିଲି, ମୋର ଦୁଇ ଚାରି ଜଣ ସାଙ୍ଗ ଅଛନ୍ତି, ଗାଁରେ ଡ୍ରାମା ହୁଏ, ଡ୍ରାମାକୁ ନେଇ ଆମେ ଆଲୋଚନା କରୁ, ଏ ବର୍ଷର ଚର୍ଚ୍ଚିତ ନାଟକ କେଉଁ ଗଣନାଟ୍ୟର କ'ଣ। ଜଣେ କହିଲା ଭୋଳା ଶଙ୍କର କରିବା। ଠିକ୍ ଅଛି, ଭୋଳା ଶଙ୍କର କ'ଣ ହେଇଛି, କେଉଁ ନାଟକ? ସିଂହବାହିନୀର ଗୋଟେ ନାଟକ ଆସିଛି ଭୋଳା ଶଙ୍କର, ଆମେ ସେଇଟା କରିବୁ। ମୁଁ ଯେତେବେଳେ ଇଣ୍ଟ୍ରୋ ଦେଖିଥିଲି, ଆପଣ ଗୋଟେ ଦମଦାର ଏଣ୍ଟ୍ରି କରିଛନ୍ତି ସେଥିରେ। ସେ ଡାଇଲଗ୍ରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି ଆଜିର ପୋଡ଼କାଷ୍ଟ।
ନିହାତି। ବାବା ମୋର ଗଞ୍ଜେଇ ଖିଆ, ମା ମୋର ଅବଳା। ନା ମୁଁ ମଦ ପିଏ, ନା ମୁଁ ଗଞ୍ଜେଇ ଟାଣେ, ନା ମୁଁ ହିମାଳୟରେ ରୁହେ, ନା ମୁଁ ମଶାଣିରେ ଶୁଏ। ବାପା ଡାକୁଥିଲେ ଭାଲୁ, ମା ଡାକେ ମତେ ଭୋଳା।
ଅତି ଚମତ୍କାର। ଖାଲି ବିଜିଏମ୍ର ଅଭାବଟା ରହିଯାଇଛି। ଆପଣ କହିଲେ ଯେ ଟିକେ ଭୟ ଲାଗିଲା, ଆପଣ କିଛି ସମୟ ପୂର୍ବରୁ କହିଲେ, କିଛି ମୁହୂର୍ତ୍ତ ପୂର୍ବରୁ କହିଲେ, ଭୟ ଲାଗିଲା। ସିରିଏଲରେ କରିବା ସମୟରେ ଅଭିନୟ ଗୋଟିଏ ପରେ ଗୋଟିଏ ଟେକ୍ ଚାଲୁଥିଲା। ସିରିଏଲର ଅଭିନୟ କରିବା, ବର୍ତ୍ତମାନ ଯାତ୍ରା କ୍ଷେତ୍ରକୁ ଆସିସାରିଛନ୍ତି, ପାଖାପାଖି 2.5 ବର୍ଷରୁ ଅଧିକ ସମୟ ଧରି ଆପଣ ଅଭିଜ୍ଞତା ହାସଲ କରିସାରିଛନ୍ତି। ତାରତମ୍ୟ କ'ଣ ଦେଖନ୍ତି?
ସିରିଏଲ ଯାତ୍ରା ଭିତରେ ଆକାଶ ପାତାଳ ତଫାତ। ସିରିଏଲରେ ଯେଉଁ ଡର କଥାଟି କହିଲେ, ଡର ତ ସବୁଥିରେ ଅଛି। ସିରିଏଲରେ ବି ଡର ଲାଗେ ଫାର୍ଷ୍ଟ ସିନ୍ କଲାବେଳେ, ଆଉ ଯାତ୍ରାରେ ବି ଫାର୍ଷ୍ଟ ସିନ୍ କଲାବେଳେ ଡର ଲାଗେ। ଆଉ ସିରିଏଲ ଯାତ୍ରା ଭିତରେ ଗୋଟେ ଛୋଟିଆ ଫରକଟେ କହିବି, ଯେଉଁଟା କଳାକାରମାନଙ୍କ ପାଇଁ ଗୋଟେ ବଡ଼ ଫରକ। ଯେମିତିକି ଆମେ ସିରିଏଲରେ ଆଜି ମୁଁ ଯେତେବେଳେ ସିରିଏଲ କରିକି ସନ୍ଧ୍ୟାବେଳେ ଘରକୁ ରିଟର୍ଣ୍ଣ କରେ, ମୁଁ ଯେତେବେଳେ ବାଟରେ ଭାବେ କି ମୁଁ ଆଜି କେଉଁ ସିନ୍ଟା ଆଉ ଟିକେ ବେଟର୍ ହେଇଥିଲେ ଭଲ ହେଇଥାନ୍ତା, ଏ ଭୁଲ କରିଦେଲି, ଆଉ ଟିକେ ସେଇଠି ଯଦି ଆଉ ଟିକେ ହେଇଥାନ୍ତା ବଢ଼ିଆ ହେଇଥାନ୍ତା। କାହିଁକିନା ଆମେ ଯାଇକି ରାତିରେ ଦେଖୁ ଟେଲିକାଷ୍ଟ କେମିତି କ'ଣ ହେଇଛି କ'ଣ ନାହିଁ, ଯେତେବେଳେ ସମୟ ମିଳେ ତ ସେଇଟା ଆଉ ମାନେ ଆମେ ଆଉ ତାକୁ ସଂଶୋଧନ କରିପାରୁନୁ। କିନ୍ତୁ ଯାତ୍ରା ଗୋଟେ ଏମିତି ମଞ୍ଚ ଯେଉଁଠି ଆମେ ତାକୁ ବାରମ୍ବାର ସଂଶୋଧନ କରିପାରିବା। ଆଜିର ଭୁଲକୁ ଆମେ କାଲି ସୁଧାରି ଦେଇପାରିବା, କାଲିର ଭୁଲକୁ ପରଦିନ ସୁଧାରି ଦେଇପାରିବା। ଆଉ ସେଠି ଆଉ ଗୋଟେ କଥା, କାହିଁକିନା ଆମେ ସେଇ ଗୋଟେ ନାଟକ ଆମେ ରିପିଟ୍ କରି ଚାଲିଛୁ, ତ ଆମେ ପ୍ରତିଦିନ ଆମେ ଚାହୁଁ ଆଜି ଏମିତି ଦର୍ଶକ କଲେ, ଆଜି ଦର୍ଶକ ତାଳି ମାରିଲେନି କାହିଁକି, କାଲି ଟିକେ ଆଉ ଟିକେ କିଛି ଚେଞ୍ଜେସ୍ କରି କରିବା ଦେଖିବା। ସେଠି ବହୁତ ଭେରାଇଟି ଟ୍ରାଏ କରି ହୁଏ ଆଉ ସକ୍ସେସ୍ ବି ବହୁତ ଲୋକ ପହଞ୍ଚନ୍ତି। ସେଟା ଚେଷ୍ଟା ବି ଚାଲିଛି।
ଭାଇ, ପ୍ରାଇଭେଟ ଚାକିରିର ଧାରାରୁ ସିଧାସଳଖ ଧାରାବାହିକ, ଆଉ ଧାରାବାହିକର ଧାରାରେ ଯବନିକା ପକେଇ ବର୍ତ୍ତମାନ ଯାତ୍ରାରେ, ଯାତ୍ରା କେମିତି ଚାଲିଛି ଆପଣଙ୍କର?
ଏଇଟା ତ ଲଙ୍ଗ ପ୍ରୋସେସ୍, କିନ୍ତୁ ଚାକିରି କରୁଥିବା ସମୟରେ ଯେତେବେଳେ ଚାକିରି ଛାଡ଼ିଲି, ଫାଇନାଲ୍ ଚାକିରି ଯେତେବେଳେ ଛାଡ଼ିଲି, ସେତେବେଳେ ମାନେ ମେଣ୍ଟାଲି ପ୍ରିପେୟାର ହେଇସାରିଥିଲି ଆଉ ଚାକିରି କରିବି ନାହିଁ। ତାପରେ ତ ଓଡ଼ିଶା ପଳେଇ ଆସିଲି। ଓଡ଼ିଶା ଆସିଲା ପରେ ବି ଛୋଟ ମୋଟ କାମ କଲା ପରେ ବି, ଷ୍ଟ୍ରଗଲ୍ କଲା ପରେ ବି ଏଠି ବି ଜବ୍ କଲି, ଓଡ଼ିଶାରେ ବି ଜବ୍ କଲି।
ଆଚ୍ଛା, ଓଡ଼ିଶାରେ ଜବ୍ କରୁଛନ୍ତି, ହଁ।
ପ୍ରେସରାଇଜ୍ ଜବ୍ କଲି, ମାନେ ବହୁତ ପ୍ରେସର ପଡ଼ିଲା ଉପରୁ କି କେତେ ଦିନ ଆଉ ବୁଲିବୁ, କେତେ ଦିନ ଆଉ ଷ୍ଟ୍ରଗଲ୍ କରିବୁ। ତ ସବୁଆଡ଼ୁ ଫ୍ୟାମିଲି, ରିଲେଟିଭ୍ ସବୁ ପ୍ରେସର ପଡ଼ିଲା, ତ ବାଧ୍ୟ ହେଇକି ଏଠି ଭୁବନେଶ୍ୱରରେ ଗୋଟେ ଜାଗାରେ ଜବ୍ କଲି। ଯେତେବେଳେ ଜବ୍କୁ ଇଣ୍ଟରଭ୍ୟୁ ଆସିଥିଲି, ଯେତେବେଳେ ଇଣ୍ଟରଭ୍ୟୁରେ 10-15 ଜଣ ଆସିଥିଲେ ଇଣ୍ଟରଭ୍ୟୁ ପାଇଁ, ତ ମୁଁ ବି ଆସିଥିଲି। ଆଉ ମୁଁ ଆସିଲା ପରେ ବହୁତ ସମୟ ରହିଲା ପରେ ତାଙ୍କ MD ଯିଏ ଇଣ୍ଟରଭ୍ୟୁ ନେବା କଥା ସିଏ ଆସିଲେନି। 3ଟା ବାଜିଗଲା, ସେମାନେ ଆସିଲେନି। କିନ୍ତୁ ମୁଁ ଗୋଟେ ଜିଦ୍ଦିରେ ଆସିଥିଲି ଜବ୍ କରିବି, କାହିଁକିନା ଏତେ ପ୍ରେସର ଥିଲା ଘରେ ଫ୍ୟାମିଲି କି ମୁଁ ନାଇଁ ଯେମିତି ହେଲେ ଜବ୍ କରିବି। ତ ଠିଆ ହେଇ ଠିଆ ହେଇ ଠିଆ ହେଇ ସମସ୍ତେ ପଳେଇଲେ, ଯେମିତି ଆସିଲେନି ସମସ୍ତେ ପଳେଇଲେ। ସେ ମ୍ୟାଡ଼ାମ୍ ଆସି କହିଲେ କି ଲେଟ୍ ହେବ ସାର୍ ଆସିବାକୁ, ଯେଉଁମାନେ ଚାହୁଁଛନ୍ତି ଅପେକ୍ଷା କରନ୍ତୁ, ନହେଲେ ଖାଇକି ଆସନ୍ତୁ। କିନ୍ତୁ ମୁଁ ଗୋଟେ ଜିଦ୍ଦିରେ ଥିଲି, ନାଇଁ ମୁଁ ତ ଆସିଛି ଜବ୍ କରିକି ଯିବି ଆଉ, କାହିଁକିନା ଏତେ ପ୍ରେସର ଥିଲା। ମୁଁ କହିଲି ଯେମିତି ହେଲେ ଜବ୍ କରିବି। ତାପରେ ଅପେକ୍ଷା କରି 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 ଫାଇନାଲ୍ 3ଟା ବେଳେ ସେମାନେ ମାନେ ତାଙ୍କ MD ଆସିଲେ। ସେ କହିଲେ କିଏ ଅଛନ୍ତି ନା ଜଣେ ଗୋଟିଏ କ୍ୟାଣ୍ଡିଡେଟ୍ ଅଛି। ମୁଁ ଯେତେବେଳେ ଯାଇଥିଲି ତାଙ୍କ ପାଖକୁ ଇଣ୍ଟରଭ୍ୟୁ ପାଇଁ, ସେ କହିଲେ ସମସ୍ତେ ଫାଷ୍ଟ କୋଶ୍ଚିନ୍ ପଚାରିଥିଲେ, ସମସ୍ତେ ପଳେଇଲେ, ଆପଣ କାହିଁକି ରହିଲେ? ମୁଁ କହିଥିଲି ମୋତେ ଯେମିତି ହେଲେ ଜବ୍ ଦରକାର। ମାନେ ଅଲଗା କିଛି ଜବ୍ ରିଲେଟେଡ଼ କିଛି କୋଶ୍ଚିନ୍ ନ ପଚାରି ସେ ପଚାରିଥିଲେ କାହିଁକି ତୁମେ ଏତେ ସମୟ ଯାଏ ଅପେକ୍ଷା କଲ, କ'ଣ ମାନେ ସମସ୍ତେ ପଳେଇଲେ? ମୁଁ କହିଲି ଜବ୍ ଦରକାର। ନା କାହିଁକି ଏମିତି ଏତେ ଇମର୍ଜେନ୍ସି ଜବ୍ କ'ଣ ଦରକାର? ମୁଁ ତାଙ୍କୁ ଆକ୍ଚୁଆଲି ମେଣ୍ଟାଲି ପ୍ରିପେୟାର ଯାଇଥିଲି, ମୁଁ ତାଙ୍କୁ କହିବିନି କି ମୁଁ ଆକ୍ଟିଂ କରୁଛି କି ଏମିତି ଏବେ ଜବ୍ କରିବାକୁ ଆସିଛି। କିନ୍ତୁ ମୁଁ ତାଙ୍କୁ ସେତେବେଳେ କହିଥିଲି, ମୁଁ ସତ କଥା କହିଥିଲି କି ମୁଁ ଅଲରେଡ଼ି ଆକ୍ଟିଂ କରୁଛି, ଚାଲିଛି ଚେଷ୍ଟା ମୋର, କିନ୍ତୁ ଆକ୍ଟିଂରେ ତ ଚଳି ହେବା ମୁସ୍କିଲ, ତ ମୁଁ ଜବ୍ କରିବାକୁ ଆସିଛି। ସେ ମୋତେ ପଚାରିଲେ, ସିଏ ସାଙ୍ଗେ ସାଙ୍ଗେ ଗୋଟେ ତାଙ୍କର ଲ୍ୟାପଟପ୍ ଖୋଲିକି ମୋ ଆଡ଼େ ବୁଲେଇକି ଦେଖେଇଲେ। କହିଲେ ମୁଁ ଆଜି ଯଦି ଏ ଅଫିସର MD, କିନ୍ତୁ ଏଇଟା ମୋ ଫଟୋ। ମାନେ ସେ ଦେଖିଲେ ସେ ଗୋଟେ ଭଲ କ୍ରିକେଟର ଥିଲେ, ସେ ରଣଜୀ ବି ଖେଳିଛନ୍ତି, କିନ୍ତୁ ବାଇ ମିଷ୍ଟେକ୍ ତାଙ୍କୁ ପ୍ରେସରାଇଜ୍ କରାହେଇଥିଲା ବୋଲି ସିଏ ଆଜି ଜବ୍ରେ ଅଛନ୍ତି।
ଆପଣ ତାଙ୍କ ସହିତ ନିଜକୁ ସାମଞ୍ଜସ୍ୟ କଲେ ବୋଧ ହୁଏ।
ନାଇଁ, ସିଏ ମୋତେ ଏକ୍ଜାମ୍ପଲ୍ ଦେଲେ କି ମୁଁ ଯଦି ଆଜି ମାନେ ଆଉ ଟିକେ ଘରବାଲାଙ୍କ କଥା ନ ଶୁଣିଥାନ୍ତି, ତାହେଲେ ମୋ ମନ ଇଚ୍ଛା ମୁଁ ଏଇଠି ଥାନ୍ତି।
ବୋଧ ହୁଏ ସେ ସେଇଠି ଥାନ୍ତେ।
ତ ସେଥିପାଇଁ ଆଜି ବି ୱାଲପେପର ମୋର ସେଇ କ୍ରିକେଟ ବ୍ୟାଟ୍ ଧରିକି ହିଁ ଅଛି।
ଅଛି।
ତ ତମେ ସେ ଭୁଲ କରନି। ତମର ଯଦି କଳା ପ୍ରତି ଇଣ୍ଟରେଷ୍ଟ, ତାହେଲେ ମୋର କିଛି କଣ୍ଟାକ୍ଟ ନମ୍ବର ଅଛି, ମୁଁ ଦଉଛି ପ୍ରଡ୍ୟୁସର ମାନଙ୍କର, ତମେ ସେମାନଙ୍କୁ କଣ୍ଟାକ୍ଟ କର ମୋ ନାଁ କହିକି, କିନ୍ତୁ ତମେ ସେ ଲାଇନ୍ ଛାଡ଼ିକି ଏ ଲାଇନ୍କି ଆସନି। ଏ ଲାଇନ୍ ତମେ କାମ କରିପାରିବ ନାହିଁ।
ଗୋଟେ ପ୍ରକାର ପ୍ରୋତ୍ସାହିତ କଲେ ଆପଣଙ୍କୁ ଏ କ୍ଷେତ୍ରରେ ବଢ଼ିବା ପାଇଁ। ବର୍ତ୍ତମାନ ଯଦି ଆମେ କହିବା, ପ୍ରଥମେ ଆପଣ ଆଲବମକୁ ଆସିଲେ। ଆମେ ଶୁଣିଛୁ ଆପଣ କବିତା ଭଲ ଲେଖନ୍ତି ଏବଂ ଗୀତ ମଧ୍ୟ ଲେଖନ୍ତି। ସେ କ୍ଷେତ୍ରରେ ମଧ୍ୟ ବଢ଼ି ପାରିଥାନ୍ତେ, କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଏଠି, ସିରିଏଲକୁ ଯେତେବେଳେ ଆସିଲେ ବିଶେଷତଃ ଓଡ଼ିଆ ଘର ପରିବାରରେ ଏ କ୍ଷେତ୍ରକୁ ସମସ୍ତେ ଗ୍ରହଣ କରନ୍ତିନି। ପୁଅ ମୋର ଇଞ୍ଜିନିୟର ହେବ, ଡାକ୍ତର ହେବ, ଶିକ୍ଷକ ହେବ କିମ୍ବା ଚାକିରି କରିବ, କିଛି ନହେଲେ ବି ଚାକିରି କରିବ। ଆପଣଙ୍କ ଅଭିନୟର ଯାତ୍ରାରେ ପାରିବାରିକ ଅନୁଶାସନ କେବେ ବାଧା ଦେଇଛି କି?
ଘରେ ତ କେବେ ବି ପସନ୍ଦ କରନ୍ତିନି ମୁଁ ଆକ୍ଟିଂ କରେ। ବାବା ଚାହୁଁଥିଲେ କି ଚାର୍ଟାର୍ଡ଼ ଆକାଉଣ୍ଟ ହେବା ପାଇଁ, ତ ସେଥିପାଇଁ ମୁଁ ହାଇଦ୍ରାବାଦ ଯାଇଥିଲି, ସେଠି ପାଠ ପଢ଼ାପଢ଼ି କରୁଥିଲି। ଯେତେବେଳେ ବାବା ଫିଲ୍ କଲେ କି ନାଇଁ, ମୁଁ ଆକ୍ଟିଂ ଛାଡ଼ିକି, ମାନେ ଚାକିରି ଛାଡ଼ିକି ମୁଁ ଆକ୍ଟିଂ ପଛରେ ଗୋଡ଼େଇଛି, ସେ ତ ବହୁତ ରାଗିଥିଲେ। ତାପରେ ମୋତେ କହିଲେ, ତୁ ଯଦି ତୋର ଇଚ୍ଛା ଯଦି ଓଡ଼ିଶା ପଳା, ତୋ ଜିନିଷପତ୍ର ସବୁ ବହିପତ୍ର ସବୁ ନେଇକି ପଳା। ତାପରେ ସେ ମୋତେ ବହୁତ କନଭିନ୍ସ କରିଥିଲେ କି ଅଲଗା ଜବ୍ ଅଛି ଦେଖ। ଯେତେବେଳେ ମୁଁ ଜବ୍ ଛାଡ଼ି ଦେଇଥିଲି, ମୁଁ ଜବ୍ ଛାଡ଼ିଦେଲା ପରେ ବି 10 ଦିନ ଖଣ୍ଡେ ଯାଉଥିଲି ଅଫିସ୍।
ଛାଡ଼ିବା ପରେ?
ହଁ, ଛାଡ଼ିବା ପରେ ବି ଯାଉଥିଲି। ମାନେ ଏକା ବାବା ଏକା ସାଙ୍ଗରେ ବାହାରନ୍ତି, ମୁଁ ବି ସେ ଟାଇମ୍ରେ ବାହାରି ପଳାଏ। ଆଉ ପଳେଇଲା ପରେ ମୁଁ ଘରକୁ ପଳେଇ ଆସେ। ତାପରେ ପଳେଇ ଆସେ। ତ ଏମିତି ହେଲା ପରେ ବି ଫାଇନାଲି ସେ ଜାଣିଲେ ଜବ୍ ଛାଡ଼ି ଦେଇଛି। ମୋତେ ବହୁତ କନଭିନ୍ସ କଲେ ବି, ତୁ ସେ ଜବ୍ ଛାଡ଼ିଛୁ ଠିକ୍ ଅଛି, କି ଅଲଗା ଜବ୍ କର, ସେ ଲାଇନ୍କୁ ଯିବୁ କିଛି ମିଳିବନି ସେ ଲାଇନ୍ରେ। ଫିର୍ ବି ମୁଁ ଯେହେତୁ ଇଣ୍ଟରେଷ୍ଟ ରହିଯାଇଥିଲା, ମାନେ ତା ପୂର୍ବରୁ ଟିକେ ଯେଉଁ କହୁଥିଲି ଚୂନ ବାଜିଯାଇଥିଲା, ଆଉ ସେ ଚୂନ ଛାଡ଼ିବ ନାହିଁ।
ଛାଡ଼ିବନି।
ମୁଁ ଡିସିସନ୍ ନେଲି ନାହିଁ, ଯେମିତି ହେଲେ ମୁଁ ଯାହା ମିଳୁ, ଯେତିକି ରୋଜଗାର ମିଳୁ, ମୁଁ ସେଇଠି ଖୁସିରେ ରହିବି। କିନ୍ତୁ ମୁଁ କିଛି ଦିନ ପରେ ଯେତେବେଳେ ଆକ୍ଟିଂ ଧୀରେ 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 କରିକି ଯେତେବେଳେ ଚ୍ୟାନେଲରେ କାମ କଲି, ଫାଷ୍ଟ ସିରିଏଲ୍ ତ DD ୱାନ୍ରେ ଚାରି ପାଞ୍ଚଟି ସିରିଏଲ୍ କରିଥିଲି। ସେଠି DD 1 ସେତେବେଳେ ଚାଲିଥିଲା, ତ ସେଠି କିଛି ଏମିତି ମାନେ ଇନକମ୍ ନଥିଲା କିଛି। ଆଉ ଇନକମ୍ ବି ସେ ଟାଇମ୍ରେ କିଛି ନଥିଲା। ଆଜିକା ଟାଇମ୍ରେ ଯାହା ଇନକମ୍ ଅଛି, ସେ ଟାଇମ୍ରେ 10 ବର୍ଷ ତଳେ ବି ସେମିତି କିଛି ନଥିଲା। ଯେତେବେଳେ ଚ୍ୟାନେଲରେ, ତରଙ୍ଗ ଚ୍ୟାନେଲରେ କାମ କଲି ଫାଷ୍ଟ, ସେତେବେଳେ ବାବା ଟିକେ ପସନ୍ଦ କଲେ, ସିରିଏଲ୍ ଦେଖିଲେ ଆଉ ଖୁସି ବି ହେଲେ। ତା ପୂର୍ବରୁ କେହି ଖୁସି ନଥିଲେ।
ଆଚ୍ଛା, ଯେତେବେଳେ ଆମେ ଯଦି ସିରିଏଲ କଥା କହିବା, ସିରିଏଲରେ ମେନି ଟେକ୍ସ ଥିଲା, କିନ୍ତୁ ଏଠି ଗୋଟିଏ ଟେକ୍ କିନ୍ତୁ ବାରମ୍ବାର ପ୍ରସାରଣ ହେଉଛି ସବୁଦିନ। ଏ ଅଭିଜ୍ଞତା କେମିତି?
ଯାତ୍ରା ତ ମାନେ ଏମିତି ଗୋଟେ ମଞ୍ଚ, ଯେଉଁ ମଞ୍ଚରେ ଗୋଟେ କଳାକାର ପାଇଁ ମାନେ କହିବାକୁ ଗଲେ ସେଇଟା ବେଷ୍ଟ ମଞ୍ଚ, କାହିଁକିନା ସିଏ କମ୍ଫର୍ଟ ଫ୍ରିଡ଼ମ୍ ସହିତ ଆକ୍ଟିଂ କରିପାରିବ। ତାର କୌଣସି ମାନେ ଆକାର ନାହିଁ ଯେଉଁଟା ଏତିକି ଭିତରେ ଆମେ ଆକ୍ଟିଂ କରିବୁ। ଆଉ ଦ୍ୱିତୀୟ କଥା ହେଲା, ସେଠି ଯେମିତି କହିଲି, ଆମେ ଯାହା ବି ଯେଉଁ ଡାଇଲଗ୍କୁ ଆମେ ପ୍ରତିଥର ମାନେ କ୍ଲିନ୍ କରିପାରିବା, ଆଜି ଏଇଟା ହେଇଛି, ତାକୁ ଆଉ ଟିକେ ଚେଞ୍ଜେସ୍ କରି କରିପାରିବା, ସଂଶୋଧନ କରିପାରିବା।
ସଂଶୋଧନ।
ଆଉ ସିରିଏଲ୍ ତ ସେମିତି ନୁହଁ। ସିରିଏଲ୍ରେ ଟିକେ ଫ୍ରେମ୍ ଆଉଟ୍ ହେଇଗଲେ, ହଲିଗଲେ ବି ଫ୍ରେମ୍ ଆଉଟ୍ କ୍ଲୋଜ୍ ଇଏ ହେଇପାରିବ ନାହିଁ। ଆଉ ସେଇଟା ସେଥିପାଇଁ କମ୍ଫର୍ଟ ଲାଗୁଛି ମୋତେ ଯାତ୍ରା, ଏଥିପାଇଁ କି ଫ୍ରିଡ଼ମ୍ରେ କାମ କରିହେଉଛି। ଆଉ ଗୋଟେ ଜିନିଷକୁ ବାରମ୍ବାର କଲେ ଆମେ ପ୍ରତିଦିନ ଭାବୁଛୁ କି କାଲି ଆଉ ଗୋଟେ କ'ଣ କରିବା, ଲୋକ ଖୁସି ହେବେ, କି ଆଜି ଏଇଟା ହେଲାନି, ଆଜି ଗୋଟେ ଇମୋସନାଲ୍ ସିନ୍ରେ ଲୁହ ବାହାରିଲାନି, ତ ଆମେ କାଲିକି ଆଉ ଟିକେ କ'ଣ ତାକୁ ଟିକେ ଡାଇଲଗ୍ ବୁଲେଇ କହିଲେ କି ଲୁହ ବାହାରିବ। ସେଇଟା ଗୋଟେ ବଢ଼ିଆ ମଞ୍ଚଟି, ଆଉ ମୁଁ ସେଥିପାଇଁ ଯାତ୍ରାକୁ ପସନ୍ଦ କରୁଛି।
ଅଭିନୟ ଭିତରେ ମଜିଗଲା ପରେ ଯାତ୍ରା ମଞ୍ଚରେ ସତ ସତିକା ଲୁହ ବାହାରିଛି?
ମୁଁ ମ୍ୟାକ୍ସିମମ୍ ଟାଇମ୍ ସତ ସତିକା ଲୁହ ବାହାରେ।
କିନ୍ତୁ କୁହାଯାଏ ଗ୍ଲିସରିନ୍ ଲଗାନ୍ତି ଲୁହ ବାହାରିବା ପାଇଁ।
ହଁ, ସେଇଟା ଗୋଟେ ବଢ଼ିଆ କଥା କହିଲେ। ସିରିଏଲରେ ଗ୍ଲିସରିନ୍ ଲଗାନ୍ତି ଆଉ ଯାତ୍ରାରେ ବି ଲଗାନ୍ତି, ସମସ୍ତେ ଲଗାନ୍ତି। କିନ୍ତୁ ଆମେ ଯଦି ଗୋଟେ ସିନ୍କୁ ଯାଉଛେ ଯାତ୍ରାରେ, ଗୋଟେ ଯାତ୍ରା ତ ବଡ଼ ବଡ଼ ସିନ୍ ହେଉଛି, 15 ମିନିଟ୍ 20 ମିନିଟ୍ ସିନ୍ ହେଉଛି, ଆମେ କେମିତି କେଉଁଠି ଲଗେଇକି ଯିବା? ଆମେ ଯଦି ଆରମ୍ଭରୁ ଲଗେଇକି ଯିବା, ସେ ତ ଯେମିତି ହେଲେ ଯେଉଁଠି ହସ ଚାଲିଛି ସେଠି ବି ଲୁହ ବାହାରିଯିବ। ଯଦି ଆମକୁ ଲାଷ୍ଟ ସିନ୍ର ଲାଷ୍ଟରେ ହସିବା କାନ୍ଦିବାର ଥିବ, ତାହେଲେ ଆମେ ପ୍ରଥମରୁ ଗ୍ଲିସରିନ୍ ଲଗେଇକି ଗଲେ ଲାଭ କିଛି ନାହିଁ।
ଯେତେବେଳେ ପ୍ରଥମେ ସିରିଏଲକୁ ଗଲେ, ଟିଭିରେ ପରିବାର ଲୋକ ଯେତେବେଳେ ଆପଣଙ୍କୁ ପ୍ରଥମେ ଦେଖିଲେ, ପରିବାର ଲୋକଙ୍କର ରେସ୍ପନ୍ସ କ'ଣ ଥିଲା ସେତେବେଳେ?
ସେତେବେଳେ ଖୁସି ହେଉଥିଲେ। ମୁଁ ମାନେ ମୋତେ ସପୋର୍ଟ କରୁଥିଲେ ଯେତେବେଳେ ମୋ ମାମୁଁ ମୋତେ ବହୁତ ସପୋର୍ଟ କରିଛନ୍ତି, ଆଜି ପର୍ଯ୍ୟନ୍ତ ବି ସପୋର୍ଟ କରୁଛନ୍ତି। ଆରମ୍ଭ ଯେତେବେଳେ ଘରେ ସମସ୍ତେ ରାଗିଥିଲେ କି ମୁଁ ହାଇଦ୍ରାବାଦ ଛାଡ଼ିକି ଏଠିକି ଆସିଲି, ସେତେବେଳେ ମାମୁଁ ମୋତେ ବହୁତ ସପୋର୍ଟ କରିଛନ୍ତି ଯାତ୍ରା ମାନେ ସିରିଏଲ୍ ଲାଇନ୍ରେ। ସେ କହିଛନ୍ତି, ଯାହା କରୁଛୁ କର, ବିନ୍ଦାସରେ କର, ସକ୍ସେସ୍ ସବୁ ଦେଖିବୁ। ସପୋର୍ଟ କରନ୍ତି ମୋତେ। ସେତେବେଳେ ମୁଁ ସିରିଏଲରେ ଷ୍ଟ୍ରଗଲ୍ କଲି, ସେ ଷ୍ଟ୍ରଗଲ୍ ଟାଇମ୍ରେ ବି ସପୋର୍ଟ କରିଥିଲେ, ଆଜି ବି ସପୋର୍ଟ କରୁଛନ୍ତି।
ଭାଇ, ମୁଁ ଟିକେ ପଛକୁ ଫେରିବା ପାଇଁ ଚାହିଁବି। ଆପଣ କହିଲେ ଯେ ଯେମିତି କହୁଥିଲେ କି ଆପଣ ଅଫିସ୍ ଯାଆନ୍ତି, ବାବାଙ୍କ ମଧ୍ୟ ଯାଆନ୍ତି, ଆପଣ ଲାଷ୍ଟ 10 ଦିନ ଜବ୍ ଛାଡ଼ିବାର ଲାଷ୍ଟ ଆଗାମୀ 10 ଦିନ ମଧ୍ୟ ଯାଇକି ଆସିଛନ୍ତି। ପାରିବାରିକ ପୃଷ୍ଠଭୂମିକୁ ମୁଁ ଟିକେ ଫେରିବା ପାଇଁ ଚାହିଁବି। ପରିବାରରେ ବାବା ମାଆଙ୍କ ସହିତ ଆଉ କିଏ କିଏ ଅଛନ୍ତି ଏବଂ ସମସ୍ତେ କ'ଣ ହାଇଦ୍ରାବାଦରେ ରହୁଛନ୍ତି?
ହଁ, ଫିଲହାଲ ତ ଏବେ ସମସ୍ତେ ହାଇଦ୍ରାବାଦରେ ରହୁଛନ୍ତି। ବାବା ଜବ୍ କରୁଛନ୍ତି ହାଇଦ୍ରାବାଦରେ, ଭାଇ ଜବ୍ କରୁଛନ୍ତି ହାଇଦ୍ରାବାଦରେ, ଭାଉଜ ସେଇଠି ଅଛନ୍ତି। ଆଉ ମୋ ବଡ଼ ଭଉଣୀ ଏଇଠି ବାହା ହେଇଛନ୍ତି, କଟକରେ ବାହା ହେଇଛନ୍ତି। ଆଉ ମୋ ୱାଇଫ୍ ଆଉ ମୁଁ ଏଇଠି କଟକରେ।
ନାଇଁ, ମୁଁ ଏଥିପାଇଁ ଏ ପ୍ରଶ୍ନ ପଚାରିବା ପାଇଁ ବାଧ୍ୟ ହେଲି, କାହିଁକିନା ଆପଣ ଘରେ ସମସ୍ତେ କହିଲେ ଯେ ଓଡ଼ିଶା ପଳା, ଓଡ଼ିଶା ପଳା। ତ ଆମେ ଭାବିଲୁ କି ଓଡ଼ିଶାରେ ଓଡ଼ିଶା ପୁଅ ଓଡ଼ିଶାରେ ନାହାନ୍ତି, ବୋଧ ହୁଏ ପରିବାରର ସମସ୍ତେ ବାହାରେ ନିଯୁକ୍ତି କ୍ଷେତ୍ରରେ ଅଛନ୍ତି।
ନାଇଁ, ନାଇଁ, ମା ସେତେବେଳେ ମୋ ପାଖରେ ରହୁଥିଲା ଅବଶ୍ୟ। ଏବେ ମା ହାଇଦ୍ରାବାଦରେ ଅଛି, କିନ୍ତୁ ସେତେବେଳେ ବାବା ମୁଁ ହାଇଦ୍ରାବାଦରେ ଥିଲୁ ଷ୍ଟାର୍ଟିଂ ଟାଇମ୍ରେ। ତ ସେତେବେଳେ ବାବା କହିଲେ, ତୋର ଯଦି ଇଣ୍ଟରେଷ୍ଟ ନାହିଁ ଜବ୍ ଲାଇନ୍ରେ, ତାହେଲେ ଏଠି ରହି କିଛି ଲାଭ ନାହିଁ, ତ ତୁ ବେଟର୍ ହେବ ତୁ ଓଡ଼ିଶା ଯା।
ହଁ, କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ଗହଣରେ, କ୍ୟାମେରାମ୍ୟାନ୍, ଟେକ୍ନିସିଆନଙ୍କ ଗହଣରେ ଗୋଟିଏ ପରେ ଗୋଟିଏ ଟେକ୍ ନିଅନ୍ତି। ଆପଣଙ୍କୁ ଲୋକ ଏବଂ ଦର୍ଶକମାନେ ଟିଭିରେ ଦେଖନ୍ତି, କିନ୍ତୁ ବର୍ତ୍ତମାନ ଅନେକ ଲୋକଙ୍କର ସମାଗମ ଭିତରେ, ଗୋଟେ ଚିକମିକ ଲାଇଟ୍ ଭିତରେ, କିନ୍ତୁ ପରିସରଟା ଅନ୍ଧାର, ରାତିର ନିର୍ଜନତା ଭିତରେ ଅନେକ ଲୋକଙ୍କ ଆଗରେ ଅଭିନୟ କରିବା କେତେ ଡିଫରେଣ୍ଟ, ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ଲାଗେ?
ସିରିଏଲରେ ବି ଚ୍ୟାଲେଞ୍ଜ ଲାଗୁଥିଲା, ଏଠି ବି ଚ୍ୟାଲେଞ୍ଜ ଲାଗୁଛି। ତ ଲାଇଫରେ ସେ ଷ୍ଟ୍ରଗଲଟା ତ ସବୁବେଳେ ରହିବ, କଳା ଲାଇନରେ ସବୁବେଳେ ରହିବ। ସିରିଏଲ ଲାଇନରେ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି DD 1ରୁ, ତ ମୋତେ DD 1ରେ ଗୋଟେ ସିରିଏଲ କରୁଥିଲି, ମୋତେ ଡିରେକ୍ଟର କହିଥିଲେ, କେଉଁଠି ତମେ ନିଜେ ମିରରରେ ମୁହଁ ଦେଖି ପଳେଇ ଆସିଛ ନା କିଏ କହିଲା ତମକୁ ହିରୋ ହବ ପଳେଇ ଆସିଛ ଏଠିକି? ତ ସେ ପୁଣି ବାହାରେ, DD 1 ତ ମ୍ୟାକ୍ସିମମ୍ ବାହାରେ ଆଉଟଡୋର୍ ସୁଟିଂ ହୁଏ, ଗାଁ ଲୋକ ସବୁ ଗଦା ହେଇଥିଲେ। ସେ ଯେଉଁ ଯେତେ ହାଇ ପିଚ୍ରେ କହିଲେ, ମୁଁ ଖାଲି ମୁହଁ ବୁଲେଇକି କାନ୍ଦିଲି, ଆଉ ସାମ୍ନାରେ ତ କାନ୍ଦି ହେଲାନି। ମାନେ କାନ୍ଦିବାକୁ ବି ପଡ଼ିଲାନି ବି, ଆଖିରୁ ମୁହଁରେ ନର୍ମାଲ ଥାଏ, କିନ୍ତୁ ଆଖିରୁ।
ଅଟୋମେଟିକ ଲୁହ ବାହାରିଗଲା।
ସେତେବେଳେ ବହୁତ ଆମେ ମାନେ ସକାଳେ ଯେତେବେଳେ ଯାଉ ସିରିଏଲକୁ, ମୁଁ ଠାକୁର ମୁଣ୍ଡିଆ ମାରି ଯାଉ, ଆଜି କେମିତି ଭଲରେ ଭଲରେ କଟିଯାଉ ଦିନ।
ଭଲରେ ହେଇଯାଉ।
ସେତେବେଳେ ପ୍ରୋବ୍ଲେମ୍ ହେଉଥିଲା କ'ଣ, DD 1 ଏକାଥରେ 2-3 ପେଜ୍ ଏକାଥରେ ଆମେ କରୁଥିଲୁ। ଏବେ ତ କ୍ଲୋଜ୍ ମାନେ ସବୁ ମାନେ କ୍ଲୋଜ୍ ହେଇଯାଉ, କ୍ଲୋଜ୍ କାଟିକି ସବୁ କରିଦେଉଛନ୍ତି। DD 1ରେ 2-3 ପେଜ୍ ଏକାଥରେ ପଳେଇବ, ତାପରେ ଡିରେକ୍ଟର ଯେଉଁଠି କ୍ଲୋଜ୍ କାଟିବେ କାଟିବେ। ମୋର ଗୋଟେ ପ୍ରୋବ୍ଲେମ୍ ଥିଲା କ'ଣ, ମୁଁ ଡାଇଲଗ୍ ମୁଖସ୍ଥ କରିଦେବି, ସେତେବେଳେ ମୁଖସ୍ଥ କରିଦେଉଥିଲି, ମାନେ ଆଉ ମେମୋରାଇଜ୍ ରହୁନା, ମୁଖସ୍ଥ କରୁଥିଲି, କିନ୍ତୁ ଠିଆ ହେଇ କହିଦେବି, ଯଦି ମୁଭମେଣ୍ଟ କରିଦେଲେ ସରିଲା।
ଆକ୍ଟିଭିଟି ଯୋଉଟାକ ରହିଗଲେ ଡାଇଲଗଟା।
Activity କରିଦେଲେ ସରିଲା। ସେତେବେଳେ ସବୁ ଏ ଭୁବନେଶ୍ୱରରେ କଣ୍ଟାବଡ଼ ଗାଁରେ ସୁଟିଂ ହେଉଥିଲା। ମୋତେ ଡିରେକ୍ଟର କହିବେ, ସେଠିକି ଯିବୁ, ସେ ଚାଳ ଘର ଉପରେ ହାତ ପକେଇବୁ, ବୁଲିବୁ, ତାପରେ ହିରୋଇନ୍ ଡାଇଲଗ୍ କହିବ, ସିଏ ତୋ ପାଖକୁ ଆସିବ, ତୁ ବୁଲିକି ତାକୁ ଡାଇଲଗ୍ କହିବୁ, ସରିଲା। ମୁଁ ଭାବିଦେବି ଗଲା ଆଜି, ଆଉ ଆଜି ସୋଦା ଶୁଣିଲି। ବହୁତ ସୋଦା ଶୁଣିଛି। କିନ୍ତୁ ଆଜି ମୁଁ ସେଇଟା ବେଳେବେଳେ ଭାବେ କି ସେତେବେଳେ 2-3 ପେଜ୍, ଯେତେବେଳେ ଆମେ 20 ପେଜ୍ 25 ପେଜ୍ ମୁଖସ୍ଥ କରିକି ଆମେ ଯାତ୍ରାରେ।
ନିଶ୍ଚୟ, ସେଇଟା ବି ଏଠି ପ୍ରଶ୍ନ ଆସିବ, କାହିଁକିନା କ୍ୟାମେରା ଆଗରେ ଟେକ୍ ବି ନିଆଯାଇ ପାରିଥାନ୍ତା, ବାରମ୍ବାର ଟେକ୍ ହେଇଥାନ୍ତା, ନୋ ଡାଉଟ୍ ଡାଇରେକ୍ଟର ଗାଳି କରିଥାନ୍ତେ, ଟେକ୍ କିନ୍ତୁ ନିଆଯାଇ ପାରିଥାନ୍ତା। କିନ୍ତୁ ମାସକ ଭିତରେ ତିନି ଚାରିଟା ବହି ଘୋଷିବା, ତାକୁ ମ୍ୟୁଜିକ୍ ରିହର୍ସାଲ ଦେବା ଏବଂ ତାପରେ ଦର୍ଶକଙ୍କ ଆଗରେ ସବୁ ଅନର୍ଗଳ ଗାଇବା କହିଲେ ଅତ୍ୟୁକ୍ତି ହେବନି। ଏଇଟା ନିହାତି ଭାବରେ ଗୋଟେ କଳାକାରକୁ ସେତିକି ଆହୁରି ଗଭୀରତାକୁ ନେଇଯିବ, ସେତିକି ଅଭିଜ୍ଞ କରିଦେବ।
ନିହାତି।
ଯଦି ପୂର୍ବ କଥା ଆମେ ଆଲୋଚନା କରିବା, ସିରିଏଲ କଥା, ସେ ସମୟରେ ସିରିଏଲକୁ ନେଇକି ମୁଁ ଟିକେ ସିରିଏଲ କଥା କହିବି। ଗୋଟେ ଧାରା ଥିଲା, ସିରିଏଲକୁ ନେଇକି ବହୁତ ଚର୍ଚ୍ଚା ଥିଲା ଦର୍ଶକମାନଙ୍କ ଗହଣରେ। ଆଜି କିନ୍ତୁ ସମସ୍ତେ, ଅଧିକାଂଶ ଦର୍ଶକ ଯାତ୍ରା ପ୍ରେମୀ, ଅଧିକାଂଶ ଯାତ୍ରା ପ୍ରତି ଆକୃଷ୍ଟ ହେଉଛନ୍ତି। ସିରିଏଲର କୋଉଠି କମି ରହିଗଲା?
ନାଇଁ, କମି ସେମିତି ନାହିଁ। ମୁଁ ଯେଉଁଟା ଫିଲ୍ କରୁଛି କି ସିରିଏଲ ମ୍ୟାକ୍ସିମମ୍ ଲେଡ଼ିଜ୍ ମାନେ ହିଁ ଦେଖନ୍ତି। କାହିଁକିନା ପୁଅ ପିଲାମାନଙ୍କୁ କିଛି ଟାଇମ୍ ନଥାଏ। ସିଏ ଘରକୁ ଆସିଲା ମାନେ ସେ ଟିକେ ମୁଭି ଦେଖିବେ, ନହେଲେ ନ୍ୟୁଜ୍ ଦେଖିବେ। ତ ଲେଡ଼ିଜ୍ ରୁଟି କଲାବେଳେ ସିରିଏଲ ଦେଖିବେ, ଖାଇଲା ବେଳେ ସିଏ ତାଙ୍କର 6ଟା 7ଟା ବେଳକୁ କଣ୍ଟିନ୍ୟୁ ହେବ 9:30 ପର୍ଯ୍ୟନ୍ତ।
9:30, 10ଟା ପର୍ଯ୍ୟନ୍ତ।
କଣ୍ଟିନ୍ୟୁ। ତ ସିରିଏଲର ଦର୍ଶକ କେବଳ ମାନେ ମ୍ୟାକ୍ସିମମ୍ ଲେଡ଼ିଜ୍ ବୋଲି ମୁଁ ଜାଣେ। ଆଉ ଯାତ୍ରାର ଆଗରୁ ସମସ୍ତେ ଯାତ୍ରା ଦେଖୁଥିଲେ। ମୁଁ ବି ଛୋଟ ଥିଲି, ବାବା ଯାଉଥିଲେ ରାତିରେ ଯାତ୍ରା ଦେଖିବାକୁ, ମୁଁ ସେଇ ଟାଇମ୍ରେ ଦେଖିଛି। କିନ୍ତୁ ଆଜିକା ମୁଁ ଦେଖୁଛି ଯାତ୍ରାର ସବୁ ୟଙ୍ଗ ଜେନେରେସନ୍ ଅଧିକା, ୟଙ୍ଗ ଜେନେରେସନ୍ ଅଧିକା। ତାପରେ ଯାତ୍ରା ବି ଆଜିକାଲି ଯେଉଁ ଟାଇପ୍ର କରାଯାଉଛି, ସମାଜକୁ ନେଇକି, ମାନେ ମାହୋଲକୁ ନେଇକି ଅପଡେଟ୍ ହେଇ ହେଇ ଚାଲୁଛି।
ଅପଡେଟ୍ ହେଇ ହେଇ ପ୍ରତ୍ୟେକ କ୍ଷେତ୍ରରେ।
ହେଇ ଚାଲୁଛି। ସେତେବେଳେ ମୁଁ ଛୋଟବେଳେ କାନ୍ଦୁଥିଲି ଯେତେବେଳେ କୈଳାସ ବେହେରା ସାର୍ ଯେତେବେଳେ ହାତୀ ନେ ଘୋଡ଼ା ନେ ମୋ ପେକାଳେ ବନ୍ଧେ, ତାଙ୍କ ଟିଭିରେ ଯେତେବେଳେ ଦେଖୁଥିଲି, ସେତେବେଳେ ସଣ୍ଡେ ସଣ୍ଡେ ଦେଉଥିଲା। ଛୋଟ ଟିଭି ଥିଲା, ସଣ୍ଡେ ସଣ୍ଡେ ଦେଉଥିଲା ଯାତ୍ରା। ମୁଁ ଦେଖୁଥିଲି ଯେତେବେଳେ ସିଏ କାନ୍ଦୁଥିଲେ, ମୋତେ କାନ୍ଦ ମାଡ଼େ, ମୁଁ କାନ୍ଦେ। ତ ମୁଁ ଦୁଇଟି ଲୋକଙ୍କର ଟିଭିରେ ଦେଖି କାନ୍ଦିଛି, ଗୋଟେ ହେଲା ଉତ୍ତମ ସାର୍ଙ୍କର, ଆଉ ଗୋଟେ ହେଲା କୈଳାସ ସାର୍ଙ୍କର। ତ ମୁଁ ସେ ଟାଇମ୍ର ଥିଲା ଯାତ୍ରା ଅଲଗା। ଆଜିକାଲି ମାନେ ଯାତ୍ରାରେ ମେଲୋ କମ୍ ହେଇଗଲାଣି, କିନ୍ତୁ ନ୍ୟାଚୁରାଲ୍ ଡାଇଲଗ୍ ଯେମିତି ଆମେ କମିଗଲାଣି।
ମେଲୋ ଡ୍ରାମାଟା କମିଗଲାଣି।
ମାନେ କିଛି କଳାକାର ଅଛନ୍ତି, ଚାଲିଛି।
ଅଛି, କିଛିଟାରେ ଆବଶ୍ୟକତା ବି ପଡୁଛି।
ଆବଶ୍ୟକ ପଡୁଛି ଯେତେବେଳେ ବି ଆମେ ବି କରୁଛୁ ମେଲୋ, କିନ୍ତୁ ନ୍ୟାଚୁରାଲ ହେଇଗଲା। ଆମକୁ ସିନିୟର ମାନେ ବି କହୁଛନ୍ତି, ଯେମିତି ଆମେ କଥା ହଉଛୁ ସେମିତି ଡାଇଲଗ୍ କହ। ସେମାନେ ବି ଆଡ଼ଭାଇସ୍ କରୁଛନ୍ତି ସେଇଟା। ତ ଚେଞ୍ଜେସ୍ ଅପଡ଼େଟ୍ ହେଇ ହେଇ ଚାଲିଛି ସବୁ ଜିନିଷ।
ଅନେକ ବର୍ଷର ଆଲବମ୍ ଏବଂ ସିରିଏଲ ଅଭିଜ୍ଞତା ଏବଂ ଖୁବ୍ କମ୍ ଦିନରେ ଯାତ୍ରା, ଲୋକପ୍ରିୟତା କିଏ ଅଧିକ ଦେଇଛି ଆପଣଙ୍କୁ?
ସେଇଟା ତ ମୁଁ ଯେତେବେଳେ ଯାତ୍ରାକୁ ଯାଇନଥିଲି, ଯେତେବେଳେ ଫାଷ୍ଟ ଯାତ୍ରାକୁ ଗଲି, ସେତେବେଳେ ଯେଉଁ ଯେଉଁ ଜାଗାରେ ଯାତ୍ରା ପଡ଼ିଥିଲା, ସେତେବେଳେ ଆମର ନଣନ୍ଦ ପୁଟୁଳି ଚାଲିଥିଲା। ନଣନ୍ଦ ପୁଟୁଳି ପରେ ମୁଁ ଯାତ୍ରାକୁ ଯାଇଥିଲି ଫାଷ୍ଟ। ତ ସେତେବେଳେ ଲୋକ ମୋତେ ମାନେ ବହୁତ ଖୁସି ହେଉଥିଲେ ମୋତେ ଦେଖିକି ତାଙ୍କ ଗାଁରେ, କାହିଁକିନା ଆମେ ସିନା ଏପଟ ସାଇଡ଼୍ ରହିଲେ, ଆମେ ସିନେମା ଥିଏଟର ପାଖରେ ଅଛି, ସିନେମା ହଲ୍ ପଳଉଛୁ, କିନ୍ତୁ ସେପଟ ସାଇଡ଼୍, ପଶ୍ଚିମ ଓଡ଼ିଶା ପଟ ସାଇଡ଼୍ ସେମାନେ ଥିଏଟର ବହୁତ, ମୁଁ ଦେଖିଲି ପାଖାପାଖି କିଛି ଥିଏଟର ନାହିଁ ଗାଁ ଭିତରେ। କେଉଁଠି କେଉଁଠି ମେନ୍ ମାର୍କେଟ ଉପରେ ଛୋଟ ମୋଟ ଥିଏଟର ଥିବ, ସମସ୍ତେ ଯାଇପାରନ୍ତିନି। ତ ସମସ୍ତେ ଟିଭି ସିରିଏଲ୍ ହିଁ ଦେଖନ୍ତି। ତ ଯେତେବେଳେ କଳାକାରଟି ତାଙ୍କ ପାଖରେ ଯାଇ ତାଙ୍କ ଗାଁରେ ରୁହେ, ସେତେବେଳେ ସେ ମାନେ ଏତେ ଖୁସି ହୁଅନ୍ତି। ଆଉ ସେ ଓଡ଼ିଶାର ସେ ଗାଁ ମାନଙ୍କ ଭିତରୁ ମୋତେ ଗୋଟେ ଗାଁ ନାଁ ମୁଁ କେବେ ଲାଇଫରେ ଭୁଲିବିନି, ସେଟା ହେଲା କୋରଲେଗା, ଆମର ଦେବଗଡ଼ ଡିଷ୍ଟ୍ରିକ୍ଟ।
କୋରଲେଗା।
କୋରଲେଗା, କରଲେଗା।
କରଲଗା।
କରଲେଗା, ହଁ, କରଲେଗା।
କରଲଗା।
ସେ ଗାଁ ନାଁ ମୁଁ କେବେ ଲାଇଫରେ ମୁଁ ଭୁଲିବିନି, କାରଣ ସେ ଗାଁରେ ଏତେ ମୋତେ ସ୍ନେହ ମମତା ଦେଇଥିଲେ କି ସେମାନେ ନଣନ୍ଦ ପୁଟୁଳି ସରିଥାଏ, ସବୁ ଆର୍ଟିଷ୍ଟକୁ ରଖିଲେ, ତାଙ୍କର ଯେଉଁଠି ରଖିବା କଥା ରଖିଲେ। ଗାଁ ପାଖରୁ ପାର୍ଟି ପଡ଼ିଥିଲା 2 କିଲୋମିଟର ଡିଷ୍ଟାନ୍ସ, କିନ୍ତୁ ମୋତେ ନେଇ ତା ଗାଁ ମଝିଆମଝି ରଖିଲେ। କ'ଣ ନା କି ସିରିଏଲ ପ୍ରିୟାଂଶୁ ଆମରି ଗାଁରେ ରହିବ। ତ ଏମିତି ଅନୁଭୂତି କି ମୁଁ ଯେବେ ବି ସେପଟେ ଯାଏ, ମୁଁ ତାଙ୍କ ଗାଁରେ ମୁହଁ ମାରିକି ଯାଏ, ସେମାନେ ଖୁସି ହୁଅନ୍ତି। ସେଟା ସେଇ ଟାଇମ୍ର ସିରିଏଲ ଟାଇମ୍ର କ୍ରେଜ୍ ଅଲଗା ଥିଲା।
ହଁ, ଯାତ୍ରାକୁ ଆସିବା ପାଇଁ କିଏ ପ୍ରେରଣା ଦେଲେ? ହଠାତ୍ ଏମିତି ମନଟା କାହିଁକି ଚେଞ୍ଜ ହେଇଗଲା କି ନାଇଁ, ମୁଁ ବର୍ତ୍ତମାନ ସିରିଏଲ କରିଛି, ଆଲବମ୍ କରିସାରିଛି, ବର୍ତ୍ତମାନ ଟିକେ ଯାତ୍ରା ଆଡ଼କୁ ଯିବି?
ଯାତ୍ରାରେ ଫାଷ୍ଟ ମୋତେ ଯିଏ ଆଣିଥିଲେ, ମାନେ ସିରିଏଲ ଲାଇନକୁ ଯିଏ ମୋ ହାତ ଧରି ପ୍ରଥମ ପାହାଚ ଉଠେଇଥିଲେ, ସିଏ ଆଜି ଏ ଦୁନିଆ ନାହାନ୍ତି। ସିଏ ଜଣେ ଆକ୍ଟର, ଜଣେ ଡିରେକ୍ଟର, ଡନୁ ଭାଇ। ତ ଏଇ 3-4 ବର୍ଷ ତଳେ ତାଙ୍କର ହାର୍ଟ ଷ୍ଟ୍ରୋକ୍, ମାନେ ସୁଟିଂ ଟାଇମ୍ରେ ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଯାଇଥିଲା। ସିଏ ମୋତେ ପ୍ରଥମେ ସିରିଏଲ ଲାଇନକୁ ଆଣିଥିଲେ। ମୁଁ ପ୍ରଥମେ ଏମିତି ଛୋଟ ମୋଟ କ୍ରାଉଡ଼ କାମ କରୁଥିଲି, ଯେଉଁଠି ମାନେ ମୁଁ ଡିସିସନ୍ ନେଇଥିଲି ଆକ୍ଟିଂ କରିବି, ସେ ଯେମିତି ହଉ, ଗୋଟେ ସିନ୍ ହଉ, ଡାଇଲଗ୍ ନଥାଉ, ଆକ୍ଟିଂ କରିବି।
ଆକ୍ଟିଂ କରିବାର ଅଛି।
ସେତେବେଳେ ମୁଁ ପରମାନେଣ୍ଟ ରହୁନଥିଲି, ମୁଁ 2-3 ମାସ ପାଇଁ ଆସେ, ମୋର ଛୁଟି ସରିବ, ପୁଣି ପଳାଏ।
ସେଇ ଛୁଟିରେ duration ଭିତରେ ଆପଣ କରନ୍ତି।
ଛୁଟିରେ ମୁଁ ଆକ୍ଟିଂ କରିବି। କୋଉଠି କୋଉଠି କନେଷ୍ଟବଳ ସିନ୍, କୋଉଠି ଯେମିତି ଡକ୍ଟର କି ୱାର୍ଡ ବୟ, ଯାହା ଯୋଉଠି ମିଳିଲା ମୁଁ acting କରିବି।
ଗୋଟେ ଅଭିନୟର ଉତ୍କଣ୍ଠା ଥିଲା ଆପଣଙ୍କ ଭିତରେ।
ମୁଁ ଆକ୍ଟିଂ କରିବି। ତ ସେଇ ଭିତରେ ମୋତେ ସେ ଡନୁ ଭାଇ କହିଲେ, ଆରେ ଏ ପିଲାଟିକୁ ଡାକିଲ, ସେ କ'ଣ ମାନେ କ'ଣ ଇଏ କରୁଛି। ତାପରେ ମୁଁ ଗଲି, ମୁଁ କହିଲି, କ'ଣ କେଉଁଠୁ ଘର? ମୁଁ କହିଲି ହାଇଦ୍ରାବାଦ ଘର। ହାଇଦ୍ରାବାଦ ଘର? ଆରେ ରହୁଛୁ କ'ଣ ହାଇଦ୍ରାବାଦ, ଏଠିକି ଆସୁଛୁ ଆକ୍ଟିଂ କରିବାକୁ? ମୁଁ କହିଲି, ନାଇଁ, ଏଠି ମୁଁ ରହୁଛି କଟକରେ, ସେ ଶଙ୍କର ଲଜରେ ରହୁଛି। ତ ନା, ଏଠି କେମିତି କ'ଣ ତୁ ମାନେ ମୋତେ କନଫ୍ୟୁଜ୍ ଲାଗୁଛୁ, କ୍ଲିନ୍ କରି କହ। ମୁଁ କହିଲି ଏଠି ମୁଁ ଆସେ 2-3 ମାସ, ମୋ ଗାଁ ଏଠି, ମୁଁ ଏଠି ରହିକି ଆକ୍ଟିଂ କରିବି ବୋଲି ଏଠି ଆସୁ। ଆକ୍ଟିଂ କରିବି ବୋଲି ଇଏ କ'ଣ, ଇଏ ଆସୁ ୱାର୍ଡ଼ ବୟ ହେବାକୁ? ମୁଁ କହିଲି ଯାହା ମିଳିବ ଏଠି ଆକ୍ଟିଂ ତ କରିବି ଆଉ। ତ ମୋତେ ଯିଏ ପଠେଇଥିଲା ତାକୁ ଫୋନ୍ ଲଗେଇ ପାଟି କଲେ, କହିଲେ ସିଏ ଆରେ ତାର ଡ୍ରିମ୍ ଅଛି ଆକ୍ଟିଂ କରିବାକୁ, ତୁ ତାକୁ କ୍ରାଉଡ଼ରେ ନେଇକି ଆସିଛୁ। ତ ସେଇ ମୋତେ ଫାଷ୍ଟ କହିଥିଲେ କି ମାନେ ଯାତ୍ରାରେ ଯିବାକୁ ମୋତେ କହିଥିଲେ। ମୋତେ ବି ଗୋଟେ ପାର୍ଟି ସହିତ କଣ୍ଟାକ୍ଟ କରେଇଥିଲେ ସେ ରାଜକନ୍ୟା ଟାଇମ୍ରେ। ଅବଶ୍ୟ ସେ ଟାଇମ୍ରେ ସେ ମାନେ ମୁଁ ଡରୁଥିଲି ପ୍ରବଳ, କାରଣ ଏତେ ଏତେ ମୋଟା ସ୍କ୍ରିପ୍ଟ କେମିତି ଯାତ୍ରାରେ ମନେ ରହିବ? ଏଠି ସିରିଏଲରେ 2-3 ପେଜ୍ ହେଲା ବେଳକୁ ଟେନସନ୍ ହେଇଯାଉଛି। ଅବଶ୍ୟ ସିରିଏଲ କଥା ବି ଆମ ସ୍କ୍ରିପ୍ଟ ଆଗକୁ ମିଳେନି ସିରିଏଲରେ।
ସେଇଠି ବି ସେଇଠି ଦେଇ ଦିଆଯାଏ।
ସେଇଠି ସାଙ୍ଗେ ସାଙ୍ଗେ ମେକଅପ୍ ନେଇକି ରେଡ଼ି ହେଲା ପରେ ସ୍କ୍ରିପ୍ଟ ଦେଖ, ଜଲ୍ଦି ଯିବା।
ଯିବା।
ଆଉ ସେମିତି ଆଗରୁ ମିଳେନି, ତ ଏଠି ତ ଆମକୁ ମିଳିଯାଉଛି। ଆଗେ ସିଏ ମୋତେ ଆଗକୁ ଯାତ୍ରା ପାଇଁ ପ୍ରଥମେ ଫାଷ୍ଟ କହିଥିଲେ ମୋତେ।
ଆସିଲେ। ସାଧାରଣତଃ ଜଣେ ଯଦି ଲୋକପ୍ରିୟତା ହାସଲ କରିନିଏ କୌଣସି କ୍ଷେତ୍ରରେ, ସେ କ୍ଷେତ୍ରରେ ଆଗକୁ ଯିବା ପାଇଁ ଚେଷ୍ଟା କରେ। ଆପଣ ନୋ ଡାଉଟ୍ କି ଯାତ୍ରା ଏବଂ ସିରିଏଲ ଅଙ୍ଗାଙ୍ଗୀ ଭାବରେ ଯଦି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବନି। ଇଏ ବି ଅଭିନୟ, ସିଏ ବି ଅଭିନୟ। ସେଇଟା ଜୀବନ୍ତ ଅଭିନୟ କହିବା, ଏଇଟା ସିଧାସଳଖ ଯେମିତି ଆମେ କଥୋପକଥନ କରୁଛେ ସେଇଟା କହିବା। କିନ୍ତୁ ୟାରି ଭିତରେ ଗୋଟେ ଅନେକ ଆଲୋଚନା ବି ହୁଏ, ଯାତ୍ରା କଳାକାର ହୁଅନ୍ତୁ, ସିରିଏଲ କଳାକାର ହୁଅନ୍ତୁ, କେବଳ ଆପଣ ନୁହନ୍ତି, ଆପଣଙ୍କ ପୂର୍ବରୁ ଅନେକଙ୍କ କଥା ଯଦି ଆମେ ଆଲୋଚନା କରିବା, ଅଶ୍ୱିନୀ ହୁଅନ୍ତୁ, ତମସା ମ୍ୟାଡ଼ାମ୍ ହୁଅନ୍ତୁ, ବହୁତ କଳାକାର, ମାମୁନି ମ୍ୟାଡ଼ାମ୍ ହୁଅନ୍ତୁ, ସିରିଏଲ କରିକି ବର୍ତ୍ତମାନ ଯାତ୍ରା ବିମୁଖୀ ହେଲେଣି। ଏ ଯାତ୍ରା ବିମୁଖୀ ହେବା ପଛର କାରଣ କ'ଣ ଆକ୍ଚୁଆଲି? ଅର୍ଥ ନା ଅଧିକ ପପୁଲାରିଟି ଚାହୁଁଛନ୍ତି ସେମାନେ?
ଦେଖନ୍ତୁ, ଆଗରୁ ତ ନା ସିରିଏଲରେ ପଇସା ଥିଲା ନା ଯାତ୍ରାରେ ପଇସା ଥିଲା। ଯାତ୍ରାରେ ଯାତ୍ରା ହିସାବରେ ପଇସା ଥିଲା, ଯେମିତିକି ଆମେ ସେଠି ଯେତିକି ନାଇଟ୍ କାମ କରୁଛେ, ରାତିରେ ଅନିଦ୍ରା ହେଉଛେ, ତ ସେଇ ହିସାବରେ ସେଠି ପଇସା ଥିଲା। ସିରିଏଲରେ ସେମିତି ଆଗରୁ ଏତେ ପଇସା ନଥିଲା। ତ ଆଜିକାଲି ସିରିଏଲ ବି ଆପଣ ଜାଣିଛନ୍ତି, ଭଲ ପଇସା ମିଳିଯାଉଛି, ସବୁ ଖର୍ଚ୍ଚ ଗଲା ପରେ ବି ପଇସା ମିଳିଯାଉଛି। ଏଠି କ'ଣ ଟିକେ ମାନେ ନିଜ ମେଣ୍ଟେନାନ୍ସରେ ନିଜ ପଇସା ଖର୍ଚ୍ଚ ହେଉଛି।
ଆଉ ସେ ଯାତ୍ରାରେ ଆମେ ପଇସା ତ ଆଜିକାଲି ଆପଣ ଦେଖୁଥିବେ କେତେ କେତେ ପଇସା ଯାତ୍ରାରେ ଦିଆଯାଉଛି, କିନ୍ତୁ ମୁଁ ମୋ କଥା କହିବି, ମୁଁ କେବଳ ଯାତ୍ରାକୁ ଯାଇଛି କି କିଛି ଲୋକ ମାନେ ଯେଉଁ କହିଲେ ଯାତ୍ରା ଏମିତି ମଞ୍ଚ, ସେମିତି ମଞ୍ଚ, ତୁ ଆକ୍ଟିଂ କରିବାଟା ମୁସ୍କିଲ, ଡର ମାଡ଼ିବ, କେବେ ସିରିଏଲ୍ ବାଲା କରିପାରିବେନି। ତ ସେଠି ଗୋଟେ ମନରେ ରହିଥିଲା କି ମୁଁ ଯାତ୍ରା ଗୋଟେ ବର୍ଷ ପାଇଁ ତ କରିବି। ତ ମୁଁ ଯେତେବେଳେ ଫାଷ୍ଟ ଯାଇଥିଲି, ସେତେବେଳେ ଯେଉଁ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, ମୁଁ ପଳେଇ ଆସିଥିଲି ଯାତ୍ରାରୁ। ଯେତେବେଳେ ବାଘା ଯତୀନ ମୁଁ ପ୍ରଥମେ ଯାଇଥିଲି, ସେ ଡିଷ୍ଟର୍ବାନ୍ସ ହେଇଥିଲା ଟିକେ, ମୁଁ ପଳେଇ ଆସିଥିଲି। ମୁଁ କହିଲି ନାଇଁ, ମୁଁ ସେ ସିଚୁଏସନ୍ରେ ମୋର କମିଟମେଣ୍ଟ ଯଦି ଭୁଲ ହେଲା, ମୁଁ କରିପାରିବି ନାହିଁ ଆଜ୍ଞା। ପଳେଇ ଆସିଥିଲି, 6 ମାସ କାମ କରି ପଳେଇ ଆସିଥିଲି। ତାପରେ ମୁଁ ଶୁଣିବାକୁ ପାଇଲି କି ବହୁତ ଲୋକ କହିଲେ କି ପାରିଲାନି, ସେ ପଳେଇଲା। ଆଜି ବି କିଛି ଲୋକ ବି କହୁଛନ୍ତି କି ସେ ଟାଇମ୍ରେ ସେ ପାରିଲାନି।
ତାତ୍ସଲ୍ୟ ଶୁଣିବା ପାଇଁ ପଡ଼ିଛି ଆପଣ?
ଶୁଣିଲି ବହୁତ। ତାପରେ ମୁଁ ନିଜକୁ ନିଜ କଣ୍ଟ୍ରୋଲ, ମୁଁ କହିଲି ଆରେ, ମୁଁ ଷ୍ଟ୍ରଗଲ୍ କଲାବେଳେ ସିରିଏଲ୍ ଲାଇନ୍ରେ ବହୁତ ଶୁଣିଛି, ତ ଏଇଟା କିଛି ବଡ଼ କଥା ନୁହଁ। ତ ତାପରେ ବି ଗୋଟେ ମନେ ମନେ ଡିସିସନ୍ ନେଲି କି ନାଇଁ, ମୁଁ କରିବି ଯେମିତି ହେଲେ ଯାତ୍ରା, ପ୍ରୁଭ୍ କଲା ପରେ ପଛେ ନ ପଳେଇ ଆସିପାରେ, କିନ୍ତୁ ମୁଁ କରିବି।
Prove କରିବାର ଅଛି। ଆଜିର ଦିନରେ ଆପଣ ଲୋକପ୍ରିୟତା ପାଇସାରିଛନ୍ତି, ଗୋଟିଏ ବଡ଼ ନାଟକର ଲିଡ୍ କ୍ୟାରେକ୍ଟର ପାଇସାରିଛନ୍ତି। କୁହାଯାଏ ଯେତେବେଳେ ଯାତ୍ରାକୁ ଜଣେ ଆସେ, ଜଣେ ନବାଗତ ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ କିମ୍ବା ସିରିଏଲରେ ମଧ୍ୟ ହେଉନା କାହିଁ, ତାଙ୍କୁ ସିଧାସଳଖ ଲିଡ୍ କ୍ୟାରେକ୍ଟର ଦିଆଯାଏନି। ଯାତ୍ରାରେ ଆପଣଙ୍କୁ ଲିଡ୍ କ୍ୟାରେକ୍ଟର କିନ୍ତୁ ଦିଆଗଲା। ଏଟାକୁ କେତେ ଦୂର ଆପଣ ନିଜକୁ ସୌଭାଗ୍ୟ ବୋଲି ଭାବୁଛନ୍ତି?
ମୁଁ ସେଇଟା ବହୁତ ମାନେ ନିଜକୁ ବହୁତ ମାନେ ଭଲ ଫିଲ୍ କରୁଛି, କାହିଁକିନା ଆମର ସିଂହବାହିନୀର ପ୍ରଡ୍ୟୁସର ଯେତେବେଳେ ମୋତେ ଫାଷ୍ଟ ଟାଇମ୍ କଥାବାର୍ତ୍ତା ହେଲୁ, ଆମେ ପ୍ଲାନ୍ କଲେ କି ଆମ ସିଂହବାହିନୀ ପାର୍ଟିରେ ରହିବାକୁ, ସେତେବେଳେ ସେ ମୋତେ ଏଇ କ୍ୟାରେକ୍ଟର ପାଇଁ ହିଁ କହିଥିଲେ। ତାପରେ ମୁଁ କହିଲି ଠିକ୍ ଅଛି, ଯଦି ସେ ଯେତିକି ଭରସା କଲେ ମୋତେ ଏଇ କ୍ୟାରେକ୍ଟର କରିବା ପାଇଁ, ମୁଁ ଡେଫିନେଟଲି ଏ କ୍ୟାରେକ୍ଟର କରିକି ଦେଖେଇବି। କିନ୍ତୁ ସାର୍ଙ୍କର ବିଶ୍ୱାସ ନଥିଲା କି ମୁଁ କେତେ ଦୂର ସେଇଟାକୁ କରିପାରୁଛି। କିନ୍ତୁ କଲା ପରେ ସାର୍ କହିଲେ ନାଇଁ, ମୁଁ ଯେତିକି ଭାବୁଥିଲି ତମେ ସେତିକି କରିଦେଇଛ, ଯାହା ମୋତେ ବହୁତ ଖୁସି ଲାଗିଲା। ମୁଁ ସେଇଟା ଶୁଣିକି ମୋତେ ବି ବହୁତ ଖୁସି ଲାଗିଲା, ଯାହା ହଉ ତାଙ୍କ ଆଶାକୁ ମୁଁ ଇଏ କଲି।
ଟିକେ ବ୍ୟକ୍ତିଗତ ଜୀବନକୁ ଫେରିଯିବା। ସବୁ ତ ବ୍ୟକ୍ତିଗତ କଥା ହଉଛେ, ଆଉ ଟିକେ ଯାତ୍ରାରୁ ଏବଂ ସିରିଏଲରୁ ବାହାରିକି ଯଦି ବ୍ୟକ୍ତିଗତ ପାରିବାରିକ ଜୀବନକୁ ଯିବା, ଆପଣ ମ୍ୟାଡାମକୁ କେବେ ପାଇଲେ? ଆପଣଙ୍କର ଏଇଟା ବ୍ୟକ୍ତିଗତ ମାନେ ଗାନ୍ଧର୍ବ ବିବାହ ଥିଲା ନା ପ୍ରସ୍ତାବିତ ଲଭ୍ ମ୍ୟାରେଜ ଥିଲା?
ଆରେଞ୍ଜ ମ୍ୟାରେଜ ଥିଲା।
ଆରେଞ୍ଜ ମ୍ୟାରେଜ ଥିଲା। କେମିତି ସେ ସମୟରେ, ବର୍ତ୍ତମାନ ମ୍ୟାଡାମ କେମିତି ୟାକୁ, ବିଶେଷ କରି ପତ୍ନୀ ମାନେ ସପୋର୍ଟ କରନ୍ତିନି ସ୍ୱାମୀ ମାନଙ୍କୁ କି ସେମାନେ ଡ୍ରାମାରେ ଅଭିନୟ କରନ୍ତୁ, ନାଟକରେ ଅଭିନୟ କରନ୍ତୁ।
ଏଠି ନାଇଁ, ଏଠି ଓଲଟା, ଏଠି ଏଠି ସେ ମୋତେ ବହୁତ ସପୋର୍ଟ କରନ୍ତି।
ଆଚ୍ଛା, ଆଉ ଯଦି ପୁଣି ନାଟକକୁ ଆସିବା, ତାହେଲେ ଆପଣ ସଞ୍ଜୀବ ବାବୁଙ୍କ କଥା କହୁଥିଲେ।
ଆଜ୍ଞା।
କିଛି ଦିନ ତଳେ ଗୋଟେ ଛୋଟ ବିବାଦ ହେଇଥିଲା, ବିବାଦ ବୋଲି ବହୁତ ଆଲୋଚନା ହେଇଥିଲା। ଯାତ୍ରାରେ ବର୍ତ୍ତମାନ ଦର୍ଶକଙ୍କର ଚାହିଦା ବଢ଼ୁଛି। ଏ ଚାହିଦାକୁ ଦୃଷ୍ଟିରେ ରଖି ଯାତ୍ରା କମିଟି ହଉ ବା ଯାତ୍ରା ପ୍ରଯୋଜକ ଯାତ୍ରାର ଟିକେଟର ମୂଲ୍ୟ ବୃଦ୍ଧି କରିଦେଉଛନ୍ତି କି?
ନାଇଁ, ଆମର ସିଂହବାହିନୀ ଗୋଟେ ଇସ୍ୟୁ ହେଇଥିଲା। ସେ ଗୋଟେ ₹500 ଟିକେଟ୍ ହେଇଥିଲା, ଯେଉଁ ବଡ଼ ଇସ୍ୟୁ ହେଇଥିଲା। ବହୁତ ଲୋକଙ୍କ କମେଣ୍ଟ ଭୁଲ ଭାଲ ହେଇଥିଲା। କିନ୍ତୁ ମୁଁ ସେଠି ଦର୍ଶକମାନଙ୍କୁ ଏହା କହିବି, କିନ୍ତୁ ଆମ ସେଇଟା ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା କି ଆମର ଯେତେବେଳେ ପାର୍ଟିଟା ଗୋଟେ କମିଟିକୁ ଦିଆଗଲା, ସେଇଟା କମିଟି ନେଇଗଲେ, ଫିକ୍ସ ରେଟ୍ରେ ଗୋଟେ ରେଟ୍ରେ ନେଇଗଲେ। ନେଇଗଲା ପରେ ସେମାନେ ତାଙ୍କ ରେଟ୍ କେତେ ବଢ଼େଇବେ, କେତେ କରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ ହୁଏ। ଏକ୍ଜାମ୍ପଲ୍, ଆମେ ମନେକର ଗୋଟେ ଲକ୍ଷେ ଟଙ୍କାରେ ଗୋଟେ ପର୍ ନାଇଟ୍ ଲକ୍ଷେ ଟଙ୍କାରେ ଦେଲୁ କି 5 ଲକ୍ଷ ଟଙ୍କା ଦେଲୁ, ଯାହା ଗୋଟେ ଫିକ୍ସ ହେଲା ତାଙ୍କର ନେଲେ। ସେମାନେ ଟିକେଟ୍ ରେଟ୍ କେତେ କରିବେ, ସେମାନେ କମିଟି ଉପରେ ଡିପେଣ୍ଡ କରେ। ତ କମିଟି ଡିସାଇଡ୍ କରିବ ଟିକେଟ୍ କେତେ ହେବ।
ଆପଣଙ୍କର ପ୍ରଯୋଜକଙ୍କର କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଥାଏ, ଆମର ପ୍ରତି ପର ନାଇଟ୍ ଏତିକି ଟଙ୍କା ଆମେ ନିଆଯିବ।
ପର ନାଇଟ୍ ଏତିକି ଆମେ ନେବୁ।
କିନ୍ତୁ କମିଟି ସହିତ ଏଇଟା କୋଉଠି ନା କୋଉଠି ଆପଣଙ୍କୁ ଲାଗୁନି କି ପ୍ରଯୋଜକ ଏବଂ କମିଟିର ଯୋଉ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଲୋକ ଛନ୍ଦି ହେଇଯାଉଛନ୍ତି, ପ୍ରଶଂସକ ମାନେ ଦର୍ଶକ ମାନେ ଛନ୍ଦି ହେଇଯାଉଛନ୍ତି, ତାଙ୍କ ଉପରେ ଆବଶ୍ୟକତା ଠାରୁ ଅଧିକ ଅର୍ଥ ପଡ଼ିଯାଉଛି?
କମିଟି ଡିସିସନ୍ ନେବ। ସେଇଟା ଗୋଟେ ନାଇଁ, ଦେଖନ୍ତୁ, ଦେଖନ୍ତୁ, ଯେମିତିକି ସେ ବିଷୟରେ ତ ମୋର ମାନେ ଏତେ ଅଭିଜ୍ଞତା ନାହିଁ, ଏ ଟିକେଟ୍ ଆଉ ମାନେ କମିଟି କୋଉ କେମିତି ନଉଛି, ମାନେ ପାର୍ଟିକୁ କେତେ ରେଟ୍ରେ ନଉଛି, କାରଣ ମୁଁ ତ ନୂଆ, ସେଇଟା ମୋର ସେ ବିଷୟରେ ଏତେ ଅଭିଜ୍ଞତା ନାହିଁ। ଫିର୍ ବି ଆମର ଯେଉଁ ଇସ୍ୟୁଟା ହେଇଥିଲା, ସେ ଇସ୍ୟୁର ପାଇଁ ମୁଁ ଯେତିକି ଜାଣିଛି, ଆମେ କମିଟି ଟିକେଟ୍ ରେଟ୍ କମିଟି କରିଥିଲା। ଆଉ ଆମର ଯେଉଁ ରେଟ୍ରେ ଯାଇଥିଲା, ମାନେ ପର୍ ନାଇଟ୍ ଯେଉଁ ରେଟ୍ରେ ସେଲ୍ ହେଇଥିଲା, ସେଇଟା କମିଟି ତା ଅନୁସାରେ ଇଏ କରିଥିଲା।
କମିଟି ତାଙ୍କ ସ୍ୱତଃପ୍ରବୃତ୍ତ ଭାବରେ ଟିକେଟର ଗୋଟେ ମୂଲ୍ୟ ଧାର୍ଯ୍ୟ କରିଥିଲେ। ବର୍ତ୍ତମାନ ସିଂହ ବାହିନୀରେ ଆପଣ କାର୍ଯ୍ୟରତ ଅଛନ୍ତି। ସିଂହ ବାହିନୀର ଚଳିତ ବର୍ଷର ଯାହା ବି 25-26ର ନାଟକ ଆପଣ ସେଥିରେ ମଞ୍ଚସ୍ଥ କରୁଛନ୍ତି, ଅଭିନୟ କରୁଛନ୍ତି। ଗୋଟେ କଥା ଆସେ, ଯେତେବେଳେ ଆମେ କୌଣସି ଗୋଟେ ବଡ଼ ପରିସର ଭିତରକୁ ଯାଉ ବା ଗୋଟେ ବଡ଼ ପ୍ଲାଟଫର୍ମକୁ ଯାଉ, ଆମଠାରୁ ବି ବହୁତ ଅଭିଜ୍ଞ ଅଭିନେତା ଏବଂ ଅଭିନେତ୍ରୀମାନେ ଅଛନ୍ତି। ସେ ସ୍ଥାନରେ ଆମେ ଯଦି କହିବା, ବର୍ତ୍ତମାନ କୁନା ଭାଇଙ୍କ କଥା କହିବା, ମିନୁ ମହାପାତ୍ରଙ୍କ କଥା କହିବା, ଗଗନଙ୍କ କଥା କହିବା, ଏତେ ବଡ଼ ବଡ଼ ଅଭିନେତାଙ୍କ ସହିତ ଅଭିନୟ କଲାବେଳେ କେତେବେଳେ ଲାଗେନି ମୁଁ ଟିକେ ଝୁଣ୍ଟି ପଡ଼ିଲି କି ତାଙ୍କ ସହିତ ହେଇପାରିଲାନି, ଏଇ ଜାଗାଟା ଏମିତି ହବାର ଥିଲା? ସେମାନେ କିଛି ପରାମର୍ଶ ଦିଅନ୍ତି କି ନାହିଁ?
100% ଯାହା କହିଲେ, ଆରମ୍ଭରୁ ଯେଉଁ ଯେଉଁ ପ୍ରୋବ୍ଲେମ୍ ମୋତେ କୁହନ୍ତି, କାହିଁକିନା ମୁଁ ତ ନୂଆ, ତ ମୁଁ ସିରିଏଲ୍ ଫର୍ମାଟ୍ରେ ମୁଁ ଚାଲେ, ଆଉ ସେ ଯାତ୍ରା ମଞ୍ଚ ଯେତେ ହେଲେ ବି ଟିକେ ଅଲଗା, ନିଆରା ମଞ୍ଚ। ତ ସେଥିପାଇଁ ମୋତେ ଯେଉଁ ସିନିୟର ମାନେ ଯେତେବେଳେ ଆଡ଼ଭାଇସ୍ କରନ୍ତି କି ଏଇଟାକୁ ଏମିତି ବୁଲେଇ କହ କି ଏଇ ପ୍ୟାଟର୍ନରେ କହ, ତୋତେ ଭଲ ଲାଗିବ, ଶୁଣିଲେ କାନକୁ ଭଲ ଲାଗିବ, ତ ମୁଁ ମୋ ହିସାବରେ କହିଦିଏ। ତ ସେମାନେ ଯଦି କୁହନ୍ତି ଏଇଟା ବି, ମୁଁ ସେଇଟା ନେକ୍ସଟ ଟାଇମ୍ ସେଇଟା କରିଦିଏ। ଆଉ ତାଙ୍କୁ କୁହେ, ପଚାରେ କି ଏବେ ଏଇଟା କଲି କେମିତି ଲାଗିଲା? ମୁଁ ସେଇଟା ପଚାରିଦିଏ ତାଙ୍କୁ। ଆଉ ସେଇଟା ମାନେ ସେ ସବୁବେଳେ ମୋତେ ଆଡ଼ଭାଇସ୍ କରନ୍ତି ଆଉ ମୁଁ ବି ତାଙ୍କ ଆଡ଼ଭାଇସ୍ଟାକୁ ଆକ୍ସେପ୍ଟ କରେ।
ଯଦି ଆମେ ଆଗ କଥା ଆଲୋଚନା କରିବା, ପୂର୍ବ ଅପେକ୍ଷା ଆଜିର ଦିନରେ ଯାତ୍ରାର ଅଧିକ ପଇସା ସିରିଏଲରୁ, ସେଥିପାଇଁ ବୋଧହୁଏ କଳାକାରମାନେ ଯାତ୍ରାକୁ ଆସୁଛନ୍ତି। ଆପଣଙ୍କୁ ଲାଗୁଛି କି ଯେଉଁ ତ୍ରୁଟିଟା ରହିଯାଇଥିଲା ଅଭିନୟ ଭିତରେ, ଗୋଟେ ବିଶ୍ୱଦୀପ ରୂପକ ମଣିଷର, ଅର୍ଥାତ୍ ବିଶ୍ୱଦୀପ ରୂପକ ଗୋଟେ କଳାକାର ଭିତରେ ଯେଉଁ ଅଭିନୟଟା ସେ ଚାହୁଁଥିଲା, ବର୍ତ୍ତମାନ ଯାତ୍ରାରେ ସେ ପାଇଯାଇଛି?
ହଁ, ସେଇଟା ତ ମୁଁ ମାନେ ଖୋଲା ଇଏରେ କହିବି କି ବେଳେବେଳେ ସିରିଏଲରେ କ'ଣ ହୁଏ କି ଆରମ୍ଭ ଯେତେବେଳେ କରାଯାଏ, ଷ୍ଟୋରି ଫାଇନାଲ୍ ହୁଏ, ଡିସ୍କସନ୍ ହୁଏ କି ଏଇ ଷ୍ଟୋରି ହୁଏ ହବ, ତ ଗୋଟେ ମାସ 2 ମାସ ଭିତରେ ଷ୍ଟୋରି ସବୁ ଅଲଗା ରୁଟ୍ରେ ଯାଏ। ଡିସ୍କସନ୍ ବେଳେ ବଢ଼ିଆ ଥାଏ, ଶୁଣିବାକୁ ଭଲ ଲାଗେ। କିନ୍ତୁ ସିରିଏଲ୍ ଯେହେତୁ ଲଙ୍ଗ୍ ଚାଲେ, ତାପରେ ଷ୍ଟୋରି 2-3 ମାସ ପରେ ଅଲଗା ଅଲଗା ରୁଟ୍ରେ ଯାଏ, ଯେଉଁଟାକି ପସନ୍ଦ ଆସେନି। ଦର୍ଶକ ବି କୁହନ୍ତି କି ନାଇଁ, ଏଇଟା ଭଲ ଚାଲିଥିଲା, ମଝିରେ କ'ଣ ହେଲା, ଏମିତି ହେଇଗଲା, ସେମିତି ହେଇଗଲା। କିନ୍ତୁ ଯାତ୍ରାରେ ଷ୍ଟୋରିକୁ ନେଇକି ଦେଖିବାକୁ ହେଲେ, ଯାହା ବି ମୋତେ ଏଇ 2-3 ବର୍ଷରେ, 2.5 ବର୍ଷରେ ଯାହା ବି ଷ୍ଟୋରି ମୋତେ ମିଳିଛି, ଯେମିତି ପୂର୍ବରୁ ପୃଥ୍ୱୀରାଜରେ ଥିଲି, ସେଠି ବି ଯାହା ଷ୍ଟୋରି ମିଳିଥିଲା ମୋତେ, ଯାହା ଡାଇଲଗ୍ ମିଳିଥିଲା, ଇଏ ସିଂହବାହିନୀରେ ବି ଏ ବର୍ଷ ଅଛି, ଯାହା ବି ମୋତେ ମିଳିଛି, ମୋ ମନ ପସନ୍ଦରେ ହିଁ ମିଳିଛି।
ଆଜ୍ଞା, ଯଦି ପୃଥ୍ୱୀରାଜ କଥା ଆମେ ଆଲୋଚନା କରିବା, ଗତ ବର୍ଷର ଚର୍ଚ୍ଚିତ ନାଟକ ଥିଲା ରାଜଧାନୀର ରଜନୀଗନ୍ଧା ହଉ, ଏଠି ସବୁ ସ୍ୱାମୀ ବେଇମାନ ନା ଏଇ ଟାଇପ୍ର ଗୋଟେ ନାଟକ ଥିଲା।
ନାଇଁ, ସ୍ୱାମୀ ମୋର ଅମାନିଆ ଈଶ୍ୱର।
ହଁ, ସରି, ସ୍ୱାମୀ ମୋର ଅମାନିଆ ଈଶ୍ୱର। ରାନୀ ପଣ୍ଡାଙ୍କ ସହିତ ଆପଣଙ୍କର ଅଭିନୟ ଥିଲା।
ନାଇଁ, ସ୍ୱାମୀ ମୋର ଅମାନିଆ ଈଶ୍ୱରରେ ପାୟଲ ସହିତ ମୋର ଥିଲା।
ପାୟଲଙ୍କ ସହିତ ଥିଲା।
ରାଜଧାନୀ ରଜନୀଗନ୍ଧାରେ ରାନୀ ସହିତ ଥିଲା।
ରାନୀ ମ୍ୟାଡ଼ାମଙ୍କ ସହିତ ଥିଲା। ବର୍ତ୍ତମାନ ରାନୀ ମ୍ୟାଡ଼ାମଙ୍କ କଥା ଯଦି କହିବା, ସେ ଗୋଟେ ନୂଆ ଯାତ୍ରା ପ୍ରତିଷ୍ଠାନର ଦାୟିତ୍ୱ ନେଇଛନ୍ତି। ଆପଣ ଇଚ୍ଛା ପ୍ରକାଶ କଲେନି ତାଙ୍କ ପାଖରେ ଜଏନ୍ କରିବା ପାଇଁ?
ନାଇଁ, ସେମିତି କୌଣସି ମାନେ ଇଏ ନାହିଁ କି କୌଣସି ଇଏ କାରଣ ଯୋଗୁଁ ମୁଁ ଇଏ କଲିନି। ମୋତେ ଫାଷ୍ଟ ସିଂହବାହିନୀର ଅଫର୍ ଆସିଥିଲା, ସେଥିପାଇଁ ମୁଁ ସିଂହବାହିନୀକୁ ଗଲି।
କୁହାଯାଏ ଚଳଚ୍ଚିତ୍ର ହେଉ, ସିରିଏଲ ହେଉ, ଏମିତିକି ଥିଏଟରରେ ବି ତ ଡାଇରେକ୍ଟ ଡାଇଲଗ୍ କହିବା ପାଇଁ ପଡ଼େ। ଏ ଦୁଇଟି କ୍ଷେତ୍ରରେ ଟେକ୍ ନେଇକି କିମ୍ବା ବେଳେବେଳେ ପ୍ରମ୍ପଟିଂ ବି କରିବାର ଆବଶ୍ୟକତା ପଡ଼େ। ଏମିତି କେବେ ହେଇଛି ଯାତ୍ରାକୁ ଆସି ସାରିବା ପରେ କି ଏଇ ସିନ୍ରେ ଡାଇଲଗ୍ ମନେ ପଡ଼ିନି ବା ଅନ୍ୟ ନାଟକର ଡାଇଲଗ୍ ଏଠି କହିଦେବାକୁ ପଡ଼ିଛି, ସେମିତି କେବେ ହେଇଛି?
ନାଇଁ, ଅନ୍ୟ ନାଟକର ଡାଇଲଗ୍ ବହୁତ ଲୋକ ପଚାରନ୍ତି, ତମେ ତିନିଟା ଚାରିଟା ନାଟକ କରୁଛ, ବେଳେବେଳେ ସେପଟ ଡାଇଲଗ୍ ଏପଟେ କହିଦଉନ ତ?
ଭୁଲ ଭାଲ?
ସେଇଟା କେବେ ହୁଏ ହେଇନି। କିନ୍ତୁ ଏମିତି ବି ହେଇଛି, ବେଳେବେଳେ ଅନ୍ୟ ଡାଇଲଗ୍ରେ ଆମେ ଏମିତି ମଜି ଯାଉଥାଉ, ସେ ଲୋକକୁ ଆମେ ମାନେ ଆମର କୋ ଆର୍ଟିଷ୍ଟକୁ ଦେଖୁଥିବୁ, ତା ଡାଇଲଗ୍ ଶୁଣୁଥିବୁ, କିନ୍ତୁ ତାପରେ ଆମ ଡାଇଲଗ୍ ଅଛି ବୋଲି ଆମର ଆଉ ମାଇଣ୍ଡରେ ନଥିବ, ଆମେ ତାକୁ ହିଁ ଦେଖୁଥିବୁ। ତାପରେ ସିଏ ରିପିଟ୍ କରି ଦୁଇ ତିନି ଥର ପଚାରିଲା ପରେ ଲାଗିବ, ଆରେ ମୁଁ ତ ଚୁପଚାପ ଠିଆ ହେଇଛି। ସେମିତି ବେଳେବେଳେ ଭୁଲିଯାଏ।
ହଁ, ପାୟଲଙ୍କ ସହିତ ଅଭିନୟ କରିଛନ୍ତି, ରାନୀ ପଣ୍ଡାଙ୍କ ସହିତ ଅଭିନୟ କରିଛନ୍ତି, ତମସାଙ୍କ ସହିତ ଅଭିନୟ କରିଛନ୍ତି। ବର୍ତ୍ତମାନ ବବଲୁ ହୁଅନ୍ତୁ, ପିଙ୍କି ହୁଅନ୍ତୁ, ଆମର କ୍ଷିତୀଶ ହୁଅନ୍ତୁ, ଅନେକ ବର୍ତ୍ତମାନ ଯୁବ କଳାକାର ମାନଙ୍କ ସହିତ ଅଭିନୟ କରିସାରିଛନ୍ତି। ଆପଣ ନିଜକୁ କାହା ସହିତ ବେଶୀ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି ଆପଣଙ୍କ କୋ ଆର୍ଟିଷ୍ଟ ହିସାବରେ?
ଦେଖନ୍ତୁ, ରାଜଧାନୀ ଆମର ପୃଥ୍ୱୀରାଜରେ ପାୟଲ ସହିତ କରୁଥିଲି।
ପୃଥ୍ୱୀରାଜରେ।
ସେଠିର ଯେଉଁ କାହାଣୀ ଥିଲା, ସେ କାହାଣୀ ଭିନ୍ନ ଥିଲା। ତ ସେଠି କେତେ ଦୂର ମାନେ ଆମର ଯେଉଁ ଷ୍ଟୋରି ଥିଲା, ଯାହା ବି ଥିଲା, ଏବେକାର ଯେଉଁ ରାଜଧାନୀ ଆମର ଯେଉଁ ସିଂହବାହିନୀର ଯେଉଁ ଭୋଳାଶଙ୍କର ନାଟକ ଅଛି, ଏଇଟା ଲଭ୍ ଷ୍ଟୋରି ଅଛି। ଲଭ୍ ଷ୍ଟୋରି ଅଛି। ସେଠି ୱାଇଫ୍ ହଜବେଣ୍ଡ ଭିତରେ ମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ ଇଏରେ ଥିଲା।
ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି।
ତ କମ୍ଫର୍ଟ ଯେଉଁଟା କହିଲେ ଆପଣ, କାହା ସହିତ କମ୍ଫର୍ଟ ଫିଲ୍ କରୁଛୁ, ଆମେ ଆକ୍ଟିଂ କଲାବେଳେ, ଆପଣ ବି ତ ନିଜେ ଜଣେ ଆକ୍ଟର, ଆକ୍ଟିଂ କଲାବେଳେ ସିନ୍ ଭଲ ହେଇଗଲେ, ଆମର ମାନେ କେମିଷ୍ଟ୍ରି ମ୍ୟାଚ୍ ହେଇଗଲେ, ଦି ଜଣଙ୍କର ଆକ୍ଟିଂ ମିଶିଗଲେ ଭଲ ଲାଗେ।
ମିଶିଗଲେ ଭଲ।
ତ ସେଇଟା ଷ୍ଟାର୍ଟିଂ ଆମର ବି ନା ଏଠି ଭୋଳାଶଙ୍କରରେ ଆମ ଦୁଇ ଜଣଙ୍କର ମିଶୁଥିଲା ନା ସେଠି ଆମର ପାୟଲ ମିଶୁଥିଲା, କିନ୍ତୁ ଧୀରେ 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 ଆମର ଏବେ ଯେଉଁ ଭୋଳାଶଙ୍କର ନାଟକ ହେଉଛି, ଆମର କେମିଷ୍ଟ୍ରି ମିଶିଗଲାଣି, ତ ଭଲ ଲାଗୁଛି ତମ ସାଙ୍ଗ ସହିତ ଆକ୍ଟିଂ କରିବାକୁ।
ତମ ସାଙ୍ଗ ସହିତ ଭଲ କେମିଷ୍ଟ୍ରି ରହିଛି।
ଆଜ୍ଞା।
କିଛି ଦିନ ପୂର୍ବରୁ ଗୋଟିଏ ଯାତ୍ରା ମାଲିକ, ଯାତ୍ରା କଳାକାର ଏବଂ କମିଟି, ଏମିତିକି ମାଷ୍ଟର୍ସ ଆସୋସିଏସନ ଯେଉଁଟା ରହିଛି, ଓଡ଼ିଶା ମାଷ୍ଟର୍ସ ଆସୋସିଏସନ ଓମା, ଏଇଟା ଗୋଟେ ଚତୁର୍ଭୁଜ ଆକାରର ବିବାଦ ପାଲଟି ଯାଇଥିଲା। କଳାକାରମାନେ ଅନେକ ଅଭିଯୋଗ ଆସିଲା, କଳାକାରମାନେ ମାଲିକଙ୍କ କଥାରୁ ବିଚ୍ୟୁତି ହେଉଛନ୍ତି, କଳାକାରମାନେ ନିର୍ଦ୍ଦେଶକ କଥା ବିଚ୍ୟୁତି ହେଉଛନ୍ତି ଏବଂ ବେଳେବେଳେ କମିଟି ମଧ୍ୟ ମନମୁଖୀ, ସେମାନେ ତାଙ୍କ ମନ ଇଚ୍ଛାରେ ଟିକେଟର ଦାମ ବଢ଼ାଉଛନ୍ତି ବା କୌଣସି ନା କୋଉଠି ନା କୋଉଠି ଗୋଟେ ବିବାଦ ଲାଗି ରହିଥିଲା। ଏଭଳି ପରିସ୍ଥିତିଟା କାହିଁକି ଉପୁଜେ? କୁହାଯାଏ ଯାତ୍ରା ଗୋଟେ ଶୃଙ୍ଖଳିତ ପ୍ରତିଷ୍ଠାନ, ଗୋଟେ ଶୃଙ୍ଖଳିତ ମନୋରଞ୍ଜନର ମାଧ୍ୟମ, ଏଇଟା କାହିଁକି ଉପୁଜେ?
ମୋ ଦୃଷ୍ଟିରୁ ଏଇଟା କହିବାକୁ ଗଲେ ପ୍ରତିଟି ଘରେ ଝଗଡ଼ା ହୁଏ, ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ, କେହି ଏମିତି ନାହାନ୍ତି କି ଚୁପଚାପରେ ମାନେ ରୁହନ୍ତି। କିନ୍ତୁ ଯାତ୍ରା ବି ସେମିତି ଗୋଟେ ଘରଟେ ଯେଉଁଠି ଝଗଡ଼ାଟି ଆରମ୍ଭ ହେଉଛି, ଡିଷ୍ଟର୍ବାନ୍ସଟା ଆରମ୍ଭ ହେଉଛି। କିନ୍ତୁ ଆଜିକା ଯୁଗରେ ସୋସିଆଲ ମିଡ଼ିଆ ଏତେ ଉପରକୁ ଉଠିଯାଇଛି ଯେ ଛୋଟ ବିବାଦକୁ ସେ ବଡ଼ ବିବାଦରେ ପରିଣତ ହେଇଯାଉଛି। ଆଉ ଲୋକମାନଙ୍କର ମତ ତ ସମସ୍ତଙ୍କର ମତ ସମାନ ନୁହଁ। ଆମେ ଆଜି ଗୋଟେ ଡିଷ୍ଟର୍ବାନ୍ସ ହେଲେ ଏଇଟା ଆମେ କେଉଁ ପରିସ୍ଥିତିରେ ସେ ଡିଷ୍ଟର୍ବାନ୍ସଟା କ୍ରିଏଟ୍ ହେଲା ସେଇଟା ଲୋକ ବୁଝୁନାହାନ୍ତି। ଲୋକ ଯାହା ଦେଖିଲେ ସେଇଟା ବୁଝିଲେ। ଆଉ କମେଣ୍ଟ ଦେବା ପାଇଁ ସମସ୍ତଙ୍କ ହାତ ରେଡ଼ି ହେଇକି ଅଛି, ତ ରେଡ଼ି ହେଇକି ଅଛି।
ମୋବାଇଲ ଗୋଟାଏ ଗୋଟାଏ
ତ ସେଥିପାଇଁ ଏ ଜିନିଷଟା ବହୁତ ଜୋରସୋର ବ୍ୟାପୁଛି। ତ ସେଇଟାକୁ ଯଦି ସୋସିଆଲ ମିଡ଼ିଆ ଯାଇକି ଆମେ ଯଦି ଘରେ ବସିକି ଯେମିତି ସମାଧାନ କରିବା କଥା ସେମିତି ସମାଧାନ ହେଇଯାଆନ୍ତା, ତାହେଲେ ମୋତେ ଲାଗୁଛି ଜଲ୍ଦି ଜଲ୍ଦି ସେ ସବୁ ପ୍ରୋବ୍ଲେମର ସମାଧାନ ହେଇଯାଆନ୍ତା।
କୁହୁଡ଼ିରୁ ଯାତ୍ରା ଆରମ୍ଭ ହୋଇଥିଲା।
ଆଜ୍ଞା।
କୁହୁଡ଼ିରେ ଯେତେବେଳେ କ୍ୟାରେକ୍ଟର ସାଟିସ୍ଫିକେସନଟା ଆପଣଙ୍କୁ ମିଳିନଥିଲା ବୋଲି ଆପଣ ଗୋଟିଏ ଜାଗାରେ କହିଥିଲେ, ଆଜିର ଦିନରେ ଯାତ୍ରାରେ ସେତିକି ସାଟିସ୍ଫିକେସନ ଆମକୁ ମିଳିସାରିଲାଣି?
ଆଜ୍ଞା। ମିଳିସାରିଲାଣି।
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 ଆଚ୍ଛା, ମୁଁ ଟିକେ ଫେରିବି ଡାଇଲଗ ଆଡ଼କୁ।
ଆଜ୍ଞା।
ଏଥୁଅନ୍ତେ କଳିଯୁଗ ଶେଷ ବର୍ତ୍ତମାନ ଯାତ୍ରାରାଣୀ ସିଂହ ବାହିନୀର ଚର୍ଚ୍ଚିତ ନାଟକ, ସମସ୍ତେ ଆପଣଙ୍କୁ ସେତିକି ଲୋକାଦୃତି ଆପଣ ହାସଲ କରିସାରିଲେଣି। ସେ ନାଟକର ଗୋଟେ ଡାଇଲଗ ଦର୍ଶକମାନଙ୍କ ପାଇଁ।
ଓକେ। ମୋ ଜୀବନ ଯଦି ମାଟି ସିଲଟ ହୁଏ, ସେ ସିଲଟର ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଉଛନ୍ତି ମୋ ବାପା। ମୋ ବାପା ମୋ ବହି ବସ୍ତାନି ଚକ୍ ସିଲଟ ସବୁକିଛି। ଜଣେ ମୋ ପାଇଁ କଳ୍ପବଟ ହେଲେ ଆଉ ଜଣେ ମୋ ପାଇଁ ଗଙ୍ଗା ତୁଠ। ସେମାନଙ୍କୁ ତମେ ଜୋତାରେ ପିଟିଲ, ତମର ଏତେ ସାହସ?
ଚମତ୍କାର ଥିଲା। 10 ମାସ, ବର୍ଷକ 12 ମାସ ଭିତରୁ 2 ମାସ ପାଖାପାଖି ରିହର୍ସାଲ, ସେଥିରୁ 15 ଦିନ ନା 17 ଦିନ ଛୁଟି ରହେ। ଯେଉଁ 10 ମାସର ରିହର୍ସାଲ ହୁଏ, ସରି, 10 ମାସର କ୍ୟାମ୍ପ ପଡ଼େ, 4-5 ଦିନ ହାର୍ଡଲି, କେଉଁଠି 6 ଦିନ ବି କ୍ୟାମ୍ପ ରହୁଛି। 6 ଦିନ ପରେ ଆପାତତଃ ପ୍ରତ୍ୟେକଟି ସପ୍ତାହରେ ଆପଣଙ୍କୁ କହିବାକୁ ଗଲେ ନୂଆ ନୂଆ ଜାଗା ପରିବର୍ତ୍ତନ କରିବା ପାଇଁ ପଡ଼େ, ନୂଆ ନୂଆ ଜାଗା ଦେଖିବାର ସୁଯୋଗ ବି ମିଳେ। କେମିତି ମ୍ୟାନେଜ କରନ୍ତି ଏ ଜାଗାରେ ରହିବା, ପୁଣି ରାତି ଅନିଦ୍ରା ହେବା, ପୁଣି ସକାଳୁ ଉଠି ଖିଆ ପିଆ ଶୋଇବା, ଗୋଟେ ଓଲଟା ଜୀବନଯାପନ କହିଲେ ଚଳେ।
ଆଉ ଯେମିତିକି ମୁଁ ବି ଆଉ ଟିକେ ପଛକୁ ଫେରୁଛି ଆପଣଙ୍କର। ଆପଣ ଯେଉଁ ପୂର୍ବରୁ ଯେଉଁ ପ୍ରଶ୍ନଟା ପଚାରିଥିଲେ, ଯାତ୍ରାରେ ଆଜିକାଲି ପଇସା ବଢ଼ିଲାଣି, ଏ ବଢ଼ିଲାଣି। ଆମେ ଯଦି ଏଇ ଦୃଷ୍ଟିକୁ ଦେଖିବାକୁ ଯିବା, ଯାତ୍ରା ଆଉ ସିରିଏଲ ଭିତରେ ଆମେ ଯାତ୍ରାରେ ସେତିକି ପରିଶ୍ରମ କରୁଛୁ, ଆମେ ରାତି ଅନିଦ୍ରା ହେଉଛୁ। ଯେଉଁଠି ଦିନରେ ଲୋକ, ରାତିରେ ଲୋକ ଶୋଉଛନ୍ତି, ଆମେ ସେଠି ରାତିରେ ରାତି ଅନିଦ୍ରା ହେଉଛୁ।
ମନୋରଞ୍ଜନ ଯୋଗାଉଛନ୍ତି।
ନର୍ମାଲ ଯଦି ଆମେ ଗୋଟେ ରାତି ଅନିଦ୍ରା ହେବା, ତାହେଲେ 2 ଦିନ ଶୋଉଥିଲେ। କିନ୍ତୁ ଏବେ ଆମେ ଏମିତି ଆଦତ ପଡ଼ିଗଲାଣି, ମାନେ ଗୋଟେ ଦିନ କ'ଣ, 2 ଦିନ ଯଦି ନ ଶୋଇବା ବି ଆମେ କିଛି ବି ଫରକ ପଡ଼ୁନାହିଁ।
ଫରକ ପଡ଼ୁନାହିଁ।
କିନ୍ତୁ ଦେହକୁ ତ ପଡ଼ୁଛି। ତ ସେମିତି ଦେଖିବାକୁ ଗଲେ ଆମେ ରାତି ଅନିଦ୍ରା ହେଉଛୁ, ଗାଁ ଗାଁ ବୁଲୁଛୁ। ମାନେ ଆଜି ଏଠି 4 ଦିନ ରହିଲୁ, ସେଠି 4 ଦିନ ରହିଲୁ, ସେଇଟା ଭାରି କଷ୍ଟଦାୟକ। କାହିଁକିନା ଗୋଟେ ଜାଗାରେ ଯେତେବେଳେ ମାଇଣ୍ଡ ସେଟ୍ ହେଇଯିବ, ପ୍ରଥମ ଦିନ ତ ରହିଲୁ ସେଠି ସେଟ୍ ହେବନି, ସେକେଣ୍ଡ ଦିନ ଯେତେବେଳେ ମାଇଣ୍ଡ ସେଟ୍ ହେବ ଏଇଠି ଆମେ ରହିବୁ, ତା 2 ଦିନ ପରେ ଆମେ ପୁଣି ଆଉ ଗୋଟେ ଜାଗାକୁ ସିଫ୍ଟ କରିବୁ। ସେ ଜାଗାରେ ପରିସ୍ଥିତି କେମିତି, ମାହୋଲ କେମିତି, ପାଣି କେମିତି, କେଉଁଠି ପାଣି ମିଳେନି, ପ୍ୟାକେଟ୍ ପାଣି ଗାଡ଼ିରେ ପକେଇ ବଟଲ ପକେଇଥିବୁ। ଆଉ ବହୁତ ଜାଗାରେ ଖାଇବା ପିଇବା ପ୍ରୋବ୍ଲେମ୍ ହୁଏ, ରହିବା ପ୍ରୋବ୍ଲେମ୍ ହୁଏ, ମ୍ୟାନେଜ୍ କରିବାକୁ ପଡ଼େ।
ଅଭିନୟ ଭିତରେ ଏମିତି କିଛି ଅନୁଭୂତି ବା ଅଭିଜ୍ଞତା ଅଛି ଯାହା ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବେ, ଯାହା ଆପଣ କେବେ ବି ଭୁଲି ପାରିବେନି ଏଇ ଯାତ୍ରା ଜୀବନର ଅଭିନୟ ଅଭିଜ୍ଞତା ଭିତରେ?
ଆଉ ଏଇ ରହିବାକୁ ନେଇ ବହୁତ ଅଭିଜ୍ଞତା ଅଛି। କାହିଁକିନା ଯେମିତି ନର୍ମାଲ ଆଗରୁ ଲୋକ ଜାଣିଛନ୍ତି କି ଯାତ୍ରାରେ କେଉଁଠି ସ୍କୁଲ ଘର ମିଳେ, କେଉଁଠି କ୍ଲବ୍ ଘର, କେଉଁଠି ଅଙ୍ଗନବାଡ଼ି ସବୁ ମିଳେ। ଆଜିକାଲି ତ ହୋଟେଲ ଫୋଟେଲ ଦେଉଛନ୍ତି। ଏଇଟା ମାଲିକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ତ ଭଲ ଭଲ ଘର ଦେଲେଣି। ତ ଆମେ ଦେବଗଡ଼ରେ ଗୋଟେ ଯାଇଥିଲୁ, ମାନେ ଫାଷ୍ଟ କଥା କହୁଛି, ମୋ ବାଘା ଯତୀନ ଯେତେବେଳେ ଯାଇଥିଲି ଦେବଗଡ଼ରେ ଗୋଟେ ଘରେ, ସେଇଟା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଥିଲା।
ସେଠି ଆମେ ଗଲା ପରେ ସେଟା ଜଙ୍ଗଲ ଭିତରେ ଗଭର୍ଣ୍ଣମେଣ୍ଟ କରିଥିଲା। ସେଠି ସେ ଘର ଭିତରେ ରହିଲା ପରେ ସବୁ ମାନେ ମଦ ବୋତଲ ସବୁ ଗୋଟେ ସାଇଡ଼ରେ ଭଙ୍ଗା ହେଇକି ସବୁ ଥିଲା। ମୁଁ କହିଲି ଏଠି ବଡ଼ ଘରଟା, ଭଲ ଘରଟେ, ପୁରୁଣା ମାନେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ସେଠି।
ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ହଁ।
ତାପରେ ମୁଁ ମୋର ଫାଷ୍ଟ ଦିନ ସେଦିନ ଅଫ୍ ପଡ଼ିଗଲା। ମୁଁ ସେଦିନ ଅଫ୍ ଥିଲା ଯେଉଁଦିନ, ସେ ବହିଟା ଫାଷ୍ଟ ଦିନ ପଡ଼ିଗଲା। ମୋ ସାଙ୍ଗରେ ଯେଉଁ ପିଲାଟି ରହୁଥିଲା, ଦିଲ୍ଲୀପ ବୋଲି ଗୋଟେ କମେଡ଼ି ଆର୍ଟିଷ୍ଟ ରହୁଥିଲେ, ସିଏ ପଳେଇଲା 12ଟା ବେଳେ। ମୁଁ ଏକୁଟିଆ ଅଛି। ଦୁଇ ତିନିଟି ରୁମ୍ ତା ଦେହରେ। ତାର ଯେଉଁ ୱାସରୁମ୍ଟା ଯେଉଁଟା ଅଛି, ସେଇଟା ଗୋଟେ ରୁମ୍ ଭିତରେ, ମାନେ କମନ୍ ୱାସରୁମ୍ ଗୋଟେ, ମାନେ ରୁମ୍ ଭିତରେ ଗୋଟେ ବାଥରୁମ୍। ତ ସେ ରୁମ୍ଟା ବହୁତ ଭିତରୁଆ ରୁମ୍ଟେ। ମୁଁ ଯେଉଁ ରୁମ୍ରେ ରହୁଥିଲି, ମାନେ ସେଠି ଆଉ କେହି ରହୁନଥିଲେ।
ଆପଣ
ମୁଁ ଏକୁଟିଆ। ପ୍ରଥମ ଦିନ ନୂଆ ଘର, ନୂଆ ଜାଗା, ଘର ବାହାରକୁ ଗଲେ ବଡ଼ ବଡ଼ ଶାଳ ଗଛ, ଡର ମାଡ଼ୁଥିଲା ମୋତେ। ଡର ପ୍ରବଳ ମାଡ଼େ।
ଜଙ୍ଗଲ ଜାଗା ସେପଟେ
ହଁ, ମୋତେ ପ୍ରବଳ ଡର ମାଡ଼େ। ଆଉ ଡର ମୋତେ ଲୋକଙ୍କୁ ମାଡ଼େନି, ଭୂତକୁ ମାଡ଼େ ପ୍ରବଳ ଡର।
ଆଚ୍ଛା ଆଚ୍ଛା
ମୋତେ ଭୂତ ନା କହିଲେ ମୁଁ ଶୋଇବିନି ରାତି ସାରା। ତ ସେଦିନ କ'ଣ ହେଇଛି, ମୁଁ 3ଟା ପର୍ଯ୍ୟନ୍ତ ମୋବାଇଲ ଦେଖିଲି, ଆଉ ନିଦ ହେଲାନି, ଡର ମାଡ଼ିଲା। 3ଟା ବେଳେ ମୋତେ ଲାଗିଲା ଯେମିତି ଡୋର୍ କିଏ ଗୋଟେ ଖୋଲିଲା। ମାନେ ମେନ୍ ଗେଟ୍ର ଲୁହା ଡୋର୍, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ସବୁ। ସେ ଡୋର୍ କିଏ ଗୋଟେ ଖୋଲିଲା ମୋତେ ଲାଗିଲା। ତାପରେ ମୁଁ ମୋବାଇଲ ବନ୍ଦ କରିଦେଇକି ମୁଁ କାନେଇଲି, ମୁଁ କହିଲି କାଳେ ଆଉ କିଏ ଖୋଲିବ କାଳେ। ଆଉ କିଛି ଆବାଜ ହେଲାନି। ଯେମିତି ଡୋର୍ ଲକ୍ ଖୋଲନ୍ତି, ସେମିତି ଆବାଜ ହେଲା। କିଛି ସମୟ ପଳେଇଲା, ମୁଁ ଅପେକ୍ଷା କରି ବସିଲି। ତାପରେ ନର୍ମାଲ ହେଇଗଲି। କିନ୍ତୁ ମୋ ମନରେ ଥାଏ କିଏ ଖୋଲିଲା, ମାନେ କିଏ ଗୋଟେ ଆବାଜ କଲା, କିଏ ଆବାଜ କଲା କିଏ।
ଗୋଟେ ଆଶଙ୍କା ରହିଯାଏ।
ତାପରେ ମୁଁ ଅପେକ୍ଷା କଲି। ମୁଁ ମନେ ମନେ ମୋ କୋଶ୍ଚିନ୍ ଆସୁଥାଏ, ସିଏ ଯଦି ଘର ଭିତରୁ କିଏ ପଳେଇ ଆସିବ, ମୁଁ ତ ଦୁଇଟା କବାଟ ଦେଇଛି, ଯଦି ଘର ଭିତରୁ ଆସି ମୋ ଡୋରଟା ଠକ୍ ଠକ୍ କରିବ, ତାହେଲେ ମାନେ ସେ ଭୂତ ହେଇଥିବ। ମଣିଷ ତ ନୁହଁ, ଡୋର ତ କେମିତି ଭାଙ୍ଗିବ? ଭୂତ ହେଇଥିଲେ ମୁଁ କ'ଣ କରିବି, କାହାକୁ କ'ଣ ଡକିବି? ଏଇ ଭାବେ ବି ସକାଳ ହେଇଗଲା। ସକାଳ ହେଇଗଲା, ନର୍ମାଲ ସରିଗଲା ସବୁ। ତା ପରଦିନ ବିତିଗଲା, ମୁଁ ସେ କଥା କାହାକୁ କହିଲିନି। ଲାଷ୍ଟ ଦିନ ସେ କମିଟିର ଗୋଟେ ଲୋକ ଆସିଥିଲା ଘରକୁ। ଆସିଥିଲା, ଏମିତି କହିଲା, ହେଲା କେମିତି କ'ଣ ଚାଲିଲା ସବୁ ହେଲା, ପଚାରିଲା। ସେଇଦିନ ସେ ଘର ରୁମ୍ ଭିତରେ ବସିକି ଡିସ୍କସନ୍ କଲା, କହିଲା ଏ ଘରେ ଯିଏ ରହୁଥିଲେ ସେ 6 ମାସ ହେଲା ମରିଯାଇଛନ୍ତି। ଯେତେବେଳେ ଏ କଥା କହିଦେଲା, ମୁଁ ଶୋଇଥିଲି, ସିଏ ବସିକି ଆରାମସେ କହୁଥାଏ, ସିଏ ବସିକି କହୁଥାଏ। ମୋତେ କହିଲା, ସେ ଜଣେ ଅଫିସର ଜଣେ ରହୁଥିଲେ, ସେ ମଦ ପିଇ ପିଇ ମରିବେ, ଦେଖନ୍ତୁ ତାଙ୍କ ବଟଲ ସବୁ ଗଦା ହେଇଛି, ଆଉ ଏଠି କ'ଣ 6 ମାସ ହେଲା କିଏ ଥିଲେ? ଏ ଝଡ଼ାଝଡ଼ି କରିକି ଆପଣମାନେ ସବୁ ରହିଛନ୍ତି ନା ଆଉ।
ରହିଛନ୍ତି ନା।
ମୁଁ ଉଠିକି ବସିଲି, ମୁଁ କହିଲି, କ'ଣ କହିଲ ଭାଇ, କିଏ ଥିଲେ ଏଠି? ନା, ଜଣେ ଜେଇ ଥିଲେ, ସେ ମରିଗଲେ। କେମିତି ମରିଗଲେ? ନା, ମଦ ପିଇ ପିଇ ମରିଗଲେ, ତାଙ୍କ କିଡ଼ନୀ ଫେଲ୍ ହେଇଗଲା, ହସ୍ପିଟାଲ ନେଲୁ, ହସ୍ପିଟାଲ ମରିଗଲେ। ଆଉ ଜାଣିଛ, ଇଣ୍ଟରେଷ୍ଟିଂ କଥା ହେଲା, ମାନେ ସିଏ ସବୁବେଳେ ମଦ ପିଇକି କୁଆଡ଼େ କୁଆଡ଼େ ବୁଲିବେ କେଜାଣି, ଠିକ୍ ରାତି 3ଟା ବେଳେ ଘରକୁ ଆସିବେ।
ଏଟା ଗୋଟେ ୟୁନିକ୍ ଷ୍ଟୋରି ହେଇଗଲା।
ସେତେବେଳେ ଏ କଥା କହିଲେ, ମୁଁ ଆଉ କାହାକୁ କହିବି? ତାପରେ ମୁଁ କହିଲି, ଭାଇ ସେପଟେ ଆଉ ସେ କର୍ଣ୍ଣର ଘରେ କ'ଣ ହେଇଥିଲା ସବୁ, ମୁଁ ଗାଡ଼ି ସେଦିନ ସଫା କରିବାକୁ କପଡ଼ା ଖୋଜୁଥିଲି। କପଡ଼ା ମିଳିଲା, ଗାଡ଼ିଟା ଟିକେ ଧୁଆ ହବ। ଦିଲ୍ଲୀପ, ମୁଁ ଗାଡ଼ି ଧୋଉଥିଲୁ, ମୁଁ କହିଲି କପଡ଼ା ମିଳିଲା, ଦିଲ୍ଲୀପ ତୁ ଗଲୁ ସେପଟେ ଗୋଟେ ରୁମ୍ରେ, ସେପଟେ କପଡ଼ା ଫପଡ଼ା ପଡ଼ିଛି, ସେଠୁ ଟିକେ ଚିରିକି ନେଇ ଆସିବୁ। ସେ ଯେଉଁ କପଡ଼ା ଚିରିକି ଆଣିଥିଲା, ଆକ୍ଚୁଆଲି ସେଇଟା ତାଙ୍କରି ଡ୍ରେସ୍ ପତ୍ର ସବୁ ଥିଲା। ସେଦିନ ମୁଁ ବି କହିଲି, ମୁଁ ଭାଇ, ମୁଁ ଆଉ ବଡ଼ ଭୁଲ କରିଦେଇଛି, ତମେ ଏମିତି ଆଗ ରଖିଲ, ସେ କପଡ଼ା ବି ତାଙ୍କର ଚିରିକି ଆଣିଛି। ଲାଷ୍ଟ ଦିନ ଆମେ ସେ କପଡ଼ାକୁ ନେଲୁ, ସେଇଠି ତାଙ୍କର ଇଏ ଉପରେ ଥୋଇଲୁ, ମାନେ ମୁଁ ଏକା ନୁହଁ, ତିନି ଚାରି ଜଣ ସହିତ ଥୋଇଲୁ। ଆଉ ଭାଇ, ଭୁଲ ହେଇଯାଇଛି ଆମର, ଆମକୁ ଡରେଇବନି, ତମ କପଡ଼ା ତମ ଜାଗାରେ ରଖ।
ଗୋଟେ ଡର ଥାଏ ଭୂତ ପ୍ରତି।
ସେ ଡରଟା ମୁଁ ସିନା ଏବେ ହସି କହିଦଉଛି, କିନ୍ତୁ ସେ ଟାଇମଟା ମୋ ପାଇଁ ମାନେ ଭୂତ କହିଲେ ମୁଁ ରାତିରେ ନିଦ ହୁଏନି।
ନିହାତି ଭାବରେ nervous ହେଇଥିବେ। ଆପଣ ଭୋଳାଶଙ୍କର ନାଟକ ସମୟରେ ଯେତେବେଳେ ବିଜିଏମ୍ ହେଲା, ରିହର୍ସାଲ ପରେ ବିଜିଏମ୍ ହେଲା, ପାଖାପାଖି 8-10 ହଜାର ଲୋକ ରୁଣ୍ଡ ହୋଇଥିଲେ। ତା ପୂର୍ବରୁ ପୃଥ୍ୱୀରାଜରେ ଆପଣ କରିସାରିଛନ୍ତି, ବାଘା ଯତୀନରେ ମଧ୍ୟ ମଞ୍ଚ ଉପରକୁ ଆସି ସାରିଛନ୍ତି, ଲୋକଙ୍କୁ ହସେଇ ସାରିଛନ୍ତି, କନ୍ଦେଇ ସାରିଛନ୍ତି। କିନ୍ତୁ ଏମିତି କ'ଣ ହେଲା ସେଦିନ ନର୍ଭସ୍ ହେଇ ପଡ଼ିଲେ? ଟିକେ ଡର ଥିଲା ଭଳି ଲାଗିଲା ସେଦିନ, କାହିଁକିନା ଲୋକାରଣ୍ୟ ଥିଲେ ବହୁତ।
ନାଇଁ, ଭୋଳାଶଙ୍କରରେ ଆପଣ ସେଦିନର ବି ଦେଖିବେ, ଭିଡ଼ିଓସ୍ ବି ଅଛି। ସେମିତି ଡର ନୁହଁ, କିନ୍ତୁ ମୁଁ ଗୋଟେ ଜିନିଷ ପାଇଁ ଡରୁଥିଲି। ମୋ ଗୋଡ଼ଟି ଫ୍ରାକ୍ଚର ହେଇଯାଇଥିଲା। ରିହର୍ସାଲରେ, କାରଣ ରିହର୍ସାଲର ଫାଷ୍ଟ କ୍ୟାମ୍ପ ସେଇଟା ଥିଲା। ରିହର୍ସାଲରେ ଯେଉଁ ଡିଜେଲ ପଡ଼ିଥିଲା ଷ୍ଟେଜ୍ ଉପରେ, ସେଇଠି ଖସିକି ମୋ ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା। ଆଉ ଡକ୍ଟର ଟୋଟାଲ ମନା କରିଦେଇଥିଲା ଚାଲିବା ପାଇଁ। ଆଉ ସେଥିପାଇଁ ମୁଁ ଡରୁଥିଲି କାଳେ, ଆଉ ମୁଁ ଯେତେବେଳେ ସ୍ପିଡ଼ରେ ଚାଲିପାରୁନଥିଲି ସେ ଟାଇମ୍ରେ, ମୁଁ ଟିକେ ସ୍ପିଡ଼ରେ ଚାଲୁଥିଲି ମାନେ ମୋ ଆଣ୍ଠୁ ପାଖରେ ବୁଲିଗଲା ଭଳିଆ ଲାଗୁଥିଲା। ତ ସେଥିପାଇଁ ମନରେ ଡର ଥିଲା, କାଳେ ଏ ପ୍ରୋବ୍ଲେମ୍ ଯୋଗୁଁ ମୋର ନାଟକ ଉପରେ କିଛି ପ୍ରୋବ୍ଲେମ୍ ନ ପଡ଼ୁ। ମାନେ ଯଦି ମୋ ଗୋଟେ ପ୍ରୋବ୍ଲେମ୍ ହେଲା ତ ନାଟକକୁ ମୋତେ ମାନେ ମୁଁ ଯାତ୍ରା ବନ୍ଦ କରିବାକୁ ପଡ଼ିବ। ମୁଁ ସେ ଡରଟା ମୋ ମନରେ ଥିଲା। ସେଇଟା କେବଳ ସେଇ କ୍ୟାମ୍ପ ନୁହଁ, ଦୁଇ ତିନିଟି କ୍ୟାମ୍ପ ମୋ ମନରେ ପୁରା ଡର ଥିଲା କି ଗୋଡ଼ର କୌଣସି ପ୍ରୋବ୍ଲେମ୍ ନ
ପ୍ରଭାବ ନ ପଡ଼ୁ କୌଣସି ପ୍ରକାର। ଯେତେବେଳେ ସିରିଏଲରୁ ସିଧାସଳଖ ବାଘା ଯତୀନକି ଆସିଲେ, ପ୍ରଥମ ରଜନୀର ପ୍ରଥମ ରାତ୍ରିର ନାଟକ, ଶୁଭାରମ୍ଭ ରାତି, ଆପଣଙ୍କର ପ୍ରଥମ ସିନ୍, ଡାଇଲଗ କିଛି ମନେ ଅଛି? ନାଟକର ନାଁ ମନେ ଅଛି?
ହଁ, ନାଟକ ନାଁ ମନେ ଅଛି, ମଝି ନଈରେ ମୋ ଜୀବନ ଡଙ୍ଗା।
ମଝି ନଈରେ ମୋ ଜୀବନ ଡଙ୍ଗା, ଚର୍ଚ୍ଚିତ ନାଟକ ଆଜ୍ଞା। ବର୍ତ୍ତମାନ ଯେମିତି ମୁଁ ପୂର୍ବରୁ ଆଲୋଚନା କରୁଥିଲି, ଅନେକ ସିରିଏଲ ଅଭିନେତା ଅଭିନେତ୍ରୀମାନେ ଯାତ୍ରା ଅଭିମୁଖୀ ହେଲେଣି। ଆପଣଙ୍କ ସମସ୍କନ୍ଦ ଅନେକ ଅଛନ୍ତି। ପୀୟୁଷ ତ୍ରିପାଠୀଙ୍କ କଥା ଯଦି କହିବା, ସିଏ ମଧ୍ୟ ସିରିଏଲରେ ଅଭିନୟ କରୁଥିଲେ। ଯଦି ଅଶ୍ୱିନୀଙ୍କ କଥା କହିବା, ଅଶ୍ୱିନୀ ବ୍ରହ୍ମାଙ୍କ କଥା, ସିଏ ମଧ୍ୟ ଅଭିନୟ କରୁଥିଲେ। ଆପଣ ହୁଅନ୍ତୁ, ତମସା ହୁଅନ୍ତୁ ବା ମାମୁନି ହୁଅନ୍ତୁ, ଏ ସମସ୍ତେ ନବାଗତ କଳାକାର କହିଲେ ଅତ୍ୟୁକ୍ତି ହେବନି। ଅଭିଜ୍ଞତା ହେଇସାରିଲାଣି, କିନ୍ତୁ ଏମାନଙ୍କ ଭିତରେ ବିଶ୍ୱଦୀପ ନିଜକୁ ଏମାନଙ୍କ ତାଲିକାରେ କେଉଁଠି ରଖିଛନ୍ତି?
ମୁଁ ସେମିତି ତ କମ୍ପେୟାର କରି କହିପାରୁନି। କିନ୍ତୁ ମୁଁ ମୋର ସବୁବେଳେ ମୁଁ ଯେଉଁ ଲେବୁଲରେ ବି ଥାଏ, ମୁଁ ସବୁବେଳେ ଚେଷ୍ଟା କରୁଛି ମୁଁ ଆହୁରି ଆଗକୁ ବଢ଼ିବି ଆଉ ଦର୍ଶକମାନଙ୍କୁ ସେତିକି ସାଟିସ୍ଫ୍ୟାକ୍ସନ୍ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ତାଙ୍କୁ ମନୋରଞ୍ଜନ କରିବାକୁ।
ଆଚ୍ଛା, ତିନୋଟି ପାର୍ଟି ହେଇସାରିଲାଣି ଯାତ୍ରା ଜୀବନରେ। ତିନୋଟି ପାର୍ଟି ଭିତରେ ବଡ଼ ବଡ଼ କଳାକାର ମାନେ ଆପଣ ବଦଳେଇଛନ୍ତି, ବଡ଼ ବଡ଼ କଳାକାର ମଧ୍ୟ ପରିବର୍ତ୍ତନ କରିଛନ୍ତି। କେଉଁ କାରଣ ପାଇଁ ପ୍ରତ୍ୟେକ ବର୍ଷ କଳାକାରମାନେ ଯାତ୍ରା ପାର୍ଟି ବଦଳାନ୍ତି? ପ୍ରମୁଖ କାରଣଟି କ'ଣ?
ଦେଖନ୍ତୁ, ମୁଁ ତ ଅନ୍ୟମାନଙ୍କ କାରଣ କହିପାରିବି, ଆପଣ ମୋତେ ପଚାରୁଛନ୍ତି ମୋ କାରଣଟି କହିବି। ପ୍ରଥମ ପାର୍ଟି ମୁଁ ବାଘା ଯତୀନରେ ଥିଲି, ସେଠି କମିଟମେଣ୍ଟ ଫେଲ୍ ସବୁ ହେଲା। ସବୁ କମିଟମେଣ୍ଟ, ମୁଁ ସେଥିପାଇଁ 6 ମାସ ପରେ ଛାଡ଼ିଦେଲି। 6 ମାସ ପରେ ମୁଁ ହାତ ଯୋଡ଼ି ନମସ୍କାର କଲି, ମୁଁ କହିଲି ନାଇଁ, ମୁଁ କରିପାରିବି ନାହିଁ। ମୁଁ ସେ ପଳେଇ ଆସିଲି। ତାପରେ ବି ସେମାନେ ମୋତେ ଭରସା ଦେଇକି ମୋତେ ଆଉ ଥରେ ଡାକିଥିଲେ ଡିସେମ୍ବର ପରେ। ଆଉ ଥରେ ମାନେ ଛୁଟି ପରେ ମୋତେ ଡାକିଲେ କି ନାଇଁ, ଯାହା ହେଇଥିଲା ଠିକ୍ ସେଇ କମିଟମେଣ୍ଟ ରହିବ। ମୁଁ ତା ପରଦିନ ବି ଭଦ୍ରକରେ କ୍ୟାମ୍ପ ପଡ଼ିଥିଲା, ମୁଁ ଯାଇଥିଲି। ସେ ଗୋଟେ ରାତିରେ କାମ କଲା ପରେ ସକାଳକୁ ସେଇ କମିଟମେଣ୍ଟ ଫେଲ୍। ମୁଁ ତାଙ୍କ ପ୍ରଡ୍ୟୁସରଙ୍କୁ ଫୋନ୍ କଲି, ମୁଁ କହିଲି ସେଇଆ ତ ସେମ୍ ପ୍ରୋବ୍ଲେମ୍ ହେଲା। ତ ପ୍ରଡ୍ୟୁସର ନିଜେ କହିଲେ, ତମେ ଘରକୁ ଯାଅ, ମୁଁ ଫୋନ୍ କରିବି। ସେଥିପାଇଁ ମୁଁ ପଳେଇ ଆସିଥିଲି। ପୃଥ୍ୱୀରାଜକୁ ଛାଡ଼ିବାର କାରଣ ହେଲା, ପୃଥ୍ୱୀରାଜରେ ମୁଁ କଣ୍ଟିନ୍ୟୁ ଭାବିଥିଲି 2-3 ବର୍ଷ କଣ୍ଟିନ୍ୟୁ କରିବି, କାହିଁକିନା ସେଇଟା ତ ମୋର 6 ମାସ ପ୍ରୋଜେକ୍ଟ ଯାଇଥିଲା, ଏଠି ମୁଁ 2-3 ବର୍ଷ କାମ କରିବି। କିନ୍ତୁ ମୋତେ ସବୁଠୁ ବଡ଼ ମାନେ କଷ୍ଟ ଲାଗିଥିଲା, ପୃଥ୍ୱୀରାଜରେ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା। କାର୍ ଆକ୍ସିଡେଣ୍ଟ ହେଇଥିଲା। ଏତେ ଜୋରେ କାର୍ ଆକ୍ସିଡେଣ୍ଟ ହେଇଥିଲା କି ମାନେ ଯିଏ କାର୍ ଦେଖିବ ଭାବିବନି ତା ଭିତରୁ କିଏ ଭଲରେ ବାହାରିଥିବ। ଏତେ ବଡ଼ ହେଲା ପରେ ବି ମୋର ଗୋଟେ ଅଭିମାନ ଥିଲା କି ମୁଁ ଯେଉଁଠି କାମ କରୁଛି, ମୋ ମାଲିକ ହେଲେ ମୋ ବାପା ମା ସବୁ କିଛି ଗୋଟେ ବର୍ଷ ପାଇଁ। ମାଲିକଙ୍କ ତରଫରୁ ଗୋଟେ ଫୋନ୍ ଆସିବ କି କେମିତି ଅଛୁ, ଭଲ ଅଛୁ କି ଖରାପ ଅଛୁ। କିନ୍ତୁ କୌଣସି ଗୋଟେ କଲ୍ ଆସିନଥିଲା ମାଲିକଙ୍କ ତରଫରୁ, କ'ଣ ହେଇଛି ତୋର, ମାନେ କିଛି ଅସୁବିଧା ହେଇଛି କି? କିନ୍ତୁ ମୁଁ ସେଦିନ ରାତିରେ ହାତରୁ ରକ୍ତ ବୋହୁଛି, ବେକରୁ ରକ୍ତ ବାହାରୁଛି, ମୁଁ ଯାଇକି ପ୍ଲେ କରିଥିଲି ଷ୍ଟେଜ୍ରେ। ଲୋକ ବି ଡାଇରେକ୍ଟ କହୁଥିଲେ, ଭାଇ, ତମ ହାତରୁ ରକ୍ତ ବୋହୁଛି। ସେଦିନ ଥିଲା ମୁଖ୍ୟମନ୍ତ୍ରୀ ନାଟକ। ମୁଁ ପଟି ଗୁଡ଼େଇକି, କାହିଁକିନା ସେଦିନ ସନ୍ଧ୍ୟାବେଳେ ଆକ୍ସିଡେଣ୍ଟ ହେଇଥିଲା, ତ ହାତରେ ପଟି ଗୁଡ଼େଇକି ମୁଁ ଯାଇକି ପ୍ଲେ କରୁଥିଲି। କିନ୍ତୁ ମୋର ଥିଲା ଆଶା କି ମାଲିକ ଆଟଲିଷ୍ଟ ଫୋନ୍ଟି କରିବେ କି ପଚାରିବେ ଆଟଲିଷ୍ଟ କ'ଣ ହେଇଛି। କିନ୍ତୁ ମାଲିକ ଗୋଟେ ଗୋଟେ କଲ୍ ବି କଲେନି। କିନ୍ତୁ ମାଲିକ ଅନ୍ୟ ମ୍ୟାଟରରେ କଲ୍ କରୁଥିଲେ, କିନ୍ତୁ ସେ ମ୍ୟାଟରରେ ଗୋଟେ ଫୋନ୍ ବି କଲେନି କି ପଚାରିବାକୁ। ସେଥିପାଇଁ ମୁଁ ଚାହିଁଲିନି କି ମୁଁ ସେ ପାର୍ଟିରେ କାମ କରିବି ଯେଉଁ ପାର୍ଟିରେ ମୁଁ କେହି ଗୁରୁଜନ ନାହାନ୍ତି କି ମୋତେ ଗାଇଡ଼ କରିବାକୁ କେହି ନାହାନ୍ତି।
ପୂର୍ବରୁ କ୍ଷିତୀଶଙ୍କ କିଛି ପ୍ରତିକ୍ରିୟା ଆମେ ନେଇଥିଲୁ ଯେତେବେଳେ ଖଣ୍ଡଗିରି ଯାତ୍ରା ମହାସମର ଚାଲିଥିଲା। ପ୍ରାୟତଃ ଅଧିକାଂଶ ଅଭିନେତା ଅଭିନେତ୍ରୀମାନେ ଗୋଟିଏ ଅଭିଯୋଗ ଆଣନ୍ତି, ସେମାନେ କୁହନ୍ତି, ସେମାନେ ଅଭିଯୋଗ ମଧ୍ୟ ଆଣନ୍ତି, କାହାକୁ ଦୋଷାରୋପ କରିବାର ଧୃଷ୍ଟତା ଆମେ କରୁନାହୁଁ। ଏଗ୍ରିମେଣ୍ଟରେ ସାଇନ୍ କରିସାରିବା ପରେ କଳାକାର ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ଯେଉଁମାନେ ଡ୍ୟାନ୍ସର୍ସ ଅଛନ୍ତି ସେମାନେ ହୁଅନ୍ତୁ, ଆଙ୍କରମାନେ ହୁଅନ୍ତୁ, ସମସ୍ତେ ବର୍ଷକ ପାଇଁ ବନ୍ଧା ପଡ଼ନ୍ତି କହିଲେ ଅତ୍ୟୁକ୍ତି ହେବନି। ତାର ଅର୍ଥ ମୁଁ କହିବା ପାଇଁ ଚାହୁଁଛି, ଯଦି କୌଣସି ଶୋଚନୀୟ ପରିସ୍ଥିତି ଉପୁଜେ, ଯଦି ଏମିତି କୌଣସି ପରିସ୍ଥିତି କାହାର ନ ହଉ, କିନ୍ତୁ ଏମିତି ଉଦାହରଣ ମଧ୍ୟ ଅନେକ ଅଛି ଯେଉଁମାନେ କି ମେଡ଼ିକାଲରେ ମଧ୍ୟ ଆଡ଼ମିଟ୍ ହେବା ଭଳିଆ ସିଚୁଏସନ୍ ଆସିଛି, ସେ କ୍ଷେତ୍ରରେ ମାଲିକମାନଙ୍କର ପ୍ରକୃତ କର୍ତ୍ତବ୍ୟ କ'ଣ ହେବା ଜରୁରୀ ଏବଂ ସେ କ୍ଷେତ୍ରରେ ନାଟକ ଯେଉଁଦିନ ପ୍ଲେ ଅଛି ସେଦିନ କେମିତି ମ୍ୟାନେଜ୍ କରାଯାଏ?
ସେଇଟା ମୁଁ କହିବି, ମୁଁ ଗୋଟେ ସବୁଠୁ ବଡ଼ ଏକ୍ଜାମ୍ପଲ୍ ଦେବି ଆମ ପାଢ଼ୀ ସାର୍ଙ୍କୁ। ଯେତେବେଳେ ମୋ ଗୋଡ଼ ଫ୍ରାକ୍ଚର୍ ହେଲା, ତା ପରଦିନ ସକାଳୁ ସେ 10ଟା ବେଳେ ଗାଡ଼ି ନେଇ ପହଞ୍ଚିକି ମୋତେ ନିଜେ ହସ୍ପିଟାଲ ନେଇକି ଯାଇଥିଲେ। ମାନେ ସେ ବି ଚାହିଁଥିଲେ ଆଉ କାହାକୁ ପଠେଇ ପାରିଥାନ୍ତେ, କିନ୍ତୁ ସେ ନିଜେ ଆସିକି ତାଙ୍କ ନିଜ ଗାଡ଼ିରେ, ମୁଁ ତାଙ୍କ ଗାଡ଼ିରେ ମୁଁ ହସ୍ପିଟାଲ ଯାଇଥିଲି। ତାପରେ ବି ସେ ମୋତେ 10 ଥର ପଚାରିଲେ, ଗୋଡ଼ କେମିତି ଅଛି, ଚାଲିପାରିବ ତ ତମେ?
ମଣିଷ ସେତିକି ଚାହେଁ, ଟିକେ ଭଲ ମନ୍ଦ ପଚାରିଦେଲେ ମଣିଷ ଖୁସି।
ସେ ସାନ୍ତ୍ୱନାର ଆବଶ୍ୟକତା ରହିଛି ଯେହେତୁ କାହିଁକିନା
କାହିଁକିନା ଅସୁବିଧା ଟାଇମରେ ସମସ୍ତେ ଖୋଜନ୍ତି କାହାର ଗୋଟେ ସାହାରା ପାଇଁ। ଘର ତ ଦୂରରେ, ଆମେ ତ ପାଟିରେ ବୁଲୁଛୁ, ସାହାରା କେବଳ ମାଲିକ।
ପରିବାର ଘରେ ପରିବାର ରହିଗଲା, ଗାଁରେ ଘରେ ରହିଲେ ପରିବାର, ଇଏ ଆଉ ଗୋଟେ ପରିବାର, ଯେଉଁ ପରିବାରରେ ଆମେ ଗୁଜୁରାଣ ମେଣ୍ଟାଉଛେ, ଯେଉଁ ପରିବାରରେ ଆମେ ଅଭିନୟ କରୁଛେ। ଅନେକ ଯାତ୍ରା କଳାକାର ମଧ୍ୟ କହନ୍ତି ଆମର ଏଇ ଯାତ୍ରା ହେଉଛି ଗୋଟେ ପରିବାର। କିନ୍ତୁ ଏମିତି ବି ମାଲିକମାନଙ୍କୁ ନେଇ ଗୋଟେ ଗୋଟେ ବୟାନ ଆସେ, ଗୋଟେ ବୀତସ୍ପୃହ ନିଜକୁ ବିତୃଷ୍ଣା ଭାବ ମନ ଭିତରେ ଆସିଯାଏ କି ବାସ୍ତବିକ କଳାକାରଙ୍କ ଜୀବନଟା କ'ଣ ଏତେ କଷ୍ଟଦାୟକ?
ସେ ସମୟଟା ଦୁଃଖ ଲାଗେ ବହୁତ।
ସେ ସମୟଟା ବହୁତ ଚିନ୍ତାଜନକ ଲାଗେ। ଯଦି ଆମେ ଯେମିତି ମୁଁ କହିଲି, ଯେଉଁମାନେ ବି ଅଛନ୍ତି ନୂଆ କଳାକାର, ନବାଗତ କଳାକାରମାନେ ଅଛନ୍ତି, ବହୁତ ପୁରାତନ କଳାକାରମାନେ ଗୋଟିଏ ଅଭିଯୋଗ ଆଣନ୍ତି କି ଆଗ ଭଳି ଯେମିତି ନାଟକ ହେଉଥିଲା, ଯେଉଁଭଳି ଭାବରେ ସଂଳାପ ଲେଖା ହେଉଥିଲା, ଆଜିର ଦିନରେ ସେମିତି କିଛି ନାହିଁ। ଦିନକୁ ଦିନ ଅପଡ଼େଟ୍ ହେଉଛି, ଟେକ୍ନୋଲୋଜି ବଢ଼ୁଛି, LED ଲାଗୁଛି, ନୂଆ ଲାଇଟ୍ସ ଲାଗୁଛି, ଡଲବି ସାଉଣ୍ଡ ଲାଗୁଛି, କିନ୍ତୁ କାହାଣୀ ନାହିଁ। ଏଇଟାକୁ ଆପଣ କେତେ ଦୂର ଗ୍ରହଣ କରିବେ?
ନାଇଁ, କାହାଣୀ ନାହିଁ କହିଲେ ହେବନି। ଆଜିକାଲି ବି, ଆଜି ବି ଦେଖନ୍ତୁ, ଏ ବର୍ଷ ବି ବହୁତ ପାର୍ଟିରେ ବହୁତ ଭଲ ଭଲ କାହାଣୀ ହେଇଛି, ଯେଉଁଟାକି ଭାଇରାଲ ମଧ୍ୟ ଚାଲିଛି, ଲୋକମାନେ ବି ପସନ୍ଦ କରୁଛନ୍ତି। ତ କାହାଣୀ ନାହିଁ କହିଲେ ନୁହଁ, ମୋ ମତରେ କାହାଣୀ ଅଛି କି ପାଞ୍ଚ ଆଙ୍ଗୁଠି କେବେ ସମାନ ନୁହଁ। କେଉଁ ଡିରେକ୍ଟର, କେଉଁ ରାଇଟର ଆସିଲେ କେଉଁ କାହାଣୀ ଦେଲେ କାହା କାହାଣୀ ଧରୁଛି ତ କାହା କାହାଣୀ ଧରୁନି। ତ ସେଇଟା ଏମିତି ନୁହଁ ଯେ ମୁଁ ଭଲ କାହାଣୀ ଲେଖୁଛି, ମୋର ସବୁ କାହାଣୀ ହିଟ୍ ହେବ। ଆଗରୁ ଥିଲା ଯାହା, ମୁଁ ତ ପୁରୁଣା କଥାକୁ ଯାଉନି, କାରଣ ପୁରୁଣା କଥା ମୁଁ ଏତେ ନାଟକ ଦେଖି ନାହିଁ। ମୁଁ ଏବେକାର ଯାହା କହୁଛି, ଏବେକାର ପ୍ରତିବର୍ଷ କିଛି ନା କିଛି କାହାଣୀ ଭଲ ରହୁଛି, ଯେଉଁଟା ୟଙ୍ଗ ରାଇଟର, ୟଙ୍ଗ ଡିରେକ୍ଟର ବି କାମ କରୁଛନ୍ତି। ସବୁଠୁ ଭଲ ନାଟକ ହେଉଛି ଯେଉଁଟାକି ଲୋକଙ୍କ ମନକୁ ଛୁଉଁଛି।
ହଁ, ୟଙ୍ଗ ମାସକୁ ମଧ୍ୟ ଆଫେକ୍ଟ କରୁଛି, ସେମାନଙ୍କ ଉପରେ ପ୍ରଭାବ ପକାଉଛି।
ନିହାତି।
କୁହାଯାଏ କି ଗୋଟିଏ ଅଭିଯୋଗ ଆସିଥିଲା ମଝିରେ, ସିଂହବାହିନୀର ନାଟକ ଦୁଇଟି, ଗୋଟିଏ ମନେ ପଡ଼ୁନି, ନଅଙ୍କ ଦୁର୍ଭିକ୍ଷକୁ ନେଇକି ଆଲୋଚନା ହେଲା, ଏମିତିକି ବହି ପୂଜା ପର୍ଯ୍ୟନ୍ତ ମଧ୍ୟ କଥା ଗଲା, କିନ୍ତୁ ବର୍ତ୍ତମାନ ନାଟକ ଅନ୍ୟ ଗୋଟିଏ ଯାତ୍ରା ପାର୍ଟିରେ ପ୍ଲେ ହେଉଛି, ସମାନ ସିନ୍ ସମାନ ଡାଇଲଗ୍। ୟାକୁ ନେଇକି ମଧ୍ୟ ଅନେକ ୟୁଟ୍ୟୁବରେ ଚର୍ଚ୍ଚା ହେଇଥିଲା, ଅନେକ ଯାତ୍ରା ପ୍ରେମୀ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ବଡ଼ ପ୍ରଶ୍ନ ଥିଲା, କ'ଣ ଯାତ୍ରାରେ ସ୍କ୍ରିପ୍ଟ ଏବଂ କାହାଣୀ କପି କରାଯାଉଛି ନା ଚୋରି ହେଇଯାଉଛି ନା ଦେଇ ଦିଆଯାଉଛି?
ନାଇଁ, ମୁଁ ଯେଉଁ ନାଟକ ନାଁ କହିଲେ, ଆକ୍ଚୁଆଲି ମୁଁ ସେ ନାଟକ ବିଷୟରେ କୌଣସି ଇଏ ଜାଣିନାହିଁ। ଏଇ ବର୍ଷର ତ ନୁହଁ ସେଇଟା?
ହଁ, ନଅଙ୍କ ଦୁର୍ଭିକ୍ଷ ଚଳିତ ବର୍ଷର ଯାତ୍ରା ଇନ୍ଦ୍ରଭୁବନ ତରଫରୁ ସେଇଟା।
ଓକେ, ମୁଁ ସିଂହବାହିନୀ କହୁଛି, ନାଇଁ, ଇନ୍ଦ୍ରଭୁବନ ତରଫରୁ ନା ମୁଁ ଜାଣିନି।
କାହିଁକି ନା ଆଲୋଚନା ହେଇଥିଲା ଯେ ସିଂହବାହିନୀ ସେ ନାଟକଟି କରିବା ପାଇଁ ଯାଉଛି, ବହୁତ ଚର୍ଚ୍ଚା ହେଇଥିଲା ତାକୁ ନେଇ।
ନାଇଁ, ଆମର ତ ଏବେ ନୂଆ ନାଟକଟି ହବାର ଅଛି ଯୋଉଟା
ବନ୍ଦନା ଗୀତ ପ୍ରଥମେ ଚାଲୁଥିଲା, ତାପରେ ମେଲୋଡି ହୁଏ, ତାପରେ ଡ୍ରାମା ଆରମ୍ଭ ହୁଏ। ବର୍ତ୍ତମାନ ବନ୍ଦନା ଗୀତ ପରେ ପରେ ମେଲୋଡିଟାକୁ ଅଧିକ ଫୋକସ୍ କରାଯାଉଛି କି? କାହିଁକିନା କୋଉଠି ନା କୋଉଠି ନାଟକ ଦବି ଯାଇଛି ବୋଲି ଅନେକଙ୍କର ପ୍ରଶ୍ନ।
ମୁଁ କହିବି ନାଇଁ, ସେମିତି ନାଟକ ଜାଗାରେ ନାଟକ ଫିକ୍ସ ଅଛି, କିନ୍ତୁ ମେଲୋଡ଼ି ଡେଭଲପ୍ ହେଇଛି ଏଥିପାଇଁ କହିବି, ଆଜିକାଲି ଆପଣ ଦେଖନ୍ତୁ, ଯେତେକ ଯାତ୍ରା ପାର୍ଟିରେ ଦେଖନ୍ତୁ, ଆମ ପାର୍ଟି କଥା କହିବି, ଅନ୍ୟ ପାର୍ଟି ବି ତ ଆପଣ ଡାଇରେକ୍ଟ ଦେଖୁଥିବେ, କିନ୍ତୁ ଆମ ପାର୍ଟି କଥା, ଆମ ପାର୍ଟିରେ ପ୍ରତିଦିନ ଗୋଟେ ଗୋଟେ ଏମିତି ମେଲୋଡ଼ି ଭିତରେ ଏମିତି ଗୀତ ପ୍ଲେ ହେଉଛି ଯୋଉଠି ଲୋକ ଠିଆ ହେଇକି ତାଳି ମାରୁଛନ୍ତି। ଯେମିତିକି ଆମର ଅଛି ଗୋଟେ ନୃସିଂହ ଅବତାର, ଦେହରୁ ରୁମ ଠିଆ ହେଇଯିବ, ଲୋକ ଠିଆ ହେଇକି ତାଳି ମାରୁଛନ୍ତି। ମାନେ ଆମେ ବି ମେକଅପ୍ ନେଉଛୁ, ଜଲ୍ଦି ଜଲ୍ଦି ମେକଅପ୍ କରି ବାରମ୍ବାର ଦେଖୁଛୁ, ଆମେ ଠିଆ ହେଇକିରି ମ୍ୟୁଜିକ୍ ସାଇଡ଼୍ରେ ଆମେ ଦେଖୁଛୁ ସେ ପ୍ଲେକୁ। ଶିବ ତାଣ୍ଡବ ଗୋଟେ ଅଛି, ଯୋଉ ଦେଖିଲେ ମାନେ ଗଙ୍ଗା ଆସିକି ଶିବଙ୍କ ମୁଣ୍ଡରେ ପାଣି ଢଳା ହେବ, ସେଇଟା ଯୋଉ ଦେଖିଲେ ଆମେ ବି ଠିଆ ଦେଖୁଛୁ। ତ ବହୁତ ଭଲ ଭଲ।
ଏହା ପୂର୍ବରୁ ଆମେ ଅନେକ ଗଣନାଟ୍ୟ କଥା, ଅନେକ ଯାତ୍ରା କଥା, ପାର୍ଟି କଥା ଆଲୋଚନା କରିବା, କାହିଁକି ନା ଯଦି ଆପଣ ଯେମିତି କହିଲେ ଶିବ ତାଣ୍ଡବ ହଉ ବା ଗୋଟେ ରକ୍ତ ଚରିତ୍ର ଥିଲା, ରାମାୟଣ ହଉ, ନୂଆ ନୂଆ କନସେପ୍ଟ ଆସିଲା, ନୂଆ ନୂଆ ପରିବର୍ତ୍ତନ
ଏବେ ଆମର ଗୋଟେ ଗଣେଶ ବୋଲି ଆଉ ଗୋଟେ ଜୟ ଗଣେଶ ଗୋଟେ ନୂଆ ପ୍ଲେ ହେଉଛି।
କିନ୍ତୁ ମଝିରେ କାହିଁକି ଗୋଟେ ଆଇଟମ୍ ଡ୍ୟାନ୍ସ ଏବଂ ସେ ଭିତରେ ଅଶ୍ଳୀଳତାକୁ ଗୁରୁତ୍ୱ ଦିଆଗଲା?
ସେଇଟା ଦେଖନ୍ତୁ, ସେଇଟା କମିଟି ସେଲ୍ ପାଇଁ ସେଇଟା ମାନେ ଇଏ କରୁଛି। ତ ସେଇଟା କମିଟି ମେମ୍ବର୍ସ ମାନଙ୍କୁ ମୁଁ ଅନୁରୋଧ କରିବି କି ସେସବୁ ଜିନିଷ ମାନେ ଯେଉଁଟା, କାହିଁକିନା ଆମେ ଗୋଟେ ନାଟକରେ ଆମେ ଫ୍ୟାମିଲି ନେଇକି ଯାଉଛେ, ଦେଖୁଛେ, ବାପା ମା ଭାଇ ଭଉଣୀ ସମସ୍ତେ ଆସୁଛନ୍ତି, ସ୍ୱାମୀ ସ୍ତ୍ରୀ ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଦେଖୁଛନ୍ତି। ସେଠି ଏତେ ଅଶ୍ଳୀଳତା ବି ଠିକ୍ ନୁହଁ, ଯେଉଁଟାକି ଆମେ ପରିବାର ସହିତ ଦେଖିପାରିବା।
ଆପଣମାନେ କେତେବେଳେ ପ୍ରତିବାଦ କରିଛନ୍ତି ସେ କ୍ଷେତ୍ରକୁ ନେଇକି? ଯଦି ଗୋଟେ ଯାତ୍ରା କଳାକାର, ଆମେ ଯଦି ସଂଘ କଥା କହିବା, ଯେଉଁ ଟିମ୍ଟା ରହିଛି, ସେମାନଙ୍କ ତରଫରୁ କେବେ ବି ପ୍ରତିବାଦ କରାଯାଇଛି ନା ଏସବୁକୁ ଗୁରୁତ୍ୱ ଦିଆ ନଯାଉ?
ଦେଖନ୍ତୁ, ଆଜି ଏବେ ତ ପ୍ରତିବାଦ କରାଯାଉଛି। ଆପଣ ସୋସିଆଲ ମିଡ଼ିଆ ବି ଦେଖୁଛନ୍ତି, ଚେୟାର ଫୋପଡ଼ା ହେଉଛି, ଇଏ ହେଉଛି। ଆଉ ଗୋଟେ କଥା, ଜଣେ ମଣିଷ କେବେ ପ୍ରତିବାଦ କରିପାରିବନି। ଜଣେ ମଣିଷ ପ୍ରତିବାଦ କଲେ ତାକୁ ଚକଟି ଦିଆଯିବ। ତ ତାର କିଛି ଭ୍ୟାଲ୍ୟୁ ରହିବନି। ତ ଏକଜୁଟ ହେବା ପାଇଁ ଟିକେ ସମୟ ଲାଗିବ। ତ ଏକଜୁଟ କରେଇବା ଲୋକ, ଯିଏ ଲିଡର ହେଇକି ଏକଜୁଟ କରେଇବ, ସେ ଲୋକଟି ନିହାତି ସବୁ ପାର୍ଟିରେ ଗୋଟେ ଗୋଟେ ଲୋକ ରହିବା ଦରକାର। ଅଛନ୍ତି ବି ସବୁ ଲୋକ ଏବେ ବି। ଆଜିକା ଟାଇମ୍ରେ ପ୍ରଥମେ ପ୍ରଥମେ କରୁନଥିଲେ, ଏବେ ବି ସମସ୍ତେ ପ୍ରତିବାଦ କରୁଛନ୍ତି ସେ ସେମିତି ଇଏକୁ।
ଆଚ୍ଛା, ଆଉ ଗୋଟେ ଜିନିଷ, ଆପଣ ଯେମିତି ଭାଇରାଲ କଥା କହୁଥିଲେ, ପ୍ରତ୍ୟେକଟି ବର୍ତ୍ତମାନ ସୋସିଆଲ ମିଡ଼ିଆର ଯୁଗ, ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ମୋବାଇଲ ଏବଂ ସାମାଜିକ ଗଣମାଧ୍ୟମ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ସାଇଟ୍ସ ଅଛି, ସମସ୍ତେ ବ୍ୟବହାର କରୁଛନ୍ତି। ଆଜି ଏ ନାଟକର ଭିଡ଼ିଓ ଆସିଗଲା, କାଲି ସେ ନାଟକର ଭିଡ଼ିଓ ଆସିଗଲା। ଲୋକ ଯଦି ସିଧାସଳଖ ଯାଇକି ଦେଖିବେ, ସେ ନାଟକର ଅଭିନୟ ଏବଂ ସଂଳାପ ଏବଂ ନାଟକର କାହାଣୀକୁ ହୃଦୟଙ୍ଗମ କରିପାରିବେ। ଏମିତିକି ଆମେ ଦେଖିବା ପାଇଁ ପାଇଛୁ, ଗୋଟେ ଅତି ସାଧାରଣ କଥା, ମୋର ଜଣେ ବ୍ୟକ୍ତିଗତ ବନ୍ଧୁ ପଚାରିଲେ କି ଯଦି କେବେ କୌଣସି ଅଭିନେତା ଅଭିନେତ୍ରୀଙ୍କ ସହିତ ଆଲୋଚନା ହୁଏ, ଏଇ କଥାଟା ନିହାତି ଭାବରେ ପଚାରିବେ। ପ୍ରତ୍ୟେକଟି ଯାତ୍ରା ପାର୍ଟିର ନିର୍ଦ୍ଦିଷ୍ଟ ଗୋଟେ ଗୋଟେ ସୋସିଆଲ ମିଡ଼ିଆ ସାଇଟ୍ ହେଇଗଲାଣି। ସମସ୍ତେ ଗୋଟେ ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆକ୍ଟିଭ ଅଛନ୍ତି ଏବଂ ସେମାନେ ତାଙ୍କରି ଭିଡ଼ିଓ ଗୁଡ଼ାକୁ ପୋଷ୍ଟ କରୁଛନ୍ତି। ପୂର୍ବରୁ କିଛି ୟୁଟ୍ୟୁବର ପୋଷ୍ଟ କରୁଥିଲେ, ଏଇ ନାଟକର ଏଇଟା ଦମଦାର ସିନ୍, ଏଇ ନାଟକ ଦେଖିଲେ ଆଖିରୁ ଲୁହ ଯେମିତି ହେଲେ ଝରିବ ବା ଏଇ ନାଟକ ଦେଖିଲେ ଆପଣ ନ କାନ୍ଦି ରହିପାରିବେନି, ଏମିତି କିଛି। ଏଇଟା ଗୋଟେ ପ୍ରକାର ପ୍ରୋତ୍ସାହନ ଦିଆହେଉଛି କି ଗୋଟେ ପ୍ରକାର କୁହାଯାଉଛି ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏଇଟା ଗୋଟେ ପ୍ରକାର ମାଧ୍ୟମ ଭାବି ସାରିଲେଣି ଯାତ୍ରାବାଲା?
ନିହାତି। ନିହାତି।
ଯାତ୍ରା ପାର୍ଟି ପକ୍ଷରୁ।
ନିହାତି, ଏଇଟା ତ ମୋ ହିସାବରେ ମୁଁ କହିବି ଏଇଟାର ଗୋଟେ ଭଲ ପଏଣ୍ଟ, କାହିଁକି ନା ଆମେ ଗୋଟେ ଦୋକାନକୁ ଯାଉଛୁ ତ ଡ୍ରେସ୍ କିଣିବାକୁ, ବାହାରେ ଡିସପ୍ଲେ ଦେଖିକି ଯାଉଛୁ। ଦୋକାନ ଯଦି ବନ୍ଦ କରିକି ଖାଲି ସଟର ଟେକି ଭିତରେ ଲୋକ ଯାଆନ୍ତେ, ତାହେଲେ ଲୋକ ଜାଣନ୍ତିନି ସେ ଦୋକାନରେ ଡ୍ରେସ୍ ବିକ୍ରି ହେଉଛି। ତ ଏଠି ବି ସେଇଆ। ଏଠି ଆଗରୁ ସୋସିଆଲ ମିଡ଼ିଆ ଏତେ ଡେଭଲପ୍ ନଥିଲା, ଆମେ ଯାତ୍ରା କ'ଣ ହେଉଛି ଆମେ ଜାଣୁନଥିଲେ। 70 କିଲୋମିଟର ଲୋକରୁ ଦୂର ଦୂରରୁ ଲୋକ ଆସୁନଥିଲେ ଯାତ୍ରା ଦେଖିବାକୁ। ଆସୁଥିଲେ, କିନ୍ତୁ କେବଳ ମୁଁ ସେଇ ନାଟକଟା ଦେଖିବା ପାଇଁ ମୁଁ 70 କିଲୋମିଟର ଯିବି, ସେମିତି ଆସୁନଥିଲେ। ଯାତ୍ରା ପଡ଼ିଛି, ଚାଲ ଯିବା ଦେଖିବା। ଏବେ ଲୋକ କହୁଛନ୍ତି, ମୁଁ ଯେଉଁ ନାଟକଟା ସୋସିଆଲ ମିଡ଼ିଆ ଦେଖିଥିଲି, ତାର କିଛି କ୍ଲିପ୍ ସେଇଟା ଏଇଠି ପଡ଼ି, 70 କିଲୋମିଟର ଚାଲ ଯିବା, ସେଇଟାକୁ ଦେଖିବା। ଏଇ ପାଖଟା ତ ମୁଁ ଅଲରେଡ଼ି ଦେଖିଛି, ସେଇଟାକୁ ଯୋଉ ଦେଖିବା। ତ ଯେମିତି କହିଲି, ଡ୍ରେସ୍ ଦୋକାନରେ ଡିସପ୍ଲେ ଲାଗୁଛି, ଆମେ ଆଜି ବି ଗୋଟେ ସପିଂ କରୁଛେ ଯେଉଁଠି ଅନଲାଇନ୍ ଦେଖୁଛେ, ଭଲ କରି ଜୁମ୍ କରି ଦେଖୁଛେ, ସପିଂ କରୁଛେ, ନହେଲେ କରୁନେ। ତ ସେମିତି ଯାତ୍ରାରେ ଯଦି ନିଜେ ନିଜର ପ୍ରମୋସନ୍ କରିବେ କିଛି, ତ ସେଇଟା କିଛି ଖରାପ ନୁହଁ ମୁଁ କହିବି।
ବିଶ୍ୱଦୀପଙ୍କର ଏମିତି କିଛି ଚର୍ଚ୍ଚିତ ନାଟକ ଯାହା ଭୋଳାଶଙ୍କର ତ ରିସେଣ୍ଟଲି ଅଛି, ଏମିତି କିଛି ନାଟକ ଯାହା ପ୍ରଥମେ ଆପଣଙ୍କୁ ବହୁତ ପରିଚୟ ଦେଇଥିଲା, ସେ ନାଟକର ନାଁ କ'ଣ?
ରାଜଧାନୀ ରଜନୀଗନ୍ଧା।
ରାଜଧାନୀ ରଜନୀଗନ୍ଧା। ତାର ଡାଇଲଗ କିଛି ମନେ ଅଛି?
ଆଉ ଡାଇଲଗ, ରାଜଧାନୀ ରଜନୀଗନ୍ଧା ଡାଇଲଗ ମନେ ଅଛି, କିନ୍ତୁ ସେ ଇମୋସନାଲ ଡାଇଲଗ ସବୁ। ଏଇ ଆମର ସେ ଭାଇ ଭଉଣୀଙ୍କ ଉପରେ ଷ୍ଟୋରି ଥିଲା ବହୁତ ବହୁତ। ସେ ଇଏରେ ମୋର ଗୋଟେ ଗୋଡ଼ କଟା ହେଇଥିଲା। ତ ସେଠି ଭାରି ମାନେ ଗୋଟେ ଗୋଡ଼କୁ ବାନ୍ଧିକି ପାଞ୍ଚ ଛଅଟା ସିନ୍ କଲାବେଳକୁ ମାନେ ମୁଁ ତଳକୁ ଆଉ ଓହ୍ଲେଇ ପାରୁନଥିଲି। ଷ୍ଟେଜ୍ ତଳକୁ, ସେଇ ଷ୍ଟେଜ୍ ସାଇଡ଼୍ରେ ଗୋଟେ ଚେୟାର ପକେଇ ବସିଥିଲି, କାରଣ ତଳକୁ ଓହ୍ଲେଇକି ଉପରକୁ ଉଠିବାକୁ ସମୟ ନଥିଲା।
ଉଠିବାକୁ ସମୟ ନଥିଲା।
ଆଉ ସେଇଥିରେ ବି ମୁଁ ତଳେ ପଡ଼ୁଥିଲି, ଫାଇଟ୍ ସିନ୍ ସେଇଥିରେ ବହୁତ କଷ୍ଟ ସେଇଥିରେ ଥିଲା।
ଯଦି ଆଜିର ଦିନରେ ଆମେ କହିବା, ଆପଣ କହୁଥିଲେ କି ସେ ଯୋଉ ଦେବଗଡ଼ କଥା ବୋଧ ହୁଏ, ଯୋଉଠି ହଁ, ସେଠି କହିଲେ କି ଗୋଟେ ଦିନ ଅଫ୍ ଥାଏ। ନାଟକ ବର୍ଷକୁ ଯେତିକିଟା ବାହାରୁଛି ବା ଯେତିକି ଆପାତତଃ ତିନୋଟିରୁ ଚାରିଟି ନୂଆ ନାଟକ ଆସେ କିମ୍ବା ପୁରୁଣା ନାଟକ ଦୁଇଟିକୁ ମିଶେଇ ସେଥିରେ କରାଯାଏ। ଯେଉଁ କଳାକାରମାନଙ୍କର ଅଫ୍ ରହିଯାଉଛି, କିଛି ନିର୍ଦ୍ଦିଷ୍ଟ ନାଟକ 5-6 ରାତି ଧରି ଚାଲେ। ଆଜିର ଦିନରେ ଯଦି ପ୍ରତ୍ୟେକଟି ଗଣନାଟ୍ୟରେ କିଛି କିଛି ନିର୍ଦ୍ଦିଷ୍ଟ ନାଟକ ଥାଏ, ସେ ନାଟକ 5-6 ରାତି ଧରି ଚାଲେ। ଯେଉଁ ବ୍ୟକ୍ତିର ବା ଯେଉଁ କଳାକାରର ସେଥିରେ ଭୂମିକା ନଥିବ, ସେମାନେ 5-6 ରାତି ଯାଏଁ ତା ବସି ପଡ଼ୁଥିବେ ତ ତାହେଲେ।
ହଁ।
ଅନ୍ୟ ନାଟକ ଗୁଡ଼ାକୁ ଗୁରୁତ୍ୱ ଦିଆଯାଉନି କାହିଁକି?
ନାଇଁ,
ଦର୍ଶକଙ୍କର ବାସ୍ତବିକ ଚାହିଦା ନା ସେଇଟାକୁ କୁହାଯାଉଛି ଯେ ନାଇଁ, ଏଇ ନାଟକ ହିଁ 5 ରାତି ପ୍ଲେ କରାଯିବ?
ନାଇଁ, ସେଇଟା actually ନାଇଁ, ଯୋଉ ନାଟକଟା ଗୋଟେ ପାର୍ଟିରେ ଯଦି ଚାରିଟି ନାଟକ ହେଇଛି, ତା ଦେହରୁ ସବୁଠୁ ଯୋଉଟା ଭଲ ନାଟକ ହେଇଛି, ଆମେ କମ୍ପିଟିସନକୁ କୋଉ କ'ଣ ନେଇକି ଯିବା? ଯୋଉଟା ଆମର ସବୁଠୁ ବେଷ୍ଟ ନାଟକ ସେଇଟା ନେଇକି ଯିବା। ତ ଯଦି ଯୋଉ ଜାଗାରେ କମ୍ପିଟିସନ ପଡ଼ୁଛି, ନହେଲେ ତ ସବୁ ଜାଗାରେ ନର୍ମାଲ ପ୍ଲେ ହେଉଛି, ସବୁ ନାଟକ ପ୍ଲେ ହେଉଛି। ଯଦି କମ୍ପିଟିସନ ପଡ଼ୁଛି, ତ ଆମେ ଆମର ବେଷ୍ଟ ନେଇକି ଗଲେ ହିଁ ଆମେ ସେଠି ଜିତିପାରିବା କି ଯାହା କରିପାରିବା। ତ ଆମେ ସେଠି ସବୁବେଳେ ପାର୍ଟି ଚେଷ୍ଟା କରେ ଆମର ବେଷ୍ଟ ନାଟକଟା ଶୋ କରିବାକୁ।
ହଁ, ଆପଣଙ୍କ ମତରେ, ଆପଣ ଅଭିଜ୍ଞତା ହାସଲ କରିସାରିଛନ୍ତି, ଆପଣଙ୍କ ମତରେ ଯାତ୍ରାରେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଆଜିର ଦିନରେ କେଉଁଟା ବେଶୀ ଗୁରୁତ୍ୱପୂର୍ଣ୍ଣ? କାହାଣୀ, ଅଭିନୟ, ମେଲୋଡ଼ି ନା ସବୁ ପରେ ସେଇ ସମାନ କଥା, ଅଶ୍ଳୀଳତା?
କାହାଣୀ ମୁଁ କହିବି।
କାହାଣୀ।
ସବୁ ପରେ ବି, ପୂର୍ବରୁ ବି ସେୟା ଥିଲା, ଆଜି ବି ସେୟା, ଭବିଷ୍ୟତରେ ବି ସେୟା ରହିବ, କାହାଣୀ।
ଶୁଣିବାକୁ ମିଳୁଛି ବର୍ତ୍ତମାନ ଯାତ୍ରାରେ କାହାଣୀ ଗୁଡ଼ାକ ଆଧୁନିକତାକୁ ବିଶେଷ କରି ଗୁରୁତ୍ୱ ଦେଇକି କରାଯାଉଛି। ଆଗରୁ ଯେଉଁଭଳି ଭାବରେ ମେଲୋ ଡ୍ରାମା ଥିଲା, ମେଲୋ ଡ୍ରାମା ନାହିଁ। ପୁରା ଯେମିତି ଭିଲିଆନ ଏଣ୍ଟ୍ରି କଲାବେଳେ ଯେଉଁଭଳି ଭାବରେ ଗାଉନ୍ ଫାଉନ୍ ପିନ୍ଧିକି ଏଣ୍ଟ୍ରି କରୁଥିଲେ, ସେସବୁ ନାହିଁ କି ବାଇକ୍ ବୁଲାଇବା ନାହିଁ। ପୁରା ଆଧୁନିକ ହେଇସାରିଲାଣି। ଦର୍ଶକ ବର୍ତ୍ତମାନ ଜମାନାରେ ଗୋଟେ ଆଲୋଚନା ହୁଏ କି ନାଇଁ, ମେଲୋଡ଼ି ଦେଖିକି ଦର୍ଶକ ଉଠି ଯାଉଛନ୍ତି, ଦର୍ଶକ ପରିବାରକୁ ନେଇକି ଆସୁଛନ୍ତି, କିନ୍ତୁ ଏଇ ଅଶ୍ଳୀଳତା ପାଇଁ କିଛି ନିର୍ଦ୍ଦିଷ୍ଟ ଡାଇଲଗ୍, ଏମିତିକି ଡାଇଲଗ୍ ପାଇଁ ମଧ୍ୟ କିଛି ନିର୍ଦ୍ଦିଷ୍ଟ ପ୍ରକାର ଡାଇଲଗ୍ ପାଇଁ ଆଉ କେବଳ ଭାଇରାଲ କରିଦିଆଯାଉଛି ନାଟକ, ଚେୟାର ଫୋପାଡ଼ିବା ପାଇଁ, ଏସବୁ ପ୍ରାୟୋଜିତ ନା ବାସ୍ତବିକ ଏମିତି ଦର୍ଶକଙ୍କ କ୍ଷେତ୍ରରେ ଘଟେ?
ନାଇଁ, ମୁଁ ତ ମୋର ସେତିକି ଅଭିଜ୍ଞତା ନୁହଁ ନାହିଁ। ଫିର୍ ବି ମୁଁ ଯେତିକି ଦିନ ଯାତ୍ରାରେ ଯାଇ ଯେତିକି ଜାଣିଛି, ଲୋକ ଦେଖନ୍ତୁ, ଯାତ୍ରା ଦର୍ଶକ ଗୋଟେ ଭିନ୍ନ ଦର୍ଶକ। ମନେକର ମୁଁ ମୋ ଗାଁରେ ଯାତ୍ରା ପାର୍ଟି ପଡ଼ିବ ତ ମୁଁ ସେଠି ରାଜା। ତ ମୋ ଗାଁରେ ପଡ଼ିଛି ମାନେ ମୁଁ ସେଠି ରାଜା ରହିବି। ତ ସେଠି କାହାକୁ କ'ଣ ପସନ୍ଦ ଆସିବ, ନ ପସନ୍ଦ ଆସିବ, ସେଇଟା କେବଳ ଦର୍ଶକ ହିଁ ଜାଣିଛି। ଆଉ ସିଏ ଆମେ ଏବେ ବି ରିସେଣ୍ଟ କାଲି ଥିଲା ଆମର ଯାଯାବର।
ଯାଯାବର।
ସେଠି ଯେଉଁ କଥାଟା କହିଲେ, ମୁଁ ସେଇଟା ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ଗୋଟେ ଡାଇଲଗ୍ ମୁଁ ଭୁଲ କରିଦେଲି। ଭୁଲ କରିଦେଲି କ'ଣ, ସେ ପାଖରେ ଜଷ୍ଟ ତଳେ ଗୋଟେ ଦୁଇ ଜଣ ପିଲା, ମାନେ ମୁଁ ଯେଉଁ ଠିଆ ହେଇ ସାଇଡ଼ରେ ଡାଇଲଗ୍ କହିକି, ଦୁଇ ଜଣ ପିଲା ଭାଇ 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 ହ୍ୟାଣ୍ଡସେକ୍ କରିବାକୁ ଦୁଇ ତିନି ଥର ହାତ ଇଏ କଲେ।
ହାତ ହେଇଗଲେ।
ତ ଆମେ ତ କେବେ ବି ଲୁକ୍ ଡାଇଭର୍ଟ କରିବୁନି, ଲୁକ୍ ଡାଇଭର୍ଟ କଲେ ସିନ୍ ଡାଇଭର୍ଟ ହେଇଯିବ।
ଡାଇଭର୍ଟ ହବନି।
ଫିର୍ ବି ଦୁଇ ତିନି ଥର କଲା ବେଳକୁ ମୁଁ ପୁଣି ବୁଲିକି ପୁଣି ଆଣିଲା ବେଳକୁ ଭାଇ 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 ଭାଇ, କିଛି ତ କୋଶ୍ଚିନ୍ ସେ କରୁଥାନ୍ତି। ତ କରୁଥାନ୍ତି ଯେତେବେଳେ ମୋ ମାଇଣ୍ଡଟା ଜଷ୍ଟ ମୁଁ ଗୋଟେ ଏମିତି ଏମିତି କରିଦେଇଛି, ଲୁକ୍ ଡାଇଭର୍ଟ ହେଇଗଲା। ମୁଁ ମୋ ଭଉଣୀ ସାଗରିକା ନାଁ ଡାକିବାକୁ, "ସାଗରିକା, ଚାଲ ଏଠୁ, ତୁ ଆମ ଘରେ ରହିବୁ, ଏଇଠି ରହିବୁ।" ସାଗରିକା ନାଁ ଡାକିବାକୁ ମୁଁ, "ସନ୍ଧ୍ୟା, ତୁ ଏଇଠି ରହିବୁ, ତୁ ଆମ ଘରେ ରହିବୁ।" ତେଣୁ ମୁଁ ଦୁଇଥର ମୁଁ ଫିଲ୍ କରୁଛି ମୁଁ ଭୁଲ କହୁଛି, କିନ୍ତୁ ମୁଁ ତ ପାଟି ତ ସ୍ଲିପ୍ ହେଇଗଲା, ମୁଁ ତ କହି ତ ଦେଇଛି। ଆଉ ସାଙ୍ଗେ ସାଙ୍ଗେ ଗୋଟେ ଲୋକ କହିଦେଲେ, "ଆରେ, ସେ ସନ୍ଧ୍ୟା ନୁହଁ, ସେ ସାଗରିକା।" ମୁଁ ଶୁଣୁଥାଏ ସେଠି।
ଦର୍ଶକ କହିଦେଲେ।
ସାଙ୍ଗେ ସାଙ୍ଗେ, ମାନେ ଯେମିତି କୁହନ୍ତି ଯାତ୍ରାରେ ତାଳି ସେଇଠି, ଗାଳି ସେଇଠି।
ଗାଳି ବି ସେଇଠି, ହଁ।
ଦର୍ଶକ ସାଙ୍ଗେ ସାଙ୍ଗେ କହିଦେଲେ। ଆଉ ସେ ବି କହିଲେ, ମାନେ ନର୍ମାଲ ହସିକି ନୁହଁ, "ଆରେ, ସେ ନୁହଁ, ସେ ସାଗରିକା, ସନ୍ଧ୍ୟା ନୁହଁ ସେ।"
ସର୍ବୋପରି ବି ଆମେ କହିଦେବା ଯେ ଏବେ ବି ନାଟକ ଦର୍ଶକଙ୍କୁ ସେମିତି ସେତିକି ବାନ୍ଧିକି ରଖୁଛି।
ଲୋକ ଲୋକ ଦେଖୁଛି, ନହେଲେ କେହି କହିପାରିନଥାନ୍ତେ।
ନହେଲେ କହିପାରିନଥାନ୍ତେ।
ଆମେ ତା ଭିତରେ ଛୋଟ ଛୋଟ ଭୁଲ କରୁନୁ, କେହି କହିପାରିନଥାନ୍ତେ। କିନ୍ତୁ ସିଏ ଫଟକିରି ଗୋଟେ ସେକେଣ୍ଡରେ କହିଦେଲେ। ତ ସେଥିପାଇଁ ଯୋଉଟା ଯାହାକୁ ପସନ୍ଦ ଆଉଛି, ସେ ସେଇଠି କହିଦେଉଛି।
ଯଦି ଆଜିର ଦିନରେ ଆମେ ଆଲୋଚନା କରିବା, ଯାତ୍ରା, ଦର୍ଶକ ସବୁ ଗୋଟିଏ ମନୋରଞ୍ଜନର ଗୋଟେ ଗୋଟେ ମାଧ୍ୟମ ପାଲଟିଛି ଆମ ବ୍ୟକ୍ତିଗତ ଜୀବନ ଭିତରୁ। ଯାତ୍ରା କଳାକାରଟି ହେଉନା କାହିଁ, କୁହାଯାଏ ଯାତ୍ରା କଳାକାର ଯିଏ ବା ଅଭିନେତା ଯିଏ, ଅଭିନେତ୍ରୀ ଯିଏ, ସେ ଯଦି କାନ୍ଦି ଦିଅନ୍ତି, ତମେ ବୁଝିପାରିବନି ସେ ବାସ୍ତବିକ କାନ୍ଦୁଛନ୍ତି କି ଅଭିନୟ କରୁଛନ୍ତି। ବର୍ତ୍ତମାନ ଏତେ ସାରା ଆଲୋଚନା କଲେ ସିରିଏଲରୁ ଯାତ୍ରା ପର୍ଯ୍ୟନ୍ତ, ବିଶ୍ୱଦୀପଙ୍କ ଜୀବନର ସୁଖ କ'ଣ ଆଉ ଦୁଃଖ କ'ଣ, ଏଇଟା ଜଣେ ଗୋଟେ କଳାକାର ହିଁ କହିପାରିବ ବାସ୍ତବିକ ତାର ଦୁଃଖ କ'ଣ ଏବଂ ସୁଖ କ'ଣ। ଆଉ ଏଇଟା ହିଁ ଗୋଟିଏ ସେ ସଂଳାପ ଭଳି ପ୍ରଶ୍ନଟି।
ସୁଖ ଦୁଃଖ ତ ଲାଗିକି ରହିଛି, କିନ୍ତୁ କଳା ଲାଇନରେ ସୁଖ ଦୁଃଖ କହିବାକୁ ଗଲେ, ଯେତିକି ମାନେ ପରିବାର ଫ୍ୟାମିଲିକୁ ଛାଡ଼ି, ପର୍ସନାଲ ଲାଇଫକୁ ଛାଡ଼ି କଳା ଲାଇନରେ ସୁଖ ଦୁଃଖ ପଚାରିବେ, ତ କଳା ଲାଇନରେ ମୁଁ ସୁଖ ଦୁଃଖ ଆନ୍ସର୍ ଦେବି। ଯଦି କଳାକାର ପାଇଁ ସୁଖ ଏଇଟା ହେଲା, ଯାତ୍ରା ଇଣ୍ଡଷ୍ଟ୍ରି ମୁଁ ଯେହେତୁ କାମ କରୁଛି ଏବେ, ଯଦି ଆମର ଭଲ ପସନ୍ଦର ଚରିତ୍ରଟି ମିଳିଗଲା, ବର୍ଷ ଯାକ ସୁଖ। ଆଉ ଯଦି ଭୁଲବଶତଃ କିଛି ମାନେ ମନପସନ୍ଦର ଚରିତ୍ର ମିଳିଲାନି, ଯେତେ ଭଲ ହେଇଥାଉ କାହିଁକିନା, ସବୁ ସିନ୍ରେ ଯେତେ ବାହାରୁଥାଉ, ଦୌଡ଼ା ଦୌଡ଼ି ଚାଲିଥାଉ, ସବୁ ଚାଲିଥାଉ, କିନ୍ତୁ ଯଦି ମନପସନ୍ଦର ଚରିତ୍ର ନ ମିଳିଲା, ବର୍ଷକ ଯାକ ଦୁଃଖ। ପୁଣି ଆଉ ଗୋଟେ ବର୍ଷକୁ ଅପେକ୍ଷା ହବ।
ହଁ, କୁହାଯାଏ ଯାତ୍ରାରେ ଯେଉଁମାନେ ଯାଆନ୍ତି, ଯେଉଁମାନେ ଅଭିନୟ କରିବା ପାଇଁ ପ୍ରବେଶ କରନ୍ତି, ମନ ଇଚ୍ଛା ସେମାନଙ୍କୁ କୌଣସି ଚରିତ୍ର ଦିଆଯାଏନି। ବେଳେବେଳେ ବି ନିର୍ଦ୍ଦେଶକ ହିଁ ବାଛିକି ଆଣନ୍ତି। ଜଣେ ଆମର ନାଟ୍ୟଗୁରୁ କହିଥିଲେ କି ସ୍କ୍ରିପ୍ଟ ଏବଂ ସ୍କ୍ରିପ୍ଟରେ ଥିବା ଚରିତ୍ରମାନେ ଦେଖିଦେଲେ କେଉଁମାନେ ଅଭିନୟ କରିବେ, ସେମାନଙ୍କ ମୁହଁ ଆଖି ସାମ୍ନାକୁ ପଳେଇ ଆସେ। ସେମିତି ଗୋଟେ ପାର୍ସିଆଲିଟିର କଥା ଉଠେ। ଅନେକ ଅଭିନେତା ଅଭିନେତ୍ରୀ ମଧ୍ୟ ମାନେ ମଧ୍ୟ କହିଛନ୍ତି, ଆଜିର ଯେଉଁମାନେ ନୂଆ ମାନେ ଆସୁଛନ୍ତି କି ସେମାନଙ୍କୁ ଆଗରୁ ଗୋଟେ ମାନଣା ବୃତ୍ତି ଥିଲା ଯାତ୍ରାରେ, ଯେଉଁଟା ଆଜିର ଦିନରେ ନାହିଁ ବୋଲି କହୁଛନ୍ତି। ଅଛି ନା ନାହିଁ?
କୋଉଟା?
ଗ୍ରହ ମାନିବା ବୃତ୍ତି ଯେଉଁ ଜିନିଷଟା, ବଡ଼ମାନଙ୍କ କଥା ମାନିବା ଏବଂ ଏଇ ରୋଲ ବଣ୍ଟାକୁ ନେଇ?
ନାଇଁ, ମୁଁ ତ ଯେତିକି ମୁଁ ଏଇ 2 ବର୍ଷ 2.5 ବର୍ଷ ଦେଖିଛି, ଫାଇନାଲ୍ ପୂର୍ବରୁ ସବୁ ଆର୍ଟିଷ୍ଟକୁ ଦେଖିକି କୁହାଯାଏ। ତାଙ୍କ ଯଦି ଅଲରେଡ଼ି ଷ୍ଟୋରି ଅଲରେଡ଼ି ହେଇଯାଇଥିବ ପ୍ରିପେୟାର, ତ ଷ୍ଟୋରିରେ କିଏ କିଏ ଫିଟ୍ ହେବେ କେଉଁ କ୍ୟାରେକ୍ଟରକୁ, ଡିରେକ୍ଟର ଡିସିସନ୍ ନେବେ, ପ୍ରଡ୍ୟୁସର।
Decision।
ହଁ, ଡିରେକ୍ଟର ପ୍ରଡ୍ୟୁସର ଡିସିସନ୍ ନେବେ କେଉଁଟା କାହାକୁ ସୁଟ୍ ହେବ। ଯଦି ମୋତେ ସେ କ୍ୟାରେକ୍ଟରଟା ସୁଟ୍ ହେଉନି, ମୋତେ ଜବରଦସ୍ତି ପୁସ୍ କଲେ ମୁଁ ସେଇଟା ତ କରିପାରିବି ନାହିଁ। ମାନେ ମୁଁ ନେଗେଟିଭ ମନେକର କରିପାରିବି।
ଆପଣ କହିପାରିବେ ତାଙ୍କୁ, ଡାଇରେକ୍ଟରଙ୍କୁ କହିପାରିବେ ଯେ ନାଇଁ, ମୁଁ ଏଇ ରୋଲଟା କରିବା ପାଇଁ ଚାହୁଁନି, ମତେ ସେଇଟା ହେଇପାରିବନି ନା?
ନା। ସେଇଟା କେବେ ନୁହଁ, ସେଇଟା କେବେ ନୁହଁ। ନାଇଁ, ସିଏ ତ ଦେଖିଦିଅନ୍ତି, ସିଏ ତ ସେଥିପାଇଁ ତ ସେ ଡିରେକ୍ଟର। ସେଥିପାଇଁ ତ ସେ ଡିରେକ୍ଟର, ସେ ଦେଖିଦିଅନ୍ତି ଆକୁ ଏଇ କ୍ୟାରେକ୍ଟର ଦେଲେ। କରେଇବା ଦାୟିତ୍ୱ ତାଙ୍କର, ଆମ ଭିତରୁ କେମିତି କଳାଟା ବାହାର କରିବା ଦାୟିତ୍ୱ ସେ 10 ଦିନଟା ତାଙ୍କର। କିନ୍ତୁ ସେ ଦେଖିଦିଅନ୍ତି, ହଁ, ଏ ପିଲାଟି ଏଇ କ୍ୟାରେକ୍ଟର କରିପାରିବ। ବସ୍। ଆଉ ଯୋଉଟା ବେଳେବେଳେ ପଡ଼ିଯାଏ, ଆମେ ସେ ଚରିତ୍ର ନଥିବୁ କିନ୍ତୁ ସେ ଚରିତ୍ର ପଡ଼ିଯାଏ, ତ ତାକୁ ଆମେ ବାଧ୍ୟ ହେବୁ କି ଯେହେତୁ କଳାକାର ଆମେ ସବୁ କାମ କରିପାରିବା। ଏମିତି ନୁହଁ ଯେ ଗୋଟେ କଳାକାର ମୁଁ କହିବି ସେ ସବୁ କରିପାରିବ। ନେଗେଟିଭ ପଜିଟିଭ ଯାହା ବି ଦେବ କରିପାରିବ। ଏମିତି ନାହିଁ ଯେ ମୁଁ କେବଳ ଏଇଟା ହିଁ କରିପାରିବି, ସେମିତି ନୁହଁ। ତ ଆମେ ଯୋଉଟା ହଁ ଏମିତି ହୁଏ, ମୁଁ କେବଳ ଏଇଟା କଲେ ମୋତେ କମ୍ଫର୍ଟ ଫିଲ୍ ହେବ, ମୁଁ ଭଲସେ କରିବି।
ନିଜ ଭିତରେ ଗୋଟେ ସ୍ପୃହା ଥାଏ କି ନାଇଁ, ଏଇ ଅଭିନୟଟା
ହଁ, ଏଇଟା କଲେ ମୁଁ ବହୁତ 100% ଇଫେକ୍ଟ ଦେବି, ମାନେ ଭଲ କରିବି।
ବିଶ୍ୱଦୀପଙ୍କୁ କୋଉଟା ବେଶୀ ଭଲ ଲାଗେ? ଗୋଟେ ହିରୋ ରୋଲ କରିବା ପାଇଁ ଭଲ ଲାଗେ ନା ଆଣ୍ଟି ହିରୋ କରିବା ପାଇଁ ଭଲ ଲାଗେ? ଯେମିତିକି ଆମେ ଯଦି ପୀୟୁଷ ତ୍ରିପାଠୀଙ୍କ କଥା କହିବା, ଟିକେ ଭିଲିଆନସିପ୍ ଟାଇପ୍ର ନା ସମ୍ପୂର୍ଣ୍ଣ ଦୁଃଖ ରସରେ ଭରା ପୁରା ପାଥେଟିକ୍ କ୍ୟାରେକ୍ଟର?
ନାଇଁ, ମୋତେ ହିରୋ ଭଲ ଲାଗେ, ପାଥାଟିକ୍ ଭଲ ଲାଗେ। ଆଉ ସବୁଠୁ ମାନେ ମୋର କ୍ୟାରେକ୍ଟରରେ ସବୁଠୁ ବେଷ୍ଟ କ୍ୟାରେକ୍ଟର ମୋତେ ଭଲ ଲାଗେ କି ପାଗଳ କ୍ୟାରେକ୍ଟର କରିବାକୁ ଭଲ ଲାଗେ।
ପାଗଳ କ୍ୟାରେକ୍ଟର କରିବା ପାଇଁ ଆପଣ ବହୁତ ଇଚ୍ଛୁକ ଅଛନ୍ତି।
ଯୋଉଟାକି ଯାଯାବରରେ ମୋର ଦୁଇଟା ସିନ୍ ପାଗଳ ଅଛି।
ତାହେଲେ ଆମେ ବିନା ଡାଇଲଗରେ ଆପଣଙ୍କୁ ଛାଡ଼ିବୁନି, ଯେମିତି ହେଲେ ଦୁଇ ପଦ ଡାଇଲଗ ଶୁଣେଇବେ ଆମ ଦର୍ଶକମାନଙ୍କୁ ଯାଯାବରର।
ଯେତେବେଳେ ମାନେ ମୁଁ ସେଠି ମେଣ୍ଟାଲ ଆକ୍ସିଡେଣ୍ଟ ପରେ ମେଣ୍ଟାଲି ଇଏ ହେଇଥିବି, ପାଗଳ, ଟିକେ ପାଗଳ ଥିବି, ତ ମୋର ଗୋଟେ ଡାଇଲଗ୍ ଅଛି। ମୁଁ କହିବି, ମାନେ ମୋ ମାମା ମରିଯାଇଥିବେ। ତ ଘରେ ବାବା କ'ଣ କରୁଥିବେ, ମାମା ଭଳିଆ ଦେଖାଯିବାକୁ ଗୋଟେ ଲୋକକୁ ନେଇକି ଆସିଥିବେ, ଝିଅଟିକୁ ନେଇକି ଆସିଥିବେ। ତାପରେ ମୁଁ କହୁଥିବି, ନାଇଁ, ଇଏ ମୋ ମାମା ନୁହଁ। ଆଉ ସେ ବାବା କହୁଥିବେ, ହଁ, ଇଏ ତ ମାମା। ମୁଁ କହିବି, ନାଇଁ, ମୋ ମାମା ନୁହଁ, ଇଏ ମିଛ କହୁଛି। ଇଏ ଏ ଫଟୋରେ ମୋ ମାମା ତ ହାତରେ ଶଙ୍ଖା ପିନ୍ଧିଛି, ମଥାରେ ସିନ୍ଦୁର ପିନ୍ଧିଛି, ହେଲେ ଇଏ ତ ପିନ୍ଧିନି ନା, ଇଏ ମୋ ମାମା ହେଲା କେମିତି? ତମମାନେ ମିଛ କହୁଛ, ତମମାନେ ମୋତେ ଠକୁଛ, ଖାଲି କହୁଛ ମୋ ମାମା ଇଆଡ଼େ ଯାଇଛି, ସିଆଡ଼େ ଯାଇଛି, ତମମାନେ ଠକୁଛ। ମୁଁ ତ ଏ ଚାରି ମାନେ କାନ୍ଥ ଭିତରେ ଅଭିନୟ କରିପାରୁନି, କିନ୍ତୁ ଖୋଲା ମଞ୍ଚରେ ମୁଁ ପାଗଳ କ୍ୟାରେକ୍ଟର ବହୁତ ଭଲସେ କରେ।
ଆଚ୍ଛା, ନିଶ୍ଚୟ। ସେ ବିଜିଏମ୍ ସେତିକି ଗୋଟେ କୁହାଯାଏ ଯେମିତି କଳାକାର ବାଜା ବାଜିଲେ ହିଁ ସେ ତା ପାଦ ଉଠିଯିବ ଅଟୋମେଟିକ ମଞ୍ଚ ଉପରକୁ। ସେ ମଞ୍ଚ ଉପରର ସ୍ପୃହାଟା ଗୋଟେ ଅଲଗା ପ୍ରକାର ଥାଏ। ବିଶ୍ୱଦୀପ ବାବୁ ଭାଇ, ଯଦି ଆମେ କହିବା ଯେତେ ବି ଅଭିନେତା ଅଭିନେତ୍ରୀ ଯାତ୍ରା ଜଗତରେ ଅଛନ୍ତି, ଆପଣଙ୍କର ଆଦର୍ଶ କିଏ, ତାହେଲେ ଆପଣ କାହାକୁ କହିବେ?
ସେମିତି ମାନେ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହାକୁ ଇଏ ମାନେ ଇଏ କରେନି, କିନ୍ତୁ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଅକ୍ଷୟ କୁମାର।
ଅକ୍ଷୟ କୁମାର।
ମୋର ବହୁତ ପ୍ରିୟ, ମୁଁ ତାଙ୍କୁ ଫଲୋ କରେ। ଆଉ ତେଲୁଗୁ ଇଣ୍ଡଷ୍ଟ୍ରିରେ ରବି ତେଜା, ତାଙ୍କୁ ବହୁତ ଫଲୋ କରେ।
ତାଙ୍କୁ ବହୁତ ଫଲୋ କରନ୍ତି। ଯଦି କୁହାଯିବ ଯାତ୍ରା ଜଗତରେ କେଉଁମାନଙ୍କ ଅଭିନୟ, ଭିଲିଆନ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଖଳନାୟକ ଭୂମିକାରେ ଅଭିନୟ କରନ୍ତି, କାହାକୁ ଚୁଜ୍ କରିବେ ନା ୟାଙ୍କ ଭିଲିଆନ, ୟାଙ୍କ ଖଳନାୟକ ଭୂମିକା ମୋତେ ବହୁତ ଭଲ ଲାଗେ?
ଆଉ ମୁଁ ତ ଡେଫିନେଟଲି ଚୁଜ୍ କରିବି ମୋ ସାଙ୍ଗ ପୀୟୁଷକୁ।
ଆଚ୍ଛା, ପୀୟୁଷଙ୍କର ଭିଲେନସିପ୍ ଆପଣଙ୍କୁ ବହୁତ ଭଲ ହିରୋ ଯଦି ଆପଣଙ୍କୁ ଛାଡ଼ି ଅନ୍ୟ କାହାକୁ ଚୁଜ୍ କରାଯାଏ?
ଭଲ ଲାଗେ। ହିରୋ ମୁଁ ସେମିତି ମାନେ ଭାବିନି, ମୁଁ ସବୁବେଳେ ମତେ ହିଁ ଦେଖେ।
ନିଜକୁ ସର୍ବୋତ୍ତମ ସ୍ଥାନରେ ରଖିଛନ୍ତି। ଯାତ୍ରାରେ କ'ଣ ସବୁ ପରିବର୍ତ୍ତନ ହେବାର ବର୍ତ୍ତମାନ ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି?
ଯାତ୍ରା ତ ଯେମିତି ମୋବାଇଲର ସଫ୍ଟୱେର୍ ଅପଡ଼େଟ୍ ହେଉଛି, ସେ ଅଟୋମେଟିକ୍ ଅପଡ଼େଟ୍ ହେଇ ଚାଲିଛି। ଆଉ ଅପଡ଼େଟ୍ ହେବା କିଛି ନାହିଁ। ଯେମିତି କାହାଣୀ ଇଏକୁ ନେଇକି ଯେମିତି ନୂଆ ନୂଆ କନସେପ୍ଟ ଉପରେ ଏବେ ଯାତ୍ରା କରାଯାଉଛି, ଆଜିକାଲିର ସମାଜକୁ ନେଇକି ଯେମିତି ଯାତ୍ରା କରାଯାଉଛି, ସେମିତି ଚାଲିଛି। କିଛି ଅପଡ଼େଟ୍ ମାନେ ସେମିତି କିଛି ନାହିଁ, ବହୁତ ଚେଞ୍ଜେସ୍ ହେଲାଣି।
ଆଧୁନିକତାକୁ ଦୃଷ୍ଟିରେ ରଖି ନିର୍ଦ୍ଦେଶକ ଏବଂ ସଂଳାପକାରମାନେ, ନାଟ୍ୟକାରମାନେ ନାଟକ ଲେଖୁଛନ୍ତି।
ଲେଖୁଛନ୍ତି।
ବିଶ୍ୱଦୀପଙ୍କର ଆଗାମୀ ଲକ୍ଷ୍ୟ କ'ଣ?
ଆଗାମୀ ଲକ୍ଷ୍ୟ, ଯାତ୍ରା ତ ଚାଲିଛି, ମନପସନ୍ଦର କ୍ୟାରେକ୍ଟର ମିଳୁ, ମୁଁ ଆହୁରି ଦର୍ଶକମାନଙ୍କୁ ମାନେ ଭରପୁର ଏଣ୍ଟରଟେନମେଣ୍ଟ କରେଇପାରେ।
ଯେମିତି କହୁଥିଲେ, ସିରିଏଲରୁ ପ୍ରଥମେ ଆଲବମ୍, ତାପରେ ସିରିଏଲ, ସିରିଏଲରୁ ଯାତ୍ରା। ଆମେ ଶୁଣିଛୁ ଆପଣ ସିନେମା ଦୁଇଟି କରିଥିଲେ।
ହଁ, ଦୁଇ ତିନିଟି ସିନେମା।
ହଁ, ସିନେମା କରିଥିଲେ। ସିନେମା କ୍ଷେତ୍ରରେ ଆପଣ ଗୁଡ୍ ଲୁକିଂ ଅଛନ୍ତି, ହ୍ୟାଣ୍ଡସମ୍ ଅଛନ୍ତି, ସିନେମା କ୍ଷେତ୍ରରେ ମଧ୍ୟ ଯାଇପାରିଥାନ୍ତେ।
ନାଇଁ, ସିରିଏଲ ଟାଇମ୍ରେ ମୋତେ ସମୟ ମିଳିଲା ନାହିଁ, ମାନେ ମିଳେନି ସିନେମା କରିବାକୁ। ଯାହା ବି ଅଫର୍ ଆସେ ସିନେମାର, ସିନେମା ତ ଆଜିକାଲି ଯାହା ହେଉଛି ତ 10-15 ଦିନ ଭିତରେ ସରିଯାଉଛି। କିନ୍ତୁ ଯଦି ଗୋଟେ ଟିମ୍ ଆମ ବାହାରକୁ ଗଲା, ଏକ୍ଜାମ୍ପଲ୍ ବାରିପଦା ଗଲା ସୁଟ୍ କରିବାକୁ 10-15 ଦିନ ପାଇଁ, ସେଇଟା ଆମେ ସିରିଏଲ୍ ଛାଡ଼ିକି ତ ଯାଇପାରିବୁନୁ। ସିରିଏଲ୍ 10-15 ଦିନ ମାଗିଲେ ମାନେ ଯେମିତି କିଡ଼ନୀ ମାଗିଲା ଭଳିଆ ଲାଗିବ। ତ ସେମିତି ଡେଲିକା ଡେଲି ଟେଲିକାଷ୍ଟ, ଆମେ ତ ଯାଇପାରିବୁନି। ତ ସେଥିପାଇଁ ମୁଁ ସିରିଏଲ୍ ମାନେ ସିନେମା କରିପାରେନି। ଯେତେବେଳେ ଗୋଟେ ସିରିଏଲ୍ ବନ୍ଦ ହୁଏ, ଆଉ ଗୋଟେ ସିରିଏଲ୍ ଆରମ୍ଭ ହେବା ଭିତରେ ଯେଉଁ ମାସ 2 ମାସ ଗ୍ୟାପ୍ ଭିତରେ ଯାହା ଯୋଉଠି ମିଳିଲା ସେଠି କରି ହେଇଯାଏ।
ଯୋଉ gap ଟା ରହେ, କରିଦିଅନ୍ତି। ହଁ, ଏବେ ଯାତ୍ରାରେ ଅତିରିକ୍ତ ସମୟ ଅତିବାହିତ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ନା ଚେଞ୍ଜ କରିବେ କିଛି?
ନାଇଁ, ଫିଲହାଲ ତ ଏବେ ଯାତ୍ରା କରିବି।
ଏବେ ଯାତ୍ରା କରିବେ। ଆମେ ମଧ୍ୟ ଆଶା କରିବୁ ବିଶ୍ୱଦୀପ ଭାଇ, ଯାତ୍ରାର ଯାତ୍ରା ଆପଣଙ୍କର ଜାରି ରହୁ। ଧାରାବାହିକରୁ ଯାତ୍ରାରେ ପହଞ୍ଚି ସାରିଛନ୍ତି, ସବୁଥିରେ ଯବନିକା ପକାଇ ଆସୁଛନ୍ତି। ଯାବତୀୟ ଡାଇଲଗକୁ ନେଇ ଯାତ୍ରାରେ ବର୍ତ୍ତମାନ ନୂଆ ନୂଆ ଅଭିଜ୍ଞତା ସାଉଁଟୁଛନ୍ତି, ପ୍ରଶଂସା ସାଉଁଟୁଛନ୍ତି। ଭୋଳାଶଙ୍କର ନାଟକ ଯାଯାବର ହେଉ, ଏଥୁଅନ୍ତେ କଳିଯୁଗ ଶେଷ ହେଉ, ବା ପୂର୍ବରୁ ଯଦି କହିବା ରାଜଧାନୀର ରଜନୀଗନ୍ଧା, ଏ ତମାମ ଯାତ୍ରାରେ ଆପଣ ଯେତିକି ସଫଳତା ସାଉଁଟିଛନ୍ତି, ଆମେ ମଧ୍ୟ ଆଶା କରିବୁ ଆଗାମୀ ଦିନରେ ଆପଣ ସେତିକି ସଫଳତା ସାଉଁଟନ୍ତୁ ଏବଂ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଦିଅନ୍ତୁ। ବାକି ତକ ଜୀବନ ଅୟସ ଆରାମରେ କଟୁ, ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ବିଶ୍ୱଦୀପ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କଲେ, ଯାତ୍ରା ଭିତରର ଯାତ୍ରା ବିଷୟରେ ଆଲୋଚନା କଲେ, କେମିତି ନବାଗତ କଳାକାରମାନେ ଆସିଲେ ଯାତ୍ରା ଭିତରେ ତାଙ୍କ ସଂଳାପରେ ତାଙ୍କର ମେଲୋଡ୍ରାମାକୁ ପାଥେୟ ନକରି ମଧ୍ୟ କିଛି କିଛି କିଞ୍ଚିତ ଜାଗାରେ ମେଲୋଡ୍ରାମାକୁ ଗ୍ରହଣ କରି ଆପଣମାନଙ୍କୁ ସେମାନେ ମନୋରଞ୍ଜନର ଖୋରାକ ଯୋଗାଉଛନ୍ତି, ସେ ସମ୍ପର୍କରେ କଥା ହେଲେ। ଆଜିର ଏପିସୋଡ଼ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଆମକୁ ଜଣାଇବେ। ଆପଣଙ୍କର ପ୍ରତ୍ୟେକଟି ଫରମାଇଶ, ଆପଣଙ୍କର ପ୍ରତ୍ୟେକଟି ପରାମର୍ଶ କ୍ରମେ ଆମେ ନୂଆ ନୂଆ ଅତିଥିଙ୍କୁ ଆମ ପୋଡ଼କାଷ୍ଟର ହଟ୍ ସିଟ୍ରେ ଆମେ ସ୍ଥାନ ଦେଇଛୁ ଏବଂ ଆମେ ମଧ୍ୟ ସେମାନଙ୍କ ପାଇଁ ଆପଣ ପଚାରିଥିବା ପ୍ରଶ୍ନର ଉତ୍ତର ହାସଲ କରିବା ପାଇଁ ଆମେ ମଧ୍ୟ ପ୍ରସ୍ତୁତ ହୋଇ ରହିଛୁ। ଆଜି ପାଇଁ ଏତିକି, ସମୟ ସରିଛି। ପୁଣି ଆଉ ଏକ ଅଧ୍ୟାୟରେ ଆମ ଶୋ ପୋଡ଼କାଷ୍ଟ କିଛି କଥା କନଫ୍ଲିକ୍ଟ ମନାରେ ଏକ ନୂଆ ଜଣେ ଭିନ୍ନ ଅନନ୍ୟ ଅତିଥିଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।